ଅଫିସରୁ ଅନୁସନ୍ଧିତ ସମସ୍ତ ଭାଇ ଭଉଣୀ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ ମାତୃ ସଙ୍ଗୀତ ସହିତ 5 ମିନିଟ୍ ଧ୍ୟାନ କରିବା। ସମସ୍ତଙ୍କୁ ସହଯୋଗ କରିବା। ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଗୋଟେ ମହାର୍ଘ ସୁଯୋଗ ପାଇଛେ, ପୂଜ୍ୟ ନିରାକାର ଭାଇଙ୍କୁ ପାଇଛେ ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବି ରହିଛି। ତେଣୁ ଦୁଇଟା ଯାକ ଅପୂର୍ବ ସୁଯୋଗ ଆମ ପାଇଁ। ଆଉ ଆପଣମାନେ ଜାଣିଛନ୍ତି, ବିଭିନ୍ନ ଯେଉଁ ପ୍ରଶ୍ନ, ଯେଉଁ ମୌଳିକ ପ୍ରଶ୍ନ ସବୁ ଆସିଥାଏ, ବହୁତ ଆଗରୁ ସେଗୁଡ଼ିକ ସଂକଳିତ ହେଇଥାଏ ଏବଂ ସେ ପ୍ରଶ୍ନର ଉତ୍ତର ଭାଇ ତାଙ୍କ ଅନେକ କଷ୍ଟ କରି, ଅନେକ ଅଧ୍ୟୟନ ପରେ ସେଟା ପ୍ରସ୍ତୁତ ହେଇକି ଆସନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ସହଯୋଗ କରିବା, ନୀରବ ରହିବା ସମସ୍ତଙ୍କୁ ଅନୁରୋଧ କରାହେଉଛି। ମୋବାଇଲ ଗୁଡ଼ିକ ସୁଇଚ୍ ଅଫ୍ କରିଦେବେ, ନାଇଁ ତ ସାଇଲେଣ୍ଟ ମୋଡ଼ରେ ରଖିବେ। ତେଣୁ ମୁଁ ପ୍ରଶ୍ନ ଗୁଡ଼ିକୁ ଯାଉଛି, ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିଲା। ପ୍ରଥମ ପ୍ରଶ୍ନ, ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ ଓ ତାହାକୁ କାହିଁକି କରାଯାଇଥାଏ? ପାଠଚକ୍ର ନ କରି କ'ଣ ଜଣେ ଭଗବାନଙ୍କୁ ପାଇପାରିବ ନାହିଁ କି? ଦ୍ୱିତୀୟରେ, ଭଗବାନ ଅଛନ୍ତି ବୋଲି ବିଶ୍ୱାସ ତ ହେଉଛି, କିନ୍ତୁ ମନ ଭିତରେ ତଥାପି ପ୍ରଶ୍ନ ଉଠେ, ଯଦି ସେ ଅଛନ୍ତି ତେବେ ଜାଣି ହେଉନାହିଁ କାହିଁକି? ଭଗବାନ ଅଛନ୍ତି ବୋଲି କିପରି ଜାଣିହେବ? ତୃତୀୟ ପ୍ରଶ୍ନ, ଶ୍ରୀ ଅରବିନ୍ଦ ଭାରତର ଅଟନ୍ତି, ତେଣୁ ସ୍ୱାଭାବିକ ଭାବେ ଭାରତ ତାଙ୍କର ସାଧନାର କ୍ଷେତ୍ର ହୋଇଛି। କିନ୍ତୁ ଶ୍ରୀମା ତ ଭାରତର ନୁହନ୍ତି। ସେ ଚାହିଁଥିଲେ ଅନ୍ୟ କେଉଁ ଦେଶକୁ ମଧ୍ୟ ତାଙ୍କ ସାଧନାର ଭୂମି ରୂପେ ବାଛି ପାରିଥାନ୍ତେ, କିନ୍ତୁ ତା ନକରି ଶ୍ରୀମା ଭାରତକୁ ନିଜର ସାଧନା ଓ କର୍ମକ୍ଷେତ୍ର ଭାବେ କାହିଁକି ଗ୍ରହଣ କଲେ? ଚତୁର୍ଥରେ, ଅତିମାନସ ଚେତନାରେ ଜରା, ମୃତ୍ୟୁ ଆଦି କିଛି ନାହିଁ ବୋଲି କୁହାଯାଇଛି।
ତେବେ ଏଠାରେ ମନ ମଧ୍ୟରେ ପ୍ରଶ୍ନ ହୁଏ, ଅତିମାନସ ସିଦ୍ଧି ସତ୍ତ୍ୱେ ଶ୍ରୀମା ଶ୍ରୀଅରବିନ୍ଦ କାହିଁକି ଦେହତ୍ୟାଗ କଲେ? ପଞ୍ଚମ ପ୍ରଶ୍ନ, ପୂର୍ଣ୍ଣାଙ୍ଗ ଶିକ୍ଷାର ତିନୋଟି ଶିକ୍ଷା ଯଥା ଶାରୀରିକ ଶିକ୍ଷା, ପ୍ରାଣିକ ଶିକ୍ଷା ଓ ମାନସିକ ଶିକ୍ଷା କଥା ତ ବୁଝି ହେଉଛି, କିନ୍ତୁ ତାର ଚତୁର୍ଥ ଶିକ୍ଷା ଚୈତ୍ୟ ଶିକ୍ଷା କଥାଟି ସ୍ପଷ୍ଟ ବୁଝି ହେଉନାହିଁ। ଛୋଟ ଛୋଟ ଶିଶୁମାନଙ୍କୁ ସେପରି ଏକ ଶିକ୍ଷା କିପରି ଫଳପ୍ରଦ ଭାବେ ଦିଆଯାଇପାରିବ? ଷଷ୍ଠ ପ୍ରଶ୍ନ, ପାରମ୍ପରିକ ପୂଜା ପଦ୍ଧତି ଅନୁସାରେ ଆମେ ଭଗବାନଙ୍କୁ ଯେପରି ପୂଜା କରୁ, ସେପରି ଶ୍ରୀମା ଶ୍ରୀଅରବିନ୍ଦଙ୍କୁ ପୂଜା କରାଯାଏ ନାହିଁ କାହିଁକି? ଯଦିଓ ଶ୍ରୀମା ଶ୍ରୀଅରବିନ୍ଦଙ୍କୁ ମଧ୍ୟ ଭଗବାନ ବୋଲି ଆମେ ଗ୍ରହଣ କରୁଛୁ। ତେବେ ପାରମ୍ପରିକ ପୂଜା ପଦ୍ଧତି ଓ ଶ୍ରୀମା ଶ୍ରୀଅରବିନ୍ଦଙ୍କ ଆରାଧନା ମଧ୍ୟରେ ପ୍ରଭେଦ କ'ଣ? ସପ୍ତମ ପ୍ରଶ୍ନ, ଆମ ଭିତରେ ଭାଗବତ ଚେତନା ଥାଇ ମଧ୍ୟ ଏବଂ ଆମେ ଏକଥା ଜାଣିଥାଇ ମଧ୍ୟ କାହିଁକି ଆମ ଭିତରେ ପୁଣି ହତାଶ ଭାବ ତିଆରି ହୁଏ? କାହିଁକି ମଧ୍ୟ ଅନ୍ୟମାନଙ୍କ ସହ କଳି ଝଗଡ଼ା ହୁଏ? ଶରୀର ମଧ୍ୟରେ ଭଗବାନ ବାସ କରୁଥିଲେ ମଧ୍ୟ ଶରୀରରେ ଏତେ ରୋଗ ଯନ୍ତ୍ରଣା ହେବାର କାରଣ କ'ଣ? ଅଷ୍ଟମ ପ୍ରଶ୍ନ, ଜୀବନ ଆମର କର୍ମମୟ ଏବଂ ସେସବୁ କର୍ମ ନିହାତି ସାଧାରଣ କର୍ମ ଅଟେ। ଆମେ ସେଥିରେ ଏପରି ବନ୍ଧା ଯେ ତା ଭିତରେ ବୁଡ଼ି ରହିବା ବ୍ୟତୀତ ଆମର ଅନ୍ୟ ଚାରା ନାହିଁ। ତେବେ ଏଭଳି ନିରନ୍ତର କର୍ମ ମଧ୍ୟରେ ଆଧ୍ୟାତ୍ମିକ ଅଗ୍ରଗତିକୁ କିପରି ଅବ୍ୟାହତ ରଖିହେବ? ନବମ ପ୍ରଶ୍ନ, ଶ୍ରୀମା ଶ୍ରୀଅରବିନ୍ଦଙ୍କ କାର୍ଯ୍ୟ କରିବା ବେଳେ ସେ ହିଁ ଆମ ଭିତରେ ରହି ପ୍ରେରଣା ଦେଇଥାନ୍ତି ଓ ଶକ୍ତି ମଧ୍ୟ ଦେଇଥାନ୍ତି। କିନ୍ତୁ ଦେଖାଯାଉଛି ବେଳେବେଳେ ବହୁତ ଉତ୍ସାହ ଲାଗୁଥିଲେ ଆଉ ବେଳେବେଳେ ଉତ୍ସାହ ଲାଗୁନାହିଁ ବା ଶକ୍ତିହୀନ ଭଳି ଲାଗୁଛି। ଏପରି କାହିଁକି ହେଉଛି? ଦଶମ ପ୍ରଶ୍ନ, ବୀଜ ମଧ୍ୟରେ ବୃକ୍ଷର ସମ୍ଭାବନା ଥିବା ସଦୃଶ ମନୁଷ୍ୟ ମଧ୍ୟରେ ଅତିମାନସର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ମାନବ ସମାଜ ଠିକ୍ ବିପରୀତ ଦିଗରେ ଗତି କରୁଛି କାହିଁକି? ବର୍ତ୍ତମାନ ଏହି ଜଗତ ଭଗବାନଙ୍କ ନିୟନ୍ତ୍ରଣରୁ ବାହାରକୁ ଚାଲିଗଲା ପରି ଲାଗୁଛି। ଏପରି ସଙ୍କଟମୟ ପରିସ୍ଥିତିରେ ମାନବ ସଭ୍ୟତା କ'ଣ ଧ୍ୱଂସ ହୋଇଯିବ? 11 ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ସବଲିମିନାଲ କନସିୟସନେସ୍ କହିଲେ କ'ଣ? ଏହାର ପ୍ରଭାବ ଆମ ଉପରେ କିପରି ପଡ଼େ ଏବଂ ଆମ ଆତ୍ମା ସହିତ ଆମ ଚୈତ୍ୟ ସତ୍ତାର ସମ୍ବନ୍ଧ କିପରି? ଏହି ସମ୍ବନ୍ଧ ଆମ ଜୀବନ ଚକ୍ରକୁ କିପରି ପ୍ରଭାବିତ କରିଥାଏ? ମୋଟାମୋଟି 11ଟି ପ୍ରଶ୍ନ ସମ୍ବଳିତ ଯେଉଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏଇଠି ହେବ। ଭାଇ ତ ନିଶ୍ଚିତ ଭାବରେ ସବୁ ପ୍ରଶ୍ନକୁ ଆଧାର କରିକି ଗୋଟେ ପରେ ଗୋଟେ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ତେବେ ଯଦି ତାପରେ କିଛି ଅସମାହିତ ରହିଯିବ ବା ପ୍ରଶ୍ନକର୍ତ୍ତାଙ୍କ ମନରେ ଯଦି ଆଉ କିଛି ବୁଝିବାର ଥିବ ଆନୁଷଙ୍ଗିକ ପ୍ରଶ୍ନ, ତାହେଲେ ପଚାରି ପାରିବେ ଶେଷ 10 ମିନିଟରେ। ଭାଇଙ୍କୁ ମୁଁ ଅନୁରୋଧ କରୁଛି ବର୍ତ୍ତମାନ ପ୍ରଶ୍ନ କାର୍ଯ୍ୟକ୍ରମ ଆରମ୍ଭ କରିବେ।
ମୋ ସହିତ ସମସ୍ତେ ଗୋଟେ ବନ୍ଦନା ଗାଇବେ। ମା, ମା, ତୁମ ବିନା ଯେତେ ଯାହା ମୁଁ ପାଇଛି,
ତୁମ ବିନା ଯେତେ ଯାହା।
ଏଇଟା ଗୋଟେ ସେଟିଂ କର, ଆଉ ଏପଟ ସେପଟ କଲେ ଅସୁବିଧା, ନହେଲେ ବନ୍ଦ କରିଦିଅ।
ସେଇଟା ଦିଅନ୍ତୁ।
ଗୋଟେ ଦବ।
ସେଇଟା ପ୍ରୋବ୍ଲେମ୍।
ଏଇଟା ତ ବେଶୀ
ଥରେ ସେଟିଂ କଲା ପରେ ଆଉ ସେ ପାଖରେ ବସିବ।
ଯେତେ ଯାହା ମୁଁ ପାଇଛି,
ତୁମ ବିନା ଯେତେ ଯାହା ମୁଁ ପାଇଛି,
ସବୁ ଅଳିକ ପରି ମୋତେ ଲାଗୁଛି।
ସବୁ ଅଳିକ ପରି ମତେ ଲାଗୁଛି।
ତୁମ ବିନା ଯେତେ ଯାହା ମୁଁ ପାଇଛି,
ତୁମ ବିନା ଯେତେ ଯାହା ମୁଁ ପାଇଛି,
ସବୁ ଅଳିକ ପରି ମୋତେ ଲାଗୁଛି।
ସବୁ ଅଳିକ ପରି ମତେ ଲାଗୁଛି।
ସବୁ କିଛି ତୁମେ ମୋର,
ସବୁ କିଛି ତୁମେ ମୋର,
ଏ ଜୀବନ ତୁମର।
ଏ ଜୀବନ ତୁମର।
ସବୁ କିଛି ତୁମେ ମୋର,
ସବୁ କିଛି ତୁମେ ମୋର,
ଏ ଜୀବନ ତୁମର।
ଏ ଜୀବନ ତୁମର।
ତୁମେ କେତେ ପ୍ରେମମୟୀ ଜାଣୁଛି।
ତୁମେ କେତେ ପ୍ରେମମୟୀ ଜାଣୁଛି।
ତୁମେ କେତେ ପ୍ରେମମୟୀ ଜାଣୁଛି।
ତୁମେ କେତେ ପ୍ରେମମୟୀ ଜାଣୁଛି।
ମା, ମା, ତୁମ ବିନା ଯେତେ ଯାହା ମୁଁ ପାଇଛି,
ତୁମ ବିନା ଯେତେ ଯାହା ମୁଁ ପାଇଛି,
ସବୁ ଅଳିକ ପରି ମୋତେ ଲାଗୁଛି।
ସବୁ ଅଳିକ ପରି ମତେ ଲାଗୁଛି।
ଜୀବନେ ଯେତେ ସୁଖ ଖୁସି ଖୋଜି ଚାଲିଛି,
ଜୀବନେ ଯେତେ ସୁଖ ଖୁସି ଖୋଜି ଚାଲିଛି,
ତୁମ ପାଶେ ଅଛି ବୋଲି ମୁଁ ବୁଝି ସାରିଛି।
ତୁମ ପାଶେ ଅଛି ବୋଲି ମୁଁ ବୁଝି ସାରିଛି।
ମା, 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 ଜୀବନେ ଯେତେ ସୁଖ ଖୁସି ଖୋଜି ଚାଲିଛି,
ଜୀବନେ ଯେତେ ସୁଖ ଖୁସି ଖୋଜି ଚାଲିଛି,
ତୁମ ପାଶେ ଅଛି ବୋଲି ମୁଁ ବୁଝି ସାରିଛି।
ତୁମ ପାଶେ ଅଛି ବୋଲି ମୁଁ ବୁଝି ସାରିଛି।
ତୁମରି ସେବାରେ ତୁମରି ଜପରେ,
ତୁମରି ସେବାରେ ତୁମରି ଜପରେ,
ତୁମରି ସେବାରେ ତୁମରି ଜପରେ,
ତୁମରି ସେବାରେ ତୁମରି ଜପରେ,
ଜୀବନରେ ଆନନ୍ଦ ପରା ଭରି ଯାଉଛି।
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 ମା, ମା,
ମା,
ତୁମ ବିନା ଯେତେ ଯାହା ମୁଁ ପାଇଛି,
ତୁମ ବିନା ଯେତେ ଯାହା ମୁଁ ପାଇଛି,
ସବୁ ଅଳିକ ପରି ମୋତେ ଲାଗୁଛି।
ସବୁ ଅଳିକ ପରି ମତେ ଲାଗୁଛି।
ଜୀବନେ ଯେତେ ଅସୁବିଧା ଭେଟି ଚାଲିଛି,
ଜୀବନେ ଯେତେ ଅସୁବିଧା ଭେଟି ଚାଲିଛି,
ଲାଗୁଛି ତୁମ କୃପା ମତେ ଘେରି ରହିଛି।
ଲାଗୁଛି ତୁମ କୃପା ମତେ ଘେରି ରହିଛି।
ଜୀବନେ ଯେତେ ଅସୁବିଧା ଭେଟି ଚାଲିଛି,
ଜୀବନେ ଯେତେ ଅସୁବିଧା ଭେଟି ଚାଲିଛି,
ଲାଗୁଛି ତୁମ କୃପା ମତେ ଘେରି ରହିଛି।
ଲାଗୁଛି ତୁମ କୃପା ମତେ ଘେରି ରହିଛି।
ବିଶ୍ୱାସ ବଢୁଛି, ଭରସା ଆସୁଛି।
ବିଶ୍ୱାସ ବଢୁଛି, ଭରସା ଆସୁଛି।
ବିଶ୍ୱାସ ବଢୁଛି, ଭରସା ଆସୁଛି।
ବିଶ୍ୱାସ ବଢୁଛି, ଭରସା ଆସୁଛି।
ଜୀବନରେ ନୂତନ ଦିଗ ଖୋଲି ଯାଉଛି।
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 ମା, ମା, ତୁମ ବିନା ଯେତେ ଯାହା ମୁଁ ପାଇଛି,
ତୁମ ବିନା ଯେତେ ଯାହା ମୁଁ ପାଇଛି,
ସବୁ ଅଳିକ ପରି ମତେ ଲାଗୁଛି।
ସବୁ ଅଳିକ ପରି ମତେ ଲାଗୁଛି।
ସବୁ କିଛି ତୁମେ ମୋର,
ସବୁ କିଛି ତୁମେ ମୋର,
ଏ ଜୀବନ ତୁମର।
ଏ ଜୀବନ ତୁମର।
ସବୁ କିଛି ତୁମେ ମୋର,
ସବୁ କିଛି ତୁମେ ମୋର,
ଏ ଜୀବନ ତୁମର।
ଏ ଜୀବନ ତୁମର।
ତୁମେ କେତେ ପ୍ରେମମୟୀ ଜାଣୁଛି।
ତୁମେ କେତେ ପ୍ରେମମୟୀ ଜାଣୁଛି।
ତୁମେ କେତେ ପ୍ରେମମୟୀ ଜାଣୁଛି।
ତୁମେ କେତେ ପ୍ରେମମୟୀ ଜାଣୁଛି।
ଶ୍ରୀ ମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ଏ ଯେଉଁ ପ୍ରଶ୍ନ ଆସିଛି, ବର୍ତ୍ତମାନ ମାନବ ସମାଜ ଭଗବାନଙ୍କ ନିୟନ୍ତ୍ରଣରୁ ବାହାରକୁ ଚାଲିଯାଇ ଧ୍ୱଂସାଭିମୁଖୀ ହେଲା ପରି ଲାଗୁଛି। ଏପରି ସଙ୍କଟମୟ ପରିସ୍ଥିତିରେ ମାନବ ସଭ୍ୟତା କ'ଣ ଧ୍ୱଂସ ପାଇଯିବ? ପ୍ରଶ୍ନଟା ଆଉ ଥରେ, ବର୍ତ୍ତମାନ ମାନବ ସମାଜ ଭଗବାନଙ୍କ ନିୟନ୍ତ୍ରଣରୁ ବାହାରକୁ ଚାଲିଯାଇ ଧ୍ୱଂସାଭିମୁଖୀ ହେଲା ଭଳି ଲାଗୁଛି। ଏପରି ସଙ୍କଟମୟ ପରିସ୍ଥିତିରେ ମାନବ ସଭ୍ୟତା କ'ଣ ଧ୍ୱଂସ ପାଇଯିବ? ଏ ପ୍ରଶ୍ନ ଯେ ଭଗବାନଙ୍କ ନିୟନ୍ତ୍ରଣରୁ ବାହାରକୁ ଚାଲିଯାଇଛି, ଏଇଟା ମା ଲେଖିଲେ out of ignorance and mental speculation. ତୁମର ଅଜ୍ଞାନତା ଆଉ ମନର ଯୋଉ ସ୍ପେକୁଲେସନ ଅର୍ଥ ଧାରଣା, ସେ ଦ୍ୱିଧା, ଗୋଟିଏ ଦ୍ୱିଧାପୂର୍ଣ୍ଣ ଯୁକ୍ତି ଭିତରେ ଦେଇ ସେ ଚିନ୍ତା କରେ, ଯୋଉଠି ସଂଶୟ ଭିତରେ ଦେଇ କ'ଣ ପାଠ ଥାଉ, ଠିକ ଅଛି। କାରଣ ସଂସାର ଯୋଉ ଅବସ୍ଥାକୁ ଯାଉନା କାହିଁକି, ଏତିକି ଜାଣି ରଖିବାକୁ ପଡ଼ିବ, ଭଗବାନଙ୍କର ନିୟନ୍ତ୍ରଣରୁ ବାହାରକୁ ଯାଇପାରିବନି। କାହିଁକି ଯାଇପାରିବନି ନା, ଭଗବାନଙ୍କ ବାହାରେ କିଛି ନାହିଁ। ବର୍ତ୍ତମାନ ଆମକୁ ଜାଣିବାକୁ ପଡ଼ିବ ଯେ ଯଦି ଭଗବାନଙ୍କ ନିୟନ୍ତ୍ରଣରେ ଅଛି ତାହେଲେ ଏସବୁ କାହିଁକି ହେଉଛି। କିନ୍ତୁ କେବେ ମଧ୍ୟ ଆମ ଭିତରେ ଏଭଳିଆ ଅବିଶ୍ୱାସ ଆସିବା ଉଚିତ ନୁହଁ ଯେ ଭଗବାନଙ୍କ ନିୟନ୍ତ୍ରଣରୁ ବାହାରକୁ ଚାଲିଯାଇଛି ତେଣୁ ଏସବୁ ହେଉଛି। ମାଙ୍କୁ ଜଣେ ପଚାରିଲେ ଯେ ବର୍ତ୍ତମାନ ଯେଉଁଭଳି ଅବସ୍ଥା ସୃଷ୍ଟି ହେଇଛି, ଅତିମାନ ଶକ୍ତି ଏଭଳିଆ ପରିସ୍ଥିତିରେ କାମ କେମିତି କରିବ? ମା କହିଲେ ଜଷ୍ଟ ଅପୋଜିଟ୍ ତୁ କହିବୁ ଯଦି ପଜିଟିଭ ହବ। କଣ ନା, ଅତିମାନସ କ୍ରିୟା କରୁଛି ବୋଲି ବର୍ତ୍ତମାନର ଅବସ୍ଥା ସାଂଘାତିକ ହେଇକି ଅଛି। କେମିତି ନା, ସତ୍ୟ ଯେତେବେଳେ କାମ କରିବ, ଯୋଉ ଜିନିଷ ଯାକ ଗ୍ରହଣଶୀଳ ହବ ସେ ସୁନ୍ଦର ଭାବରେ ରୂପାନ୍ତର ହବ। ଯୋଉ ଜିନିଷ ବିରୋଧ କରିବ ସମସ୍ୟା ସୃଷ୍ଟି ହେବ। ଯେମିତି ମନେକର ଆମେ ଗୋଟେ ବୋରୱେଲ ଖୋଲୁଛେ, ସେ ଯୋଉ ଡ୍ରିଲ୍ ବିଟ୍ ଖୋଳି ଖୋଳି ଯାଏ, ଯଦି ମାଟି ଥିବ ଆରାମରେ ପଥର ହେଲେ ଆସିଲେ ତାକୁ ଯେମିତି ହେଲେ ସେ କରିବ, ବରଂ ନିଆଁ ବାହାରୁଥିବ ଘଷି ହେଇକି, ରେଜିଷ୍ଟାନ୍ସ ଯେତେ ଅଧିକ ସେତିକି ମାନେ ସାଉଣ୍ଡ ଆସିବ, ବେଶୀ ସାଉଣ୍ଡ ଆସିବ।
କିନ୍ତୁ ସେ ଯିବ ହିଁ ଯିବ। ପଥର ଆସିଲା ବୋଲି ଡ୍ରିଲ୍ ବିଟ୍ଟା ରହିଯିବନି ଉପରେ, ସେ ଯିବ ହିଁ ଯିବ। ପଥର ଯଦି ଅଟକେଇଲା, ବହୁତ ଗର୍ଜନ ହବ, ବହୁତ ନିଆଁ ବାହାରିବ, ବହୁତ କଷ୍ଟ। ଠିକ ସେମିତି ଅତିମାନ ଶକ୍ତି ବର୍ତ୍ତମାନ ଯେଉଁ ପୃଥିବୀରେ କାମ କରୁଛି, ତିନି ପ୍ରକାର ରେସ୍ପନ୍ସ ପୃଥିବୀରୁ ମିଳୁଛି। ଗୋଟେ ହେଉଛି ପଜିଟିଭ ରେସ୍ପନ୍ସ, ସେ କ୍ରିୟା କରିବାକୁ ଚାହୁଁଛି, ଆମେ ମଧ୍ୟ ଗ୍ରହଣ କରିବାକୁ ଚାହୁଁଛୁ। ଦ୍ୱିତୀୟଟି ହେଉଛି ନ୍ୟୁଟ୍ରାଲ, ଆମେ ସେଥିରେ ବ୍ୟସ୍ତ ନୁହଁ, ଆମେ ଆମ ଦୁନିଆରେ ବ୍ୟସ୍ତ। ସେ ଯେ କ'ଣ ହବ କ'ଣ ନାହିଁ ହେଲା ପରେ ଦେଖିବା, ଦ୍ୱିତୀୟ ଅବସ୍ଥା। ତୃତୀୟ ଅବସ୍ଥା ହେଲା ବିରୋଧ। ବିଶେଷ କରିକିରି ମା ଲେଖିଛନ୍ତି, ଏ ପୃଥିବୀ ପୃଷ୍ଠରେ ବର୍ତ୍ତମାନ ପର୍ଯ୍ୟନ୍ତ ବିରୋଧୀ ଶକ୍ତିମାନେ ଶାସନ କରୁଛନ୍ତି। ଭଗବାନ ଭିତରେ ରହିଛନ୍ତି, ଅନ୍ତର ଭିତରେ ରହିଛନ୍ତି, କିନ୍ତୁ ଏ ପୃଥିବୀକୁ ଶାସନ କିଏ କରୁଛି ନା ବିରୋଧୀ ଶକ୍ତି କରୁଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ଭଗବାନ ଶାସନ କରିବା ପାଇଁ ଚାହୁଁଛନ୍ତି, ସ୍ୱାଭାବିକ ଭାବେ ଯେଉଁମାନେ ଶାସନ କରୁଛନ୍ତି ସେମାନେ ବିରୋଧ କରିବେ। ଉଦାହରଣ ସ୍ୱରୂପ ଆମ ଘର ବଗିଚାରେ ଆମେ ବହୁତ ଦିନ ହେଲା ବ୍ୟବହାର କରିନୁ, ସେଥିରେ ସାପ ବିଛା ସବୁ ଅଛନ୍ତି। ଆମେ ଯଦି ଚାହିଁବୁ ତାକୁ ସଫା କରିକି ସେଇଠି ଫୁଲ ଗଛ ଲଗେଇବା, ଯେଉଁ ସାପ ବିଛା ଅଛନ୍ତି ସେମାନେ ଆମକୁ କ'ଣ କହିବେ? ଆମେ ଯେତେବେଳେ ସଫା କରିବା ସେମାନେ କହିବେ ବହୁତ ଦିନ ପରେ ଆସିଲେ ଚା ଜଳଖିଆ ପିଇକି ଯାଆନ୍ତୁ କହିବେ, କ'ଣ କହିବେ? ଉଠେଇବେ। କାହିଁକି ତାଙ୍କ ଏରିଆକୁ ଆମେ ମାଡ଼ି ବସିବୁ। ଆମେ ଯଦି ପଳେଇ ଆସିବୁ ସେମାନେ ଖୁସି ହେବେ, କିନ୍ତୁ ତାଙ୍କ ପପୁଲେସନ ବଢ଼ିକି ଆମ ଘର ଆଡ଼କୁ ଆସିବେ। ଆମକୁ ନିଶ୍ଚିତ ଭାବରେ ତାକୁ ସଫା କରିବାକୁ ପଡ଼ିବ, ଫଣା ଟେକିଲେ ବି। ଠିକ ସେମିତି ମା କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ଅତିମାନ ଶକ୍ତି କାମ କରୁଛି, ଇଏ ସିଧାସଳଖ ପୃଥିବୀ ଉପରେ ଦିବ୍ୟ ରାଜ୍ୟ କଥା କହୁଛି। ଅତୀତରେ ବିରୋଧ ଶକ୍ତି ମାନେ ଭଗବାନଙ୍କ ବିରୁଦ୍ଧରେ ଏତେ ଛିଡ଼ା ହେଇନଥିଲେ। ତାର କାରଣ ହଉଛି ଅତୀତରେ ସେମାନେ ଆସିକି ଭଲ କଥା କହୁଥିଲେ, କିନ୍ତୁ ପୃଥିବୀ ଉପରେ ଶାସନ କରିବା କଥା କହୁନଥିଲେ। ବରଂ ଅସୁର ଶକ୍ତି ମାନେ ଖୁସି ହଉଥିଲେ ଯେ ଯେଉଁମାନଙ୍କୁ ଆସିକି ସେମାନେ କହୁଥିଲେ ଏଇ ଘର ତୁମର ନୁହଁ, ଏଇ ଘରଟା ହଉଛି ମିଥ୍ୟା ମାୟାର ସଂସାର, ଉପରେ ସୁନ୍ଦର ସୁନ୍ଦର ଘର ସବୁ ଅଛି, ସାକେତ ଗୋଲକ ବୈକୁଣ୍ଠ ମୁକ୍ତି ନିର୍ବାଣ ଅଛି, ସେଥିପାଇଁ ପ୍ରସ୍ତୁତ ହୁଅ, ଏଠୁ ଚାଲ, ଏଇଟା ରେଲୱେ ଷ୍ଟେସନ, ଏଠି ରହିବନି, ଏଠି ଘର କରିବନି, ଟ୍ରେନ ଆସିବ, ଟ୍ରେନରେ ତମେ ଯିବ ତମ ଘରକୁ, ପ୍ରସ୍ତୁତ ହୁଅ ଯିବା ପାଇଁ। ତେଣୁ ଯେଉଁମାନେ ଏଠି ଶାସନ କରୁଛନ୍ତି ସେମାନେ ବି ବ୍ୟସ୍ତ ନୁହଁ, ହଁ ଆସିଛନ୍ତି ତ 2 ଦିନ ପାଇଁ ଆସନ୍ତୁ, କ'ଣ ଅଛି ଅସୁବିଧା, ଆପଣ ଘରକୁ ମୁଁ ଯିବି, ଘଣ୍ଟା 2 ଘଣ୍ଟା ରହିବି କିମ୍ବା ଗୋଟେ 2 ଦିନ ରହିବି, ଆପଣ ମୋତେ ବେଷ୍ଟ ଟ୍ରିଟମେଣ୍ଟ କରିବେ। ମୁଁ କହିବି ଠିକ ଅଛି ମୁଁ ରହୁଛି, ଆପଣ ଯାଆନ୍ତୁ, ତାହେଲେ କ'ଣ ହବ? ମୁଁ ଆପଣଙ୍କର ପରମ ଶତ୍ରୁ ହେଇଯିବି, ହେବି ନା ନାହିଁ? ଏବେ ଭଗବାନ ଆସିକି ଏଠି ରହିବା ପାଇଁ ଚାହୁଁଛନ୍ତି। ଏଇ ଯୋଉ ଏଠି ଯୋଉମାନେ ଅଛନ୍ତି ସେମାନେ କ'ଣ କରିବେ? ପୁରାପୁରି ଭାବରେ ବିରୋଧ କରିବେ। ବର୍ତ୍ତମାନ ସେଇଟା ଦେଖାଯାଉଛି। ଏବଂ ଭଗବାନଙ୍କର ବିରୋଧୀ ଶକ୍ତି ଉପରେ ବିଜୟ ପଦ୍ଧତି ଆଉ ଆମମାନଙ୍କର ବିରୋଧୀ ଶକ୍ତି ଉପରେ ବିଜୟର ପଦ୍ଧତି ଅଲଗା। ଆମେ କ'ଣ କରୁ, ଯିଏ ଆମକୁ ବିରୋଧ କରେ ତାକୁ ପନିଶମେଣ୍ଟ ଦେଇଦଉ, ତାକୁ ଜେଲରେ ରଖିଦଉ, ସେ ଯେମିତି ସୁଯୋଗ ପାଇବନି। କିନ୍ତୁ ସେଥିରେ ସମାଧାନ ନାହିଁ। ସେ ଯେତେବେଳେ ଜେଲରୁ ଆସିବ, ଫାଷ୍ଟ ଆମ ଘରକୁ ଖୋଜି ଖୋଜି ଆସିବ, ଆଉ ଟିକେ ପାୱାରଫୁଲ ହେଇକି ଆସିବ। ମଣିଷର ଧାରା ହଉଛି to suppress and to punish. ଏବେ ଯୋଉ ଦିଲ୍ଲୀରେ ଘଟଣା ଘଟିଲା, ସମସ୍ତେ ଏଇ ଗୋଟେ କଥା ହିଁ କହୁଛନ୍ତି, କଡ଼ାରୁ କଡ଼ା ନିୟମ କର ଏବଂ ତାକୁ ଫାଶୀ ଦେଇଦିଅ। ୟାଠୁ କଡ଼ା ନିୟମ ଅତୀତରେ ହେଇଥିଲା। ଶିବାଜୀଙ୍କ ସମୟରେ ଏଭଳିଆ ଗୋଟେ ଘଟଣା ଘଟିଥିଲା, ତାର ହାତ ଦିଟା କାଟି ଦେଇଥିଲେ, ଆଖି ଦିଟା ଫୁଟେଇ ଦେଇଥିଲେ ଶିବାଜୀ। କଣ ପାଇଁ ତାଙ୍କୁ ପଚରାଗଲା ଯେ ଭବିଷ୍ୟତରେ ଏ ଏକ୍ଜାମ୍ପଲକୁ ଦେଖିକି ଆଉ କିଏ ଭୁଲ କରିବେନି। ଏକ୍ଜାମ୍ପଲ ଦେଖିକି କଣ ଆମେ ଜାଣିନୁ, ଅନେକ ଜଣ ଜାଣିନୁ ଯେ ଏଭଳିଆ ଘଟଣା ଘଟିଛି ବୋଲି। ସମୟରେ ଏମିତି ଗୋଟେ ପାୱାର ଅଛି।
କିଛି ଦିନ ଚାଲିଗଲା ପରେ out of memory, out of sight ହେଇଯିବ। ତେଣୁ ଆମମାନଙ୍କ ଧାରଣା ଯେ ଗୋଟେ ଏଭଳିଆ ଗୋଟେ ପନିଶମେଣ୍ଟ ହବ, ଯୋଉ ପନିଶମେଣ୍ଟକୁ ଦେଖିକି ଲୋକମାନେ ଆଉ ସାହସ କରିବେନି, ଏଇଟା ପୁରାପୁରି ଭାବରେ ଭୁଲ। ଏମିତି ଆମେ ଏବେ କି ପନିଶମେଣ୍ଟ ଦଉଛୁ, ଅତୀତର ପନିଶମେଣ୍ଟଟା ଅଧିକ ଥିଲା, ବର୍ତ୍ତମାନ କମି କମି ଆସୁଛି। କିନ୍ତୁ ଫଳ କଣ ହେଲା? ଆମେ ସେଇଭଳି ଭାବେ ଭାବୁ। ମଣିଷର ଧାରା ହଉଛି ଯେ ଆକ୍ସନ ନେଇଯାଅ, ଷ୍ଟ୍ରିକ୍ଟ ରୁଲ କରିଦିଅ, ପନିଶମେଣ୍ଟ ଦେଇଦିଅ, କୌଣସି ସମାଧାନ ନାହିଁ। ଭଗବାନଙ୍କର ସମାଧାନର ବାଟ ହଉଛି, ଯେଉଁମାନେ ବିରୋଧ କରନ୍ତି, ମା ଲେଖିଛନ୍ତି, "He allows him to fight." ଯିଏ ବିରୋଧ କରିବ, ତାକୁ ସମ୍ପୂର୍ଣ୍ଣ ଭାବରେ ତାର ସମସ୍ତ ଶକ୍ତିକୁ ପ୍ରକାଶ କରିବା ପାଇଁ ସମ୍ପୂର୍ଣ୍ଣ ସୁଯୋଗ ଦେବେ। ତାରି ନିଜ ଶକ୍ତିରେ ସେ ହାରିବ। ସିଏ ଭଗବାନଙ୍କ ଶକ୍ତିରେ ହାରିବନି, ସେ ଲଢି ଲଢି ହାରିବ। ଏଇଟା ହଉଛି ମାନେ ଏଇଟା ବ୍ୟୁଟିଫୁଲ ମେଥଡ ଭଗବାନଙ୍କର। କେମିତି ହାରିବ? ଉଦାହରଣ ସ୍ୱରୂପ ମନେକର ୱାର୍ଲଡ ଫେମସ ବକ୍ସର ଜଣେ ଆସିବ ମୋ ସହିତ ଫାଇଟିଂ କରିବା ପାଇଁ। ମୁଁ ଯଦି ତା ସହିତ ଫାଇଟିଂ କରିବି, ହାରିବି ନା ନାହିଁ? ହାରିବି। ମୁଁ କିନ୍ତୁ କହିବି ଯେ ମୁଁ ଶୁଣିଥିଲି ତମେ ୱାର୍ଲଡ ଲେଭେଲର ବକ୍ସର, ମୁଁ ତ ସେ ଯୁଦ୍ଧ କରିବି ଆଉ ମରିଯିବି, ତାପରେ ରହିବିନି। ତା ପୂର୍ବରୁ ତମର ଯେତେ ସବୁ ସାମର୍ଥ୍ୟ ସବୁ ଟିକେ ଦେଖେଇ ଦିଅ, ତାପରେ ମୁଁ ଲାଷ୍ଟରେ ତମ ସହିତ ଯୁଦ୍ଧ କରିବି। ସେ ଖୁସି ହବ ନା ନାହିଁ? ସେ ତାର ସମସ୍ତ ପ୍ରକାର ଯେତେ ସବୁ ଟେକ୍ନିକ ସବୁ ଅଛି, ସବୁ ଦେଖେଇକି ହାଲିଆ ହେଲା ପରେ ମୁଁ ଖାଲି ଛୁଇଁ ଦେଲେ ପଡ଼ିଯିବ ସେ। କାରଣ ଅଲରେଡି ତା ନିଜ ଏନର୍ଜିରେ ସିଏ ଇଏ ହେଇଯାଇଛି, କ'ଣ ଟୋଟାଲି ଭ୍ୟାକ୍ୟୁମ୍ ହେଇଯାଇଛି, ଏକ୍ଜଷ୍ଟେଡ ହେଇଯାଇଛି, ତା ପାଖରେ ଆଉ କିଛି ନାହିଁ। ସେତେବେଳେ ଆପଣଙ୍କୁ ଯୁଦ୍ଧ କରିବାକୁ ପଡ଼ିବନି, ଛୁଇଁ ଦେଲେ ପଡ଼ିଯିବ। ମା ଲେଖିଛନ୍ତି ଯେ ଯେକୌଣସି ବିରୋଧ ଶକ୍ତିକୁ ତମେ ଯଦି ତାକୁ ଛାଡ଼ିଦେବ ବିରୋଧ କରିବା ପାଇଁ, ଆଉ ତମ ଭିତରେ ଟିକେ ଭୟ ନଥିବ। ଏଇଟା ହଉଛି ସେକେଣ୍ଡ ପଏଣ୍ଟ। ଆପଣ ଯଦି ଛାଡ଼ିଦେବେ, ଭୟ କରୁଥିବେ କାଳେ ମାରିଦେବ ମାରିଦେବ, ଟୋଟାଲି ଫ୍ରି ଫ୍ରମ୍ ଫିୟର ଆଉ ଏଲାଉ ହିମ୍ ଟୁ ଆକ୍ଟ, ଦେଖିବେ defeat is certain with his own effort. ଆପଣ କିଛି କରିବାକୁ ପଡ଼ିବ। ଏଇଟା ହଉଛି ମାଙ୍କର ବ୍ୟୁଟିଫୁଲ ସନଲିଟ୍ ପାଥ୍ ଏଇଟା କୁହାଯାଉଛି। ମାନେ ସହଜ ଭାବରେ ଆମେ ବହୁତ ଜିନିଷକୁ ବିଜୟ ପରାଜୟ କରିକିରି ଭଗବାନ ପାଖରେ ପହଞ୍ଚି ପାରିବା। ନହେଲେ ଆପଣ ଯୁଦ୍ଧ କରି କରି ହାଲିଆ ହଉଥିବେ। ଜଣକୁ ମାରିଲା ପରେ ଆଉ ପାଞ୍ଚ ଜଣ, ଆଉ ପାଞ୍ଚ ଜଣଙ୍କୁ ସଲ୍ଭ କଲା ପରେ ଆଉ 20 ଜଣ, ଆଉ 20 ଜଣ ପାସ୍। ଆପଣ ମାନେ ପ୍ରୋବ୍ଲେମ ଫେସ୍ କରୁଛନ୍ତି ଅଫିସ ମାନଙ୍କରେ। Is there any end? ତାର କିଛି ସମାପ୍ତ ଅଛି କି? ଗୋଟେ ସମାପ୍ତ ହେଲା ବେଳକୁ ଆଉ ଗୋଟେ ବାହାରୁଥିବ, ଆଉ ଗୋଟେ ସମାପ୍ତ ହେଲା ବେଳକୁ ଆଉ ଗୋଟେ ବାହାରୁଥିବ। There is no end to it. ଯେମିତି ଥରେ ପଣ୍ଡିଚେରୀ ମା ଥିବା ସମୟରେ ଫ୍ରାନ୍ସରେ ଗୋଟେ ପେପର ବାହାରିଥିଲା ଆଶ୍ରମ ବିରୁଦ୍ଧରେ, ବହୁତ କ୍ରିଟିସାଇଜ କରି ସେ ବାହାର କରିଥିଲେ। ସତ୍ପ୍ରେମ ମାଙ୍କୁ ଆଣିକି ଦେଖେଇଲେ, ମା, ଆଶ୍ରମ ବିରୁଦ୍ଧରେ ଏମିତି ଷ୍ଟେଟମେଣ୍ଟ ସବୁ ଆସିଛି, ଆମେ କ'ଣ କରିବୁ? ଆମମାନଙ୍କର କ'ଣ ଥାଏ? ଆମ ଭାଇଟାଲ ଆକ୍ଟିଭ ଥାଏ ତ ଯଦି ମନା କରାଯାଏ ତାହେଲେ କୁହାଯାଏ ଆମେ କ'ଣ ଦୁର୍ବଳ। ମା କହିଲେ, ଭିତରୁ ଯଦି ତମେ ନୀରବ ରହିଯିବ, ସେ ଯୋଉ ଲେଖା ବାହାରିଛି ତାର ଠିକ ଓଲଟା ଏଫେକ୍ଟ ପଡ଼ିବ, ବିପରୀତ ଏଫେକ୍ଟ ପଡ଼ିବ। ଯେହେତୁ ମା କହିଲେ, ସମସ୍ତେ ନୀରବ ରହିଗଲେ। କହିଲେ ମା ତ କହୁଛନ୍ତି, let us be silent from within, ଭିତରୁ ନୀରବ ରହିଯିବା, କୌଣସି ପ୍ରକାର ପ୍ରତିକ୍ରିୟା କରିବା। ଠିକ 20 ଦିନ ପରେ ଫ୍ରାନ୍ସରୁ ହିଁ ଗୋଟେ ଲେଟର ଆସିଛି ମାଙ୍କ ପାଖକୁ ଯେ ମୁଁ ସେଇ ପେପର ପଢିଲି, I want to become ashramite. ମୁଁ ଆଶ୍ରମେଟ୍ ହେବାକୁ ଚାହୁଁଛି। କୋଉ ପେପର ପଢିକିରି? ଯୋଉ ପେପରରେ ଆଶ୍ରମ ବିରୁଦ୍ଧରେ ଲେଖା ହେଇଛି, ସେଇ ପେପର ପଢିକିରି ଜଣେ ଇନ୍ସପିରେସନ ପାଇଲେ। ଆପଣ ବି ଦେଖନ୍ତୁ, ଗୋଟେ ଲୋକ ବିରୁଦ୍ଧରେ ତାଙ୍କୁ ବାରମ୍ବାର କହିବେ, ସେ ତା ବିରୁଦ୍ଧରେ କଣ ଭାବିବ କି ନ, ଆପଣ ନିଶ୍ଚୟ ଖରାପ ବୋଲି ଜାଣିଦବ ସେ ଭଲ ଭାବରେ। ନିଶ୍ଚିତ ଆପଣ ଯଦି ଘଣ୍ଟାଟେ ଜଣଙ୍କ ବିରୁଦ୍ଧରେ କହିବେ, at least I am sure that you are not good. ଠିକ ସେମିତି ଯିଏ ବିରୋଧରେ ଲେଖୁଛି, ସେ ତାର ପରିଚୟ ଦଉଛି।
ଯିଏ ବିରୋଧ କରୁଛନ୍ତି ସେମାନେ ନିଜର ପରିଚୟ ଦଉଛନ୍ତି। ଆମେ ଯଦି ପ୍ରଭାବିତ ହେଲୁ, ଆମ ପରିଚୟ ଆମେ ଦେଲୁ, ଅର୍ଥାତ୍ ଆମେ ତାଠୁ ଉର୍ଦ୍ଧ୍ୱରେ ନାହୁଁ, ଆମେ ବି ସେଇ ସ୍ତରରେ ଅଛୁ ବୋଲି। ଏମାନଙ୍କର ସେ ଦୂରରେ ଗୋଟେ କୁକୁରଟା ଭୋ ଭୋ କଲା, ଏ ପାଖରେ କୁକୁର ଥିବ, ସାଙ୍ଗେ ସାଙ୍ଗେ ଏତେ ମାଇକରେ ବାଜୁଛି, କିଏ କୁକୁରଟା ସେଠି ଶୋଇଥିବ, କିଛି ତାକୁ ପ୍ରଭାବିତ କରିବନି। ସିଏ ଗୋଟେ କିଲୋମିଟର ଦୂରରେ ଯଦି ଗୋଟେ କୁକୁର ଭୋ ଭୋ କଲା, ଏ ପୁରା ଚେଇଁ ଉଠିବ, ଇଏ ବି ଉଠି କହିବ ମୁଁ ଅଛି ଏଠି, କାରଣ ସେମ୍ ଲେଭେଲ। ସେଠି ଯଦି କୁକୁରଟା ଭୋକିଲା ମାନେ ଏଠିରେ କୁକୁର ଶୋଇଥିଲେ ଉଠିବ ନିଶ୍ଚୟ, ସେମ୍ ଭାଇବ୍ରେସନ ପୁରାପୁରି ଭାବରେ ଲିଙ୍କ ହବ। ଯଦି ଜଣେ ଆମ ବିରୁଦ୍ଧରେ ପ୍ରତିକ୍ରିୟା ସୃଷ୍ଟି କଲା, ଆମେ ବି ଯଦି ରିଆକ୍ଟ ହେଲୁ, ତାହେଲେ ସିଏ ଯୋଉ ସ୍ତରରେ ଅଛି ଆମେ ସେଇ ସ୍ତରରେ ଅଛୁ। ମା କହୁଛନ୍ତି ଜଣେ ଯେତେବେଳେ ସର୍ବୋଚ୍ଚ ସ୍ତରକୁ ଯିବ ସେତେବେଳେ ସିଏ ଯୁଦ୍ଧ କରିବାର ଅଧିକାର ପାଇବ। ଅର୍ଜୁନକୁ ଉର୍ଦ୍ଧ୍ୱକୁ ନେଇଗଲା ପରେ ସେ ଯୁଦ୍ଧ କରିବାର ଅଧିକାର ପାଇଲେ। ତେଣୁ ଏବେ ଯାହା ଯାହା ଘଟୁଛି ତାର କେବଳ ଗୋଟିଏ ହିଁ କାରଣ, ଆମ ଭିତରେ ଥିବା ପ୍ରତିରୋଧ। ଯେତେ ଅସୁବିଧା ଦେଖାଯାଉଛି, ଅତିମାନ ଶକ୍ତି ଯୋଉ କ୍ରିୟା କରୁଛି ତାର ପ୍ରତିରୋଧର ପରିଣାମ। ଆମେ ଯେତେ ଗ୍ରହଣଶୀଳ ହେଇଯିବୁ, ଆନନ୍ଦମୟ ପ୍ରକ୍ରିୟାରେ ରୂପାନ୍ତର ହେବ। ଯେତେ ପ୍ରତିରୋଧ କରିବୁ, ଭୟଙ୍କର ପ୍ରକ୍ରିୟା ଭିତରେ ଦେଇ ରୂପାନ୍ତର ହିଁ ହେବ। ରୂପାନ୍ତର ହେବାର କୌଣସି ସଂଶୟ ନାହିଁ। କିନ୍ତୁ କୋଉ ପ୍ରକ୍ରିୟାରେ ହେବ, ଆନନ୍ଦମୟ ପ୍ରକ୍ରିୟାରେ ହେବ ନା ଭୟଙ୍କର ପ୍ରକ୍ରିୟାରେ ହେବ, ସେଟା ଆମମାନଙ୍କ ଉପରେ ନିର୍ଭର କରୁଛି। ମା ଲେଖିଲେ, the only hope for the future is change of consciousness. କେବଳ ଗୋଟିଏ ହିଁ ଆଶା ଅଛି, ମଣିଷର ଚେତନାର ପରିବର୍ତ୍ତନ। It is bound to happen. ଏଟା ନିଶ୍ଚିତ ଭାବରେ ଘଟିବ। But it is left to the man. ଏଟା ମଣିଷକୁ ଛାଡ଼ି ଦିଆଯାଇଛି, whether he collaborates consciously or crushing circumstances shall be enforced upon him. ଏବେ ପରିବର୍ତ୍ତନଟା ସେ କେମିତି ଗ୍ରହଣ କରିବ? ସେ ସ୍ୱାଭାବିକ ଭାବରେ, ସୁନ୍ଦର ଭାବରେ ସୁଯୋଗ ବୋଲି ଗ୍ରହଣ କରିବ, ପାଠଚକ୍ର ମାଧ୍ୟମରେ ମୁଁ ଯାହା ଶିଖିଲି ମୋ ଜୀବନରେ ପ୍ରୟୋଗ କରିକି ମୁଁ ପରିବର୍ତ୍ତନ ହେବି, ଏଇଟା ମୁଁ ଚାହିଁବି, ନା ପରିସ୍ଥିତି ଭୟଙ୍କର ହେଲେ ମୁଁ ବାଧ୍ୟ ହେଇକି ପରିବର୍ତ୍ତନ ହେବି। That is left to us. ଆମ ପାଇଁ ସେ ସୁଯୋଗ, ସେ ସ୍ୱାଧୀନତା ଛାଡ଼ି ଦିଆଯାଇଛି। ଏବଂ ଅନଫର୍ଚୁନେଟଲି ବହୁତ ଜଣ ଆମେ ଗ୍ରହଣ କରିପାରୁନୁ ବୋଲି ସିଚୁଏସନ୍ ଏଭଳି ଭୟଙ୍କର ଦେଖାଯାଉଛି। ପାଠଚକ୍ର ଯେତେ ବଢ଼ିବ, ପାଠଚକ୍ର ଭିତରେ ଦେଇକି ଯଥାର୍ଥ ପାଠଚକ୍ର ମୁଁ କହୁଛି, ଖାଲି ମେକାନିକାଲ ନୁହଁ, ଯେଉଁ ପାଠଚକ୍ର ଭିତରେ ଦେଇକି ଆମେ ଅନୁଭବ କରିବା, ଆମେ କିଛି ଉପଲବ୍ଧି ଧରିକି ଯାଇପାରିବା, ସେଇଟା ଟ୍ରୁ ପାଠଚକ୍ର। ଆଲୋଚନା ହଉଥିବ, ଆଲୋଚନା ବାଟରେ ଆଲୋଚନା, ଆମ ବାଟରେ ଆମେ ଭୋଜି ଭାତ ଖାଇକି କେମିତି ଲାଷ୍ଟ କେମିତି ହେଇଥିଲା ପାଠଚକ୍ର, ବଢ଼ିଆ ରନ୍ଧା ହେଇଥିଲା, ଏଇଟା ହେଉଛି କନକ୍ଲୁଜନ। କନକ୍ଲୁଜନ ହେଉଛି ବଢ଼ିଆ ରନ୍ଧା ହେଇଥିଲା, ବାକି ସବୁ ଯାକ ଉଡ଼ିଗଲା, ସେଇଟା ପାଠଚକ୍ର ନୁହଁ। ପାଠଚକ୍ର ଅର୍ଥ ଆପଣ ଏଇଠି କିଛି ଉପଲବ୍ଧି ଧରିକି ଯାଇଥିବେ ଜୀବନରେ ପ୍ରୟୋଗ କରିବା ପାଇଁ, ସେଇଟା ହେଉଛି ପାଠଚକ୍ର। ଯେତେ ଅଧିକରୁ ଅଧିକ ଏଇଭଳି ପାଠଚକ୍ର ହେଇପାରିବ, ଯେଉଁଥିରେ କି ସମସ୍ତେ କିଛି କିଛି ଜୀବନ୍ତ ଉପଲବ୍ଧି ଗ୍ରହଣ କରିବେ ଏବଂ ଜୀବନରେ ପ୍ରୟୋଗ କରିବେ, ତାହେଲେ ଏଇ ଯେଉଁ ଅତିମାନସର ପ୍ରତିରୋଧ, ଅତିମାନସକୁ ଯେଉଁ କ୍ରିୟା କରୁଛି ତାର ପ୍ରତିରୋଧ ଧୀରେ ଧୀରେ କମିଯିବ। କମିଗଲେ ଭୟଙ୍କର ପରିସ୍ଥିତି ଆଉ ରହିବନି। ମାଙ୍କୁ ଯେତେବେଳେ ପଚରାଗଲା, ମା ଏତେ ସବୁ ଅସୁବିଧା କାହିଁକି ହେଉଛି, ମା କହିଲେ, if man wants to be spiritualized, consents to be spiritualized, ଯଦି ମଣିଷ ଆଧ୍ୟାତ୍ମିକ ହେବା ପାଇଁ ସମ୍ମତି ଦିଅନ୍ତା ତାହେଲେ ଏସବୁର ଆବଶ୍ୟକତା ନଥାନ୍ତା। ମାଙ୍କୁ ଯେତେବେଳେ ପଚାରିଲେ, ମା ଆମର ଭୂମିକା କ'ଣ, ମା କହୁଛନ୍ତି ଟିକେ ବି ବ୍ୟସ୍ତ ନ ହେଇ ଭିତରୁ, ଅନ୍ତର ଭିତରୁ ପ୍ରେରଣା ପାଇ କାର୍ଯ୍ୟ କରିବ। କାରଣ ବାହାର ଜିନିଷଟା ସବୁବେଳେ ଉଲ୍ଟା ହେଇକି ଅଛି, ଭିତରୁ ସବୁ କିଛି ଠିକ ହେଇକି ଅଛି। ସେଥିପାଇଁ କିଛି ବି ବ୍ୟସ୍ତ ନ ହେଇକି ଭିତରୁ ପ୍ରେରଣା ପାଇ କାମ କରିବ। କିଛି ସମୟ ପରେ ତମେ ଦେଖିବ ଯେ ତମେ ଯଥାର୍ଥ ଲାଇନରେ ଅଛ, ଆଉ ଅନ୍ୟମାନଙ୍କୁ ଏଥିରେ ତମେ ସହଯୋଗ କରିପାରିବ। ତମେ ଯଦି ଭିତରୁ କାମ କରୁଛ, ତମର ଲାଭ ହବ, ପ୍ଲସ୍ ତମ ପାଖରେ ଥିବା ଲୋକମାନଙ୍କର ବି ଲାଭ ହବ।
ଏଇଟା ହଉଛି ଆମର ବର୍ତ୍ତମାନର ବାଟ। କମ୍ପ୍ଲିଟଲି ବ୍ୟସ୍ତ ନ ହେଇକି କୌଣସି ପରିସ୍ଥିତିରେ, ବାହ୍ୟ ପରିସ୍ଥିତି ଯାହା ବି ହଉନା କାହିଁକି, ତା ଉପରେ କୌଣସି ଟିକେ ବ୍ୟସ୍ତ ନ ହେଇ ଭିତରୁ ପ୍ରେରଣା ଅନୁସାରେ ଜଣେ କାର୍ଯ୍ୟ କରିବେ। ଶ୍ରୀ ଅରବିନ୍ଦ ଜଣକୁ ଲେଖିଥିଲେ କଲିକତାରେ ଏଇ ପରିସ୍ଥିତି ଲେଖିଥିଲେ, ସ୍ଥିର ଥାକା ମା କେ ଡାକା। ବେଙ୍ଗଲୀରେ ଲେଖିଥିଲେ, ସ୍ଥିର ଥାକା ମା କେ ଡାକା, ସ୍ଥିର ରୁହ, ମାଙ୍କୁ ଡାକ, ପରିସ୍ଥିତିକୁ ନେଇକି ଟିକେ ବ୍ୟସ୍ତ ହୁଅନି। ବର୍ତ୍ତମାନ ଆମମାନଙ୍କର ଏଇଟା ହିଁ ଗୋଟିଏ ପ୍ରାକ୍ଟିସ ଦରକାର, ଯୋଉ ପ୍ରାକ୍ଟିସରେ ଆମେ ଅନ୍ତତଃ ସହଯୋଗ ନ କରିପାରିଲେ ବି ଅସହଯୋଗ କରିବାନି। ଯୋଉ ବିରାଟ ଶକ୍ତି କାମ କରୁଛି ତା ପାଇଁ ଅସହଯୋଗ ହଉଛି ପ୍ରତିକ୍ରିୟାଶୀଳ ହେବା। ପ୍ରତିକ୍ରିୟାଶୀଳ ହେଲୁ ମାନେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତାପର ପ୍ରଶ୍ନ ହେଲା, ଶ୍ରୀ ଅରବିନ୍ଦ ଭାରତୀୟ ହୋଇଥିବାରୁ ସ୍ୱାଭାବିକ ଭାବେ ଭାରତ ତାଙ୍କର ସାଧନାର କ୍ଷେତ୍ର ହୋଇଛି, କିନ୍ତୁ ମା ଭାରତୀୟ ନ ହୋଇ ମଧ୍ୟ ତାଙ୍କର ସାଧନାର କ୍ଷେତ୍ର ଭାରତ ହେବାର ତାତ୍ପର୍ଯ୍ୟ କଣ? ଆମର ଅତୀତର ଅବତାର ମାନଙ୍କ କଥା ଦେଖୁନାହାନ୍ତି। ଶ୍ରୀରାମ ଜନ୍ମ ହେଲେ କୋଉଠି? ଅଯୋଧ୍ୟାରେ। କିନ୍ତୁ ତାଙ୍କ ସାଧନାର କ୍ଷେତ୍ର ହେଲା ଦଣ୍ଡକାରଣ୍ୟ। କାହିଁକି ଚେଞ୍ଜ କଲେ? ଶ୍ରୀକୃଷ୍ଣ କୋଉଠି ଜନ୍ମ ହେଲେ? ମଥୁରାରେ। ବାଲ୍ୟଲୀଳା କୋଉଠି କଲେ? ବୃନ୍ଦାବନରେ। ଅସଲ ଲୀଳା କୋଉଠି କଲେ? ଦ୍ୱାରକାରେ। କାହିଁକି ଚେଞ୍ଜ କଲେ ପ୍ଲେସ୍? କାରଣ ସବୁ କ୍ଷେତ୍ର ତାଙ୍କର। ଏତିକି ଭଲ ମନେ ରଖନ୍ତୁ, ଏଭଳିଆ କୌଣସି କ୍ଷେତ୍ର ନାହିଁ ଯୋଉଟା କି ତାଙ୍କର ନୁହଁ। ଯୋଉଠି ଜନ୍ମ ହେଲେ ସେଠି ହିଁ କରିବାକୁ ବାଧ୍ୟ। ଏଇଟା ଆମମାନଙ୍କ ଭୁଲ ଧାରଣା। ମନେକର ଆପଣମାନଙ୍କର ଘର ରାଉରକେଲାରେ ଅଛି, ଭୁବନେଶ୍ୱର ଅଛି, ତାପରେ ଏପଟେ ସମ୍ବଲପୁରରେ ଅଛି, ଘର ସବୁ ତିଆରି କରିଛନ୍ତି। ମୁଁ ପଚାରି, ଆପଣ ତ ରାଉରକେଲାର ଲୋକ, ଭୁବନେଶ୍ୱରରେ କାହିଁକି ଅଛନ୍ତି? ଆପଣ କଣ କହିବେ? ଏଠି ବି ଘର ଅଛି ମୋର ନା ନାଇଁ? ତାପରେ ମୁଁ ଦେଖି ସମ୍ବଲପୁରରେ ଥିବେ, ଆରେ ଏଇଠି କଣ? ନା ଏଠି ବି ମୋର ଘର ଅଛି। ଆପଣଙ୍କର ଯଦି ଯୋଉଠି ଘର ଅଛି ଆପଣ ରହିପାରିବେ। ଭଗବାନଙ୍କର ତ ସମଗ୍ର ୟୁନିଭର୍ସ ଘର, ଆପଣ କେମିତି ପଚାରୁଛନ୍ତି ସେଠି ଜନ୍ମ ହେଇକି ଏଇଠି କାହିଁକି ସାଧନା କରୁଛନ୍ତି? ହୋଲ ୟୁନିଭର୍ସଟା ହଉଛି ତାଙ୍କର ଜାଗା। ସେ ଯୋଉଠି ଚାହିଁବେ, ଯୋଉଠି ଆବଶ୍ୟକ ସେଇଠି ସେ କାମ କରିବେ। ଏଥିରେ କୋଶ୍ଚିନ୍ କଣ କରିବେ? ମତେ ଜଣେ ପଚାରିଲେ, ମା କେମିତି ଭଗବାନ ହେଲେ? ମୁଁ କହିଲି କଣ ହେଲା ଅସୁବିଧା, ରାତିରେ ନିଦ ହଉନି କି? ନା ଯଦି ଭଗବାନ ହେଇଥାନ୍ତେ ଭାରତରେ ଜନ୍ମ ହେଇଥାନ୍ତେ, କାହିଁକି ଫ୍ରାନ୍ସରେ ଜନ୍ମଗ୍ରହଣ କଲେ? ମୁଁ କହିଲି ଭଗବାନ ଯୋଉଠି ଯେମିତି ରୂପରେ ଜନ୍ମ ହେଇଥିଲେ ସେଇଭଳିଆ ହିଁ ହେବାକୁ ପଡିବ ନା କଣ ନେକ୍ସଟ ଟାଇମ? ଶ୍ରୀ ଅରବିନ୍ଦ ବିଷୟରେ ସେମିତି କହିଲେ, ଶ୍ରୀ ଅରବିନ୍ଦ କେମିତି ଭଗବାନ ହେଲେ? ନା ମୁଁ କଣ ହେଲା ଅସୁବିଧା? ନା ଶ୍ରୀକୃଷ୍ଣ ଯେମିତି ଜନ୍ମ ହେଇଥିଲେ କଣ ଶ୍ରୀକୃଷ୍ଣ ଶ୍ରୀ ଅରବିନ୍ଦ ସେମିତି ଜନ୍ମ ହେଇଥିଲେ? ମୁଁ କହିଲି କଣ ଅସୁବିଧା ହେଲା? ନା ଶ୍ରୀକୃଷ୍ଣ ଜନ୍ମ ହେଲା ବେଳେ ଜେଲର କବାଟ ଖୋଲିଗଲା, ଲାଇଟ୍ ଜଳିଗଲା। ଶ୍ରୀ ଅରବିନ୍ଦ ଜନ୍ମ ହେଲା ବେଳେ କୋଉ କବାଟ ଖୋଲିଲା, କୋଉ ଲାଇଟ୍ ଜଳିଲା? ଶ୍ରୀକୃଷ୍ଣ ଜନ୍ମ ହେଲା ବେଳେ ବାସୁକି ସାପ ତାଙ୍କ ପଛେ ପଛେ ଗଲା। ଶ୍ରୀ ଅରବିନ୍ଦ ଜନ୍ମ ହେଲା ବେଳେ କୋଉ ସାପ ଗଲା? ଶ୍ରୀକୃଷ୍ଣ ଗଲା ବେଳେ ଯମୁନା ନଦୀ ବାଟ ଛାଡ଼ିଦେଲା। ଶ୍ରୀ ଅରବିନ୍ଦ ଜନ୍ମ ହେଲା ବେଳେ କୋଉ ନଦୀ ବାଟ ଛାଡ଼ିଲା? ତେଣୁ ସେ କେମିତି ଭଗବାନ ହେବେ? ମୁଁ କହିଲି ଆପଣଙ୍କ ଲିଷ୍ଟରେ ଶ୍ରୀରାମ ଅଛନ୍ତି ନା ନାହିଁ? ନା ଅଛନ୍ତି ଶ୍ରୀରାମ ଭଗବାନ। ମୁଁ କହିଲି କେମିତି? ଶ୍ରୀକୃଷ୍ଣ ଶ୍ରୀରାମ ଜନ୍ମ ହେଲା ବେଳେ କୋଉ ଜେଲରେ ଲାଇଟ୍ ଜଳିନି କି କବାଟ ଖୋଲିନି। ଶ୍ରୀରାମ ଜନ୍ମ ହେଲା ବେଳେ କୋଉ ବାସୁକି ସାପ ପଛରେ ଯାଇନାହାନ୍ତି। ଶ୍ରୀରାମ ଜନ୍ମ ହେଲା ବେଳେ କୋଉ ଯମୁନା ନଦୀ ବାଟ ଛାଡ଼ିନାହାନ୍ତି। ଆମର ମଣିଷମାନଙ୍କର ଧାରଣା ଲାଷ୍ଟ ଟାଇମ ଯେମିତି ହେଇଥିଲେ ସେମିତି ହେଲେ ଆମେ ପାସ୍ କରିବୁ। ଅଫିସରେ କାମ କରି କରି ହାଲିଆ ହେଇଗଲୁ ନା, ଲାଷ୍ଟ ଟାଇମ କେମିତି ହେଇଥିଲେ? ମୟୂର ଚୂଳ ଥିଲା, ଏଥର ଅଛି, ଓକେ ଭଗବାନ। ଗଥର ଶାଢୀ ପିନ୍ଧିଥିଲେ, ହଁ ଠିକ ଅଛି, ଏଥର ହଉ ଠିକ, ହଉ ଚଳିବ, 75% ଅଛି, ଠିକ ଅଛି। ଆମେ ଭଗବାନଙ୍କୁ ଏପ୍ରୁଭ କରୁଛୁ, ବିଚରା ଭଗବାନ ସିଏ ତାଙ୍କ ହିସାବରେ ଆସିବେ ନା ଆମ ହିସାବରେ ଆସିବେ? କାହା ହିସାବରେ ଆସିବେ? କେମିତି ଭଗବାନ ହେବେ? ଭଗବାନ ହେବେ ନୁହଁ, କୃପା କଲେ ତମେ ଜାଣିପାରିବ ସେ ଭଗବାନ ବୋଲି। ଭଲ ଭାବେ ମନେ ରଖ, ସେ ଥିଲେ ବି ତମେ ଜାଣିପାରିବନି ସେ ଭଗବାନ ବୋଲି, ଯଦି ଭଗବାନଙ୍କର ସାକ୍ଷାତ ଆଶୀର୍ବାଦ ନଥାଏ। ଶ୍ରୀକୃଷ୍ଣଙ୍କ ପାଖରେ ସମସ୍ତେ ଥିଲେ, ଦୁର୍ଯ୍ୟୋଧନ ଥିଲା, ଶକୁନି ଥିଲେ, ସବୁ ଥିଲେ, ବିଦୁର ଥିଲା, ଅର୍ଜୁନ ଥିଲେ। କିଏ ଜାଣିପାରିଲେ ଶ୍ରୀକୃଷ୍ଣ ଭଗବାନ ବୋଲି?
ଯାହାକୁ ଶ୍ରୀକୃଷ୍ଣ କୃପା କଲେ। ମନୋଜ ଦାସଙ୍କୁ ଜଣେ ପଚାରିଲେ, ଆପଣ ଏତେ ମହାନ ବ୍ୟକ୍ତି, ଏତେ ସବୁ ଜାଣିଛନ୍ତି, ପୃଥିବୀ ସାରା ବୁଲିଛନ୍ତି, ଆପଣ କାହିଁକି ପଞ୍ଚରେ ଶ୍ରୀ ଅରବିନ୍ଦ ଗ୍ରହଣ କରିକି ରହିଗଲେ, ସୀମିତ କ୍ଷେତ୍ରରେ ରହିଗଲେ କେମିତି, ଏତେ ବଡ଼ ପ୍ରତିଭା? ସେ କହିଲେ, ମୁଁ କଣ ରହିବି, ମୁଁ କଣ ଶ୍ରୀ ଅରବିନ୍ଦ ଚିହ୍ନିବି, ସେ କୃପା କଲେ ମୁଁ ରହିଛି, ମୁଁ କଣ ସିଲେକ୍ଟ କରିବି, ସେ କୃପା କଲେ ମୁଁ ରହିଛି। ଆମମାନଙ୍କର କୋଉ ସାମର୍ଥ୍ୟ? ସାନ ଲୋକ, ଜଣେ ଲୋକ ଯଦି ମତେ 10 ଟଙ୍କା ମାଗିଲା, ମୁଁ ଚିହ୍ନି ପାରୁନି ସେ କଣ ପାଇଁ ମାଗିଲା, ମଦ ପିଇ ଦେଇପାରେ, ଲୋକକୁ ଚିହ୍ନି ପାରୁନି, ଭଗବାନଙ୍କୁ ଚିହ୍ନିଦେବି, ଏଇଟା ସମ୍ଭବ ନୁହଁ। ସେ ଯଦି କୃପା କରିବେ ତାହେଲେ ଆମେ ତାଙ୍କ ବିଷୟରେ କିଛି ଜାଣିପାରିବୁ। ଶ୍ରୀରାମ ଯେତେବେଳେ ଥିଲେ କେତେ ଜଣ ଜାଣିଥିଲେ ଶ୍ରୀରାମ ଭଗବାନ ବୋଲି? ଏବେ ସିନା ଆମେ କହିଦଉଛୁ ହରେ ରାମ ହରେ ରାମ, କିନ୍ତୁ ଯେତେବେଳେ ଶ୍ରୀରାମ ଆସିଥିଲେ ସେତେବେଳେ କେତେ ଜଣ ଜାଣିଥିଲେ? ଜାଣିଥିଲେ ଅଯୋଧ୍ୟାବାସୀଙ୍କୁ ଯୁଦ୍ଧ ନ କରିକି ମାଙ୍କଡ଼ମାନଙ୍କୁ ଯୁଦ୍ଧ କରିବା କାହିଁ ପଡ଼ିଥାନ୍ତା? ଏତେ ସର୍ଟେଜ ହେଲା, ମାଙ୍କଡ଼ମାନଙ୍କୁ ନେଇ ଯୁଦ୍ଧ କଲେ, ଭାଲୁମାନଙ୍କୁ ନେଇ ଯୁଦ୍ଧ କଲେ, ମଣିଷମାନଙ୍କର ଫୁଲ ସର୍ଟେଜ। ଶ୍ରୀକୃଷ୍ଣ ଥିଲାବେଳେ ଶ୍ରୀକୃଷ୍ଣ କେତେ ଜଣ ଭଗବାନ ବୋଲି ଜାଣିଲେ? ବହୁତ କମ। ଭଗବାନ ଚାଲିଗଲା ପରେ ଭଗବାନଙ୍କୁ ମନେ ପକାଯାଏ। ଏବେ ଆମେ ହରେ ରାମ ହରେ କୃଷ୍ଣ କହୁଛୁ। ମାଲିକ ବର୍ତ୍ତମାନର ଭଗବାନଙ୍କ ବିରୁଦ୍ଧରେ ମଣିଷ ଅତୀତର ଭଗବାନଙ୍କୁ ଛିଡା କରାଏ, ବର୍ତ୍ତମାନର ଭଗବାନଙ୍କୁ ଗ୍ରହଣ କରେନି, ତା ବିରୁଦ୍ଧରେ ଛିଡା କରେ ଅତୀତର ଭଗବାନଙ୍କୁ। ଶ୍ରୀରାମ ଥିଲାବେଳେ ଶ୍ରୀରାମକୁ ଗ୍ରହଣ କରାଯାଏନି, ତାଙ୍କ ପୂର୍ବ ଅବତାରଙ୍କୁ ତାଙ୍କ ସାମ୍ନାରେ ଛିଡା କରାଯାଏ। ଶ୍ରୀକୃଷ୍ଣ ଆସିଲା ବେଳେ ଶ୍ରୀରାମକୁ ଆଗରେ ରଖିକି ଶ୍ରୀକୃଷ୍ଣଙ୍କୁ ମନା କରାଯାଏ। ଏଇଟା ହଉଛି ମଣିଷର ଗୁଣ। ଅର୍ଥାତ୍ ଭଗବାନ ଯୋଉଥିପାଇଁ ଆସନ୍ତି ସେ କାର୍ଯ୍ୟରେ ଭାଗ ନେବାର ସୁଯୋଗ ହରାଇ ବସନ୍ତି ଏ ମଣିଷମାନେ, ପରେ ତାଙ୍କୁ ଝୁରନ୍ତି। କିନ୍ତୁ ଯେତେବେଳେ ସେ ଆସନ୍ତି ତାଙ୍କ ସହିତ ସହଯୋଗ କରିପାରନ୍ତି। ଯୀଶୁଖ୍ରୀଷ୍ଟ ଆସିଲେ ତାଙ୍କୁ ମାରିଦେଲ, ଏବେ କେତେ ଚର୍ଚ୍ଚ କହିବାକୁ ନାହିଁ, ଥିଲାବେଳେ ତାଙ୍କଠୁ ସୁଯୋଗ ନେଇପାରିଲନି। ସମସ୍ତଙ୍କର ଯେତେ ସବୁ ମହାପୁରୁଷ ଆସିଛନ୍ତି, ଆସିଲା ବେଳେ ଆମେ ତାର ସୁଯୋଗ ନେଇପାରିବାନି, ଗଲା ପରେ ଆମେ ଝୁରିବା। ମହାପୁରୁଷଙ୍କ କଥା ଛାଡ଼, ଘରେ ବି ସେୟା, ସ୍ୱାମୀ ସ୍ତ୍ରୀ ଅଛନ୍ତି, ଗଣ୍ଡଗୋଳ କରୁଥିବେ, ସ୍ୱାମୀ ମରିଗଲେ ତାଙ୍କ ଫଟୋ ତଳେ ଚା ସବୁଦିନ ରଖୁଥିବେ ଠିକ ସମୟ। ଥିଲାବେଳେ ମାଗିଲା ବେଳେ ଗାଳି କରେ, ଏବେ କଣ ମାଗୁଛ, ସବୁବେଳେ ମାଗି ଦଉଛ, କଣ କରୁଛ? ପଳେଇଲା ବେଳେ ଫଟୋରେ କିନ୍ତୁ ଠିକ ସମୟରେ ଦିଆହଉଛି। ମୁଁ ଦେଖିଛି, ମୁଁ ସତ କଥା କହୁଛି, ଫଟୋରେ ସବୁବେଳେ ଠିକ ସମୟରେ ଚା, ସେ ସବୁବେଳେ ଚା ମାଗୁଥିଲେ, କେତେ ଇମୋସନାଲ ହେଇକି ଦଉଥିବେ। ଥିଲାବେଳେ ବୁଝିଲନି କାହିଁ? ଥିଲାବେଳେ ମାଇନସ୍ ସବୁ ଦେଖାଯାଏ। ଥିଲାବେଳେ ସ୍ୱାମୀର ମାଇନସ୍ ଗୁଣ ସ୍ତ୍ରୀକୁ ଦେଖାଯାଏ, ସ୍ତ୍ରୀର ମାଇନସ୍ ଗୁଣ ସ୍ୱାମୀକୁ ଦେଖାଯାଏ। ଦୁଇ ଜଣ 24 ଆୱାର ଝଗଡ଼ା କରୁଥାନ୍ତି, ପୁରାପୁରି ଭାବରେ ଝଗଡ଼ା କରୁଥାନ୍ତି, କିନ୍ତୁ ପଳେଇଲା ପରେ ପରସ୍ପର ଝୁରନ୍ତି। ଆମ ଗୁଣ ସେ। ଯେମିତି ଥରେ ଜଣେ ସ୍ୱାମୀ ସ୍ତ୍ରୀ ବହୁତ ମାରପିଟ, ମାନେ ସ୍ୱାମୀ ସ୍ତ୍ରୀକୁ ମାରେ, ସ୍ତ୍ରୀ ସ୍ୱାମୀ ଗାଳି କରେ, ଏମିତି ଚାଲିଥାଏ। ଜଣେ ସାଙ୍ଗ କହିଲା, ଆଉ କାହିଁକି ଏମିତି କଷ୍ଟ, ତମେ ଛାଡ଼ପତ୍ର ଦେଇଦିଅ, ସବୁଦିନ ଖାଲି ଗଣ୍ଡଗୋଳ, ଛାଡ଼ପତ୍ର ଦେଇଦିଅ। ସେମାନେ ଛାଡ଼ପତ୍ର ଦେଇଦେଲେ। ତାପରେ 10 ବର୍ଷ ପରେ ଭେଟୁଛନ୍ତି କୋଉଠି ଗୋଟେ ହାଟରେ କୋଉଠି ଭେଟୁଛନ୍ତି, ଦି ଜଣ ଯାକ ଇମୋସନାଲ ହେଇଗଲେ। ସ୍ତ୍ରୀ କହୁଛି ତମ ସୁଇଟ୍ ମାଡ଼ ମୁଁ ଆଉ ଖାଇନି ବହୁତ ବର୍ଷ ହେଲା, ଆଉ ଇଏ କହୁଛି ତମ ସୁଇଟ୍ ଗାଳି ମୁଁ ଶୁଣିନି। ଆମେ ଏଇଭଳି ଅବସ୍ଥାରେ ଅଛୁ। ଯୋଉ ଜିନିଷଟି ଯେତେବେଳେ ଆମ ପାଖକୁ ସୁଯୋଗ ଭାବରେ ଆସେ ସେତେବେଳେ ଆମେ ତାକୁ ଗ୍ରହଣ କରୁନା, ଯେତେବେଳେ ସେ ଚାଲିଯାଏ ତା ପଛରେ ଆମେ ଝୁରୁ। ଭଗବାନ କ୍ଷେତ୍ରରେ ଏଇଟା ସବୁବେଳେ ହେଇଛି। ଏବେ ବି ଦେଖନ୍ତୁ, ଶ୍ରୀ ଅରବିନ୍ଦଙ୍କୁ ଆମେ ଯୋଉ ଭାବରେ ଗ୍ରହଣ କରିବା କଥା କରୁନୁ, ମାନେ ଯେତେ ସୁନ୍ଦର ଜିନିଷ ସୌଭାଗ୍ୟ ଆମ ପାଇଁ ଆସିଛି ଆମେ ଗ୍ରହଣ କରୁନୁ। ମାଙ୍କୁ ଜାଣିବା ଲୋକ, ନ ଜାଣିବା ଲୋକ ନାହିଁ। କେତେ ସମୟ ଆମେ ଭଗବାନଙ୍କ କାମରେ ଦେଇପାରୁଛୁ? ବହୁତ କମ ସମୟ। ସବୁ କାମ ସରିଲା ପରେ ଯଦି ସମୟ ମିଳୁଛି ତାହେଲେ ପାଠଚକ୍ର ଆମେ ଦଉଛୁ। ମୁଁ ଏଇଠୁ ଯାଇଥିଲି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ ଗୋଟେ ପାଠଚକ୍ର ଚାଲିଥିଲା, ଏମିତି 15 ମିନିଟ୍ ବୋଧେ କହିଛି, ଅପା ମାନେ ଉଠିଲେ। ମୁଁ କହିଲି ଘଣ୍ଟାଟେ ହେଇନି ଉଠିଲେ କାହିଁକି, ଆସିଲେ କାହିଁକି? ମୁଁ ପଚାରିଲି କଣ ପାଇଁ ଉଠିକି ପଳେଇଲେ? ନା ଦୁଇଟା ସିରିଏଲ ଅଛି। ଦୁଇଟା ସିରିଏଲ ପରେ ସିନା ପାଠଚକ୍ର କରିଥାନ୍ତ। ମତେ ବହୁତ ଜାଗାରେ କହିଦିଅନ୍ତି ଆପଣ କେତେବେଳେ ଆସିବେ? ମୁଁ 7ଟା। ନାଇଁ ଭାଇ 7ଟା ହେଇପାରିବନି। ନା କଣ ହେଲେ ସିରିଏଲ ଅଛି।
ଅର୍ଥାତ୍ ପାଠଚକ୍ରଟା ହଉଛି ବିଚରା, ଯଦି ସବୁ ସରିଲା ଲାଷ୍ଟ ଲିଷ୍ଟ ରହୁଛି ପାଠଚକ୍ର, ନା ନାଇଁ? ମୁଁ ସେଥିପାଇଁ ସବୁବେଳେ କହେ, ଜଣେ ଯେତେବେଳେ କହେ ପାଠଚକ୍ର ପାଇଁ ମୋର ସମୟ ନାହିଁ, ମୁଁ କହୁଛି ତମେ ପ୍ରାୟୋରିଟି ଦେଇନ। ଯୋଉ ଜିନିଷକୁ ପ୍ରାୟୋରିଟି ଦେବ ତା ପାଇଁ ସମୟ ମିଳିବ କି ନାହିଁ କୁହ ମତେ। ମନେକର 100 ଟାଇମ୍ 100% ତମେ ବିଜି ଅଛ, ସିଆଡ଼ୁ ଟେଲିଗ୍ରାମ ଆସିଲା ମୁଁ ଆମେରିକାରୁ ଆସିଛି, ପୁଅ ଏରୋଡ୍ରମକୁ ଆସ, କହିବ କି ମୁଁ ବିଜି ଅଛି ବୋଲି? ନିଶ୍ଚୟ କୁଆଡ଼େ କେମିତି ଯାଇକି ପହଞ୍ଚିବ। ହଠାତ୍ କାହାର ଦେହ ଖରାପ ହେଇଗଲା, କହିବ କି ତମେ ବିଜି ଅଛ ବୋଲି? କାହିଁକି? You are giving priority to that. ସେଟା ବେଶୀ ପ୍ରାକ୍ଟିକାଲ ଲାଗୁଛି। ପାଠଚକ୍ରଟା ଗୋଟେ ଇମ୍ପ୍ରାକ୍ଟିକାଲ ଜିନିଷ, ଯେତେବେଳେ ହେଲେ ହବ, ଏଇ ସେନ୍ସଟା ଆମ ଭିତରେ ଅଛି। ପାଠଚକ୍ରଟା ହଉଛି ଗୋଟେ ଏମିତି ଜିନିଷ, ଯେତେବେଳେ ହେଲେ ହେଇଯିବ। କିନ୍ତୁ ଅନ୍ୟ ଜିନିଷ ଯାକ ଭେରି ପ୍ରାକ୍ଟିକାଲ, ମୁଁ ନଗଲେ ହବନି। ଏଇଥିପାଇଁ ବୋଲି we are giving less importance to the opportunity that opportunity is given to us. ଆମକୁ ଯୋଉ ସୁଯୋଗ ଆସିଛି ତାକୁ ଆମେ କମ୍ ଗୁରୁତ୍ୱ ଦଉଛୁ। ମୁଁ ସେଥିପାଇଁ ୟା ବିଷୟରେ ସବୁବେଳେ ଗୋଟେ ଜୋକ୍ କହେ। ଜଣେ ରାଜା ଥିଲେ, ତାଙ୍କର ଜଣେ ସହକର୍ମୀ ଥିଲେ, ସେ ବେଶୀ ଖାଉଥିଲେ, ଏତେ ଖାଉଥିଲେ ଯେ ଜଣେ ଆଶ୍ଚର୍ଯ୍ୟ ହୁଏ, ଏତେ ଜଣେ ଖାଇବ କି? କିନ୍ତୁ ରାଜା ଉପଭୋଗ କରୁଥିଲେ, କାରଣ ନିଜେ ତ ଖାଇପାରୁନାହାନ୍ତି, ଅନ୍ତତଃ ସେ ଖାଉଛି, କେତେ ତୃପ୍ତିରେ ଖାଉଛି। ତେଣୁ ଦିନେ ତାକୁ କହିଲେ, ଠିକ ଅଛି ତୁ ଖାଇଚାଲ। ରୋଷେଇଆକୁ ଡାକିଲେ, କହିଲେ ତୁ ରାନ୍ଧି ଚାଲ, ଆଉ ମୁଁ ବି ମୋ ଅଫିସ ଏଠି ରଖିଛି, ମୁଁ ଦେଖି ଚାଲିବି। କିଏ ପ୍ରଥମେ କହିବ? ତମେ କହିବ ନାଇଁ ମୁଁ ଖାଇପାରିବିନି, ତମେ କହିବ ନାଇଁ ମୁଁ ଆଉ ରାନ୍ଧି ପାରିବିନି, ମୁଁ କହିବି ନାଇଁ ଆଉ ଦେଖିପାରିବିନି ଭାଇ, ଦେଖି ଦେଖି ବୋର ହେଇଗଲି। କିଏ ପ୍ରଥମେ ନାଇଁ କହିବ ଦେଖିବା। ସେ ରୋଷେଇଆ କଣ କଲା, ୟା ପଇସା ଜାଣିଛି, ସେଥିପାଇଁ ଭୋଜିରେ ଯେମିତି କରିବ ସେଇଟା ସେଇଟା ହଣ୍ଡାରେ ସବୁ ତିଆରି କଲା। ଇଏ ମଧ୍ୟ ଇଏ ରାଜା ମଧ୍ୟ ଫାଇଲ ପତ୍ର ସବୁ ଆଣି ଦେଇଛନ୍ତି ଏଠି। ସେ ବି ଖାଇଲା, ବହୁତ ଖାଇଲା, କିନ୍ତୁ ସେ ଯେତିକି ରାନ୍ଧି ଦେଇଛି ଆଉ ଖାଇବ କେତେ? ଲାଷ୍ଟ କହିଲା ଯେ ପେଟ ଭିତରେ ଆଉ ବିନ୍ଦୁଏ ପାଇଁ ଜାଗା ନାହିଁ। ରାଜା କହିଲେ ତୁ ଏବେ ଯାହା ଖାଇଛୁ ଖାଲି ଭାତ ଡାଲମା ଖାଇଛୁ, ରାଜଖାଦ୍ୟ କ୍ଷୀରି ରହିଯାଇଛି। ସେ ଭାବିଲା ଭାବିଲା ଭାବିଲା, କହିଲେ ହଉ ଠିକ ଅଛି ଆଣ। କ୍ଷୀରି ଆସିଲା, ହଣ୍ଡା ହଣ୍ଡା କ୍ଷୀରି ଖାଇଦେଲା। ତାପରେ ରାଜା ପଚାରିଲେ, ଖାଇବା ସରିଲା ପରେ ପଚାରିଲେ, ତୁ କିଛି ସମୟ ପୂର୍ବରୁ କହୁଥିଲୁ ଯେ ତୋ ପେଟରେ ବିନ୍ଧିବା ପାଇଁ ଜାଗା ନାହିଁ, ଏ ହଣ୍ଡା ହଣ୍ଡା କ୍ଷୀରି କେମିତି ଖାଇଦେଲୁ? ସେ କହିଲେ ଆପଣ ରାଜା ହେଇଛନ୍ତି, ଏତିକି କମନ ସେନ୍ସ ନାହିଁ ନା? କଣ ହେଲା, ରାସ୍ତାରେ ଗହଳି ଥିବ, ରାଜା ଆସୁଛନ୍ତି ମାନେ ସାଇଡ୍ ମିଳିବ ନା ନାହିଁ? ଯେତେ ଗହଳି ଥାଉ ରାଜା ଆସୁଛନ୍ତି ମାନେ ସାଇଡ୍ ମିଳିବ ନା ନାହିଁ? ଆଉ ମୋ ପେଟ ଭିତରେ ଗହଳି ଥିଲା, ରାଜଖାଦ୍ୟ ଅଛି, ସାଇଡ୍ ଦେବେ ନା ନାହିଁ? ଆଉ ଯଦି ମାଙ୍କ କାର୍ଯ୍ୟ ମୋ ପାଇଁ ରାଜକାର୍ଯ୍ୟ, ବାକି କାର୍ଯ୍ୟ ସାଇଡ୍ ଦେବେ ନା ନାହିଁ? ଦଉନାହାନ୍ତି। 80, 90 କି 91 ପାଖରେ ଅଛି, ଜୀବନରେ ଆସୁଛି କି ନାହିଁ doubt. We are not giving any importance. ଯୋଉ ଜିନିଷକୁ ଆପଣ ଗୁରୁତ୍ୱ ଦେବେ ତା ପାଇଁ ନିଶ୍ଚୟ ସମୟ ମିଳିବ। ୟାର ଗଭୀରତମ ଅର୍ଥ ଅଛି, ଫ୍ରାନ୍ସରେ ଜନ୍ମ ହେଲେ କାହିଁକି? ମା ଲେଖିଲେ ଯୋଉ ସମଗ୍ର ପୃଥିବୀର ଭାରତ ଗୁରୁ ହବ, ୱେଷ୍ଟର୍ଣ୍ଣ କଣ୍ଟ୍ରିର ମେସେଜ ଏଇ ଭାରତର ମେସେଜକୁ ପହଞ୍ଚେଇବ ଫ୍ରାନ୍ସ। ଫ୍ରାନ୍ସର ମାନେ ଲିଡିଂ ଗୁରୁ, ମାନେ ଭାରତକୁ ସହଯୋଗୀ ଯଦି ବେଶୀ କିଏ କରିବ ସେଇଟା ହେଉଛି ଫ୍ରାନ୍ସ। ସେଥିପାଇଁ one of the cause why I took birth in France. ଫ୍ରାନ୍ସରେ ମୁଁ କାହିଁକି ଜନ୍ମଗ୍ରହଣ କଲି ତାର ଗୋଟେ କାରଣ ହେଉଛି ଫ୍ରାନ୍ସ ଭାରତ ଯୋଉ ମହାନ କାର୍ଯ୍ୟ କରିବ ତାକୁ ସେ ସହଯୋଗ କରିବ। ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଭାରତର ମେସେଜକୁ ୱେଷ୍ଟର୍ଣ୍ଣ ଲାଙ୍ଗୁଏଜରେ ପହଞ୍ଚେଇବ, ଏଇଟା ହେଉଛି କାରଣ। ଭାରତକୁ ମା କାହିଁକି ଆସିଲେ? ମା ଲେଖିଛନ୍ତି କେବଳ ଗୋଟେ କାରଣ, ସେଟା ହେଉଛି ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ଅଛନ୍ତି ବୋଲି ମୁଁ ଆସିଲି। ଶ୍ରୀ ଅରବିନ୍ଦ ଚାଲିଗଲେ ବି ମୁଁ ଅଛି କାହିଁକି ନା ତାଙ୍କରି କାମକୁ ଆଗେଇ ନେବା ପାଇଁ। ଅର୍ଥାତ୍ ସେଇ ଯୋଉ ଗୋଟେ କାମ, ସେଇ କାମ ପାଇଁ ବୋଲି ସେ ଆସିଲେ। ଏଇଟା ହେଉଛି ଗଭୀରତମ ଅର୍ଥ। କିନ୍ତୁ ଆମେ ଯଦି ସାଧାରଣ ଭାବେ ପଚାରିବା, ଭଗବାନ ଯୋଉଠି ଚାହିଁବେ ସେଠି କାମ କରିବେ, ସେଥିରେ ଆମର କୌଣସି ମାନେ ସଂଶୟ ଆସିବା ଉଚିତ ନୁହଁ କାହିଁକି କଲେ। ତାପର ପ୍ରଶ୍ନ ହେଲା, ଆମ ଭିତରେ ଭଗବାନ ବାସ କରୁଥିଲେ ମଧ୍ୟ ଆମ ଭିତରେ ହତାଶା ଭାବ, ଝଗଡ଼ା ମନୋବୃତ୍ତି, ଶରୀରରେ ରୋଗ ଯନ୍ତ୍ରଣା ଆଦି ହେବାର କାରଣ କ'ଣ? ଘରେ କରେଣ୍ଟ ଥିଲେ ବି ଲାଇଟ୍ କାହିଁ ଜଳୁନି କୁହନ୍ତୁ? ଆଲୁଅ କାହିଁକି ରହୁନି? ବଲ୍ବ ନଥିବ, ନହେଲେ ଫ୍ୟୁଜ୍ ହେଇଥିବ। ଭଗବାନ ଆମ ଭିତରେ ଅଛନ୍ତି। ୱାୟାରରେ ସବୁ କରେଣ୍ଟ ଅଛି, କିନ୍ତୁ ବଲ୍ବର ଆରେଞ୍ଜମେଣ୍ଟ ହେଇନି। ଆମ ଭିତରେ ଭଗବାନ ଅଛନ୍ତି। ସାଧନା ହଉଛି ବଲ୍ବ, ଯାହା ମାଧ୍ୟମ ଦେଇକି ଭଗବାନ ପ୍ରକାଶିତ ହେବେ। ଆମ ଭିତରେ ଅପ୍ରକଟ ଭାବରେ ଅଛନ୍ତି, ଅପ୍ରକାଶ୍ୟ ଭାବରେ ଅଛନ୍ତି ସମସ୍ତଙ୍କ ଭିତରେ। ସାଧନା କଲେ ସେ ପ୍ରକାଶ ହେବେ। ପ୍ରକାଶ ହେଲେ ଏସବୁ ଅଟୋମେଟିକାଲି ରହିବନି। ଯୋଉ ଜିନିଷ ଯାକ ଅଛି, ଯେତେ ଦିନ ଯାଏ ଆମ ଭିତରେ ଭଗବାନ ପ୍ରକାଶିତ ହେଇନାହାନ୍ତି, ସେ ଜାଗା କିଏ ଫିଲ୍ଅପ୍ କରିବ? ଗ୍ଲାସରେ ପାଣି ନଥିଲେ କିଏ ଜାଗା ଫିଲ୍ଅପ୍ କରିବ? ପବନ। ପାଣି ନ ଆଣିକି ଆପଣ ପବନକୁ ବାହାର କରନ୍ତୁ, ସେ ଯିବ ନାହିଁ। ପବନଟାକୁ ଯଦି ବାହାର କରିବେ, ଯିବନି। ଯଦି ବହୁତ ଜୋରରେ ଟାଣିଦେବେ, ଗ୍ଲାସକୁ ମଧ୍ୟ ସେ କରିଦେବ, ସ୍କ୍ୱିଜ୍ କରିଦେବ, କିନ୍ତୁ ପଶିବ ନିଶ୍ଚୟ। ପାଣି ଢାଳି ଦିଅନ୍ତୁ, ସେ ରହିପାରିବନି। ସାଧନା ହଉଛି ପାଣି, ଆଉ ଆମ ଯୋଉ ନିମ୍ନ ପ୍ରକୃତି ହଉଛି ପବନ। ସାଧନାରେ ପାଣି ଯଦି ଆପଣ ଢାଳିବେ, ନିମ୍ନ ପ୍ରକୃତି ରହିପାରିବନି। ତେଣୁ ସାଧନାର ଅଭାବ ହିଁ ନିମ୍ନ ପ୍ରକୃତିର ଯୋଉ ଆମ ଭିତରେ ହତାଶା, ନିରାଶା, ଏସବୁ ଜିନିଷ ସେ ନିଶ୍ଚୟ କାମ କରିବ। ଆଉ କୌଣସି କାରଣ ନାହିଁ। ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ମା ସେଥିପାଇଁ କହିଲେ, ଲୋକମାନେ ସମସ୍ତଙ୍କ ଭିତରେ ଆତ୍ମା ଅଛି, କିନ୍ତୁ ଆତ୍ମା କେତେ ପ୍ରଗତି କରିଛି, ପ୍ରଗତି କରିଛି ଅର୍ଥ ଚୈତ୍ୟ ସତ୍ତା କେତେ ଡେଭଲପ ହେଇଛି, ତା ଉପରେ ବ୍ୟକ୍ତିତ୍ୱ ନିର୍ଭର କରୁଛି, ପର୍ସନାଲିଟି। ଜଣଙ୍କର ବ୍ୟକ୍ତିତ୍ୱ ଆଉ ଜଣଙ୍କ ବ୍ୟକ୍ତିତ୍ୱ ଭିତରେ ଫରକ ହଉଛି ଯେ କାହା ଭିତରେ ସୋଲ କେତେ ଆଡଭାନ୍ସ ହେଇଛି, ଚୈତ୍ୟ ସତ୍ତା କେତେ ବିକଶିତ ହେଇଛି, ତା ଉପରେ ନିର୍ଭର କରୁଛି। ଏବଂ ଚୈତ୍ୟ ସତ୍ତା ଯେତେ ବିକଶିତ ହବ, ଯେତେ ସମ୍ମୁଖକୁ ଆସିବ, ଅନ୍ୟମାନେ ସେଠି ରହିପାରିବେ। ତାପର ପ୍ରଶ୍ନ ହେଲା, ଆମେ ସାଧାରଣ କର୍ମ ଭିତରେ ଏପରି ବୁଡ଼ି ରହିଛୁ ଯେ ଅନ୍ୟ କିଛି ପାଇଁ କୌଣସି ଚାରା ନାହିଁ। ତେବେ ଏପରି ପରିସ୍ଥିତିରେ ଆଧ୍ୟାତ୍ମିକ ଅଗ୍ରଗତି କିପରି ସମ୍ଭବ? ଯେତେ ବୁଡ଼ି ରହିଲେ ବି ଆପଣଙ୍କ ଭିତରେ କିଏ ଗୋଟେ ଅଛି ଯେ ବୁଡ଼ି ନାହିଁ। ଭଲ ଭାବେ ଦେଖନ୍ତୁ, କିଛି ଗୋଟେ ଅଂଶ ଏଇ ଭିତରେ ବୁଡ଼ି ନାହିଁ। ସେ ସୁଯୋଗ ପାଇଲେ ଚେଷ୍ଟା କରୁଛି। ଏବଂ ମା ଲେଖୁଛନ୍ତି, ସେଇ ଗୋଟେ ଜିନିଷ ତମ ପାଇଁ ହୋପ୍, ତମ ପାଇଁ ବିରାଟ ହୋପ୍ ହଉଛି ସେ ଗୋଟେ ଜିନିଷ, ଯିଏକି ସବୁ ଭିତରେ ବୁଡ଼ିଥିଲେ ମଧ୍ୟ ସେ ବୁଡ଼ି ନାହିଁ, ସେ ଆଉ କିଛି ଚାହୁଁଛି। ତା ଉପରେ ଆପଣ ଯଦି କନସେନ୍ଟ୍ରେଟ୍ କଲେ ସେ ପାୱାରଫୁଲ ହବ। ଆପଣ ଯାହା ଉପରେ କନସେନ୍ଟ୍ରେଟ୍ କରିବେ ସେ ପାୱାରଫୁଲ ହବ। ଆପଣଙ୍କର ଦୁର୍ବଳତା ଉପରେ କନସେନ୍ଟ୍ରେଟ୍ କରିବେ, ଦୁର୍ବଳତା ପାୱାରଫୁଲ ହବ। ଆପଣଙ୍କର ସମ୍ଭାବନା ଉପରେ ଗୁରୁତ୍ୱ ଦେବେ, ସମ୍ଭାବନା ପାୱାରଫୁଲ ହବ। To give more importance on your possibilities rather than limitation is the secret of sadhana. କିନ୍ତୁ ଆମେ ଦୁର୍ବଳତା ଉପରେ ବେଶୀ ଗୁରୁତ୍ୱ ଦଉ। ଭାଇ ମୋର ହଉନି, ମୋ ଭିତରେ କ୍ରୋଧ ଅଛି, ମୋର ଭିତରେ ଭୟ ଅଛି, ମୋର ଭିତରେ ଇଏ ଅଛି। ଜପ କରୁଛୁ ଖାଲି। ଦୁର୍ବଳତାର ଜପ ଯେତେ କରିବୁ, ସେ କହିବ ମୁଁ ଆଉ କାହିଁକି ଯିବି, ମତେ ଚା ଜଳଖିଆ ଦଉଛି ସବୁଦିନ। ଯୋଉଦିନ ଆମେ କହିବୁ ମୋ ଭିତରେ ଟିକେ ବି ଯଦି କୌଣସି ସମ୍ଭାବନା ଅଛି, ତା ଉପରେ ମୁଁ କନସେନ୍ଟ୍ରେଟ୍ କରିବି, ତା ଉପରେ ମୁଁ କନସେନ୍ଟ୍ରେଟ୍ କରିବି, ସେ ପାୱାରଫୁଲ ହବ। ଇଏ ଯେତେ ପାୱାରଫୁଲ ହବ, ସେମାନେ ସେତିକି ପାୱାରଲେସ୍ ହେବେ। ତେଣୁ ଆମେ ଏସବୁ କଥା ବେଶୀ ଚିନ୍ତା ନ କରିକି, ଜଞ୍ଜାଳ ବିଷୟରେ ବେଶୀ ଚିନ୍ତା ନ କରିକିରି ଆମ ଭିତରେ ସମ୍ଭାବନା ଉପରେ ଚିନ୍ତା କରିବା। ମାଙ୍କୁ ଥରେ ଜଣେ କହିଲେ ଯେ ମା, ଆପଣ ଆଶ୍ରମକୁ ଯଥା ତଥା ଲୋକ ସବୁ ପଳେଇ ଆସୁଛନ୍ତି, ବହୁତ ଅସୁବିଧା ହଉଛି, ଆପଣ ସିଲେକ୍ଟ କରିକି ଆଣିଲେ ବହୁତ ଭଲ ହୁଅନ୍ତା, ଆଶ୍ରମ ବଢିଆ ଚାଲନ୍ତା। ଯିଏ ବି ସେ ପଳେଇ ଆସୁଛନ୍ତି, ବହୁତ ଅସୁବିଧା କରୁଛନ୍ତି। ମା ହସିଲେ, କହିଲେ ମୁଁ ଯଦି ସିଲେକ୍ଟ କରିବି ତୁ ବି ରହିବୁନି, କାରଣ ଏଇଭଳିଆ କୋଉ ବ୍ୟକ୍ତି ଅଛି ଯିଏକି 100% perfect? I never see the limitations, I always see the possibilities. ମୁଁ କୌଣସି ଲୋକର କୌଣସି ଦୁର୍ବଳତା ଦେଖେ ନାହିଁ, ମୁଁ ସମସ୍ତଙ୍କ ଭିତରେ ସମ୍ଭାବନା ଦେଖେ। ଏବଂ ତୁମେମାନେ ବି ଯେତେବେଳେ ତୁମ ଭିତର ସମ୍ଭାବନାକୁ ଦେଖିବ, ତାହେଲେ ପ୍ରକୃତିରେ ମୁଁ ଆସିବାର ଯୋଉ ଯଥାର୍ଥ ଉଦ୍ଦେଶ୍ୟ ସଫଳ। ଏଇଟା ହଉଛି ଆମମାନଙ୍କର ଲକ୍ଷ୍ୟ। ଆମେ ଯେତେ ନିଜ ଦୁର୍ବଳତା ଉପରେ ବ୍ୟସ୍ତ ହେବା, ସେତେ ଅଧିକ ପ୍ରୋବ୍ଲେମକୁ ଆମେ ଟାଣି ଆଣିବା। ଆପଣ ଦେଖନ୍ତୁ, ଲୋକମାନେ ଅଛନ୍ତି ନିଜେ ବ୍ୟସ୍ତ ହଉଥିବେ, ପଡ଼ିଶା ଘରକୁ ଡାକି ପୁଣି ସେଇଟା କହିବେ, ସେ ଷ୍ଟୋରି ପୁଣି କହିବେ, ଆଉ ଜଣେ ଆସିଲେ ପୁଣି କହିବେ, because De enjoy. ସେମାନେ ସେ ତାଙ୍କ ଦୁଃଖ ହେବାର କାହାଣୀ କହିବାର ଏନ୍ଜୟ କରନ୍ତି। ଫଳରେ ତାଙ୍କ ଦୁଃଖ ବଢି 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 ଯାଏ। ଯେତେ ସବୁ ଦୁଃଖ ଯନ୍ତ୍ରଣା ଅଛି ଜାଣି ରଖନ୍ତୁ, ଆମ ଭିତରେ କୋଉଠି ନା କୋଉଠି ସମର୍ଥନ ଅଛି, ନହେଲେ ସେ ରହିପାରିବନି। ମତେ ଜଣେ କହିଲେ ଦୁଃଖକୁ କିଏ ସମର୍ଥନ କରିବ? ସୁଖକୁ ସମର୍ଥନ କରିବା ଠିକ ଅଛି, ଦୁଃଖ କିଏ ସମର୍ଥନ କରିବ? ଯନ୍ତ୍ରଣା କିଏ ସମର୍ଥନ କରିବ? ଆପଣ କହୁଛନ୍ତି ସମର୍ଥନ ଅଛି। ମୁଁ କହିଲି ଫିଲ୍ମ ସବୁ ଆମେ ଦେଖୁଛୁ, କୋଉ ଫିଲ୍ମ ବେଶୀ ହିଟ୍ ହଉଛି? ମନେକର ଗୋଟେ ଫିଲ୍ମ ଥିବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବ୍ୟୁଟିଫୁଲ ସିନେରୀ, ପାର୍କ, ଗୀତ, ଦି ଏଣ୍ଡ। ଆଉ ଗୋଟେ ଅଛି ଆରମ୍ଭରୁ ଯୁଦ୍ଧ, କାନ୍ଦ, ଗଣ୍ଡଗୋଳ, ଲାଷ୍ଟକୁ ମିଶିଗଲେ। କୋଉଟା ସୁପର ହିଟ୍ ହଉଛି? କାନ୍ଦି କାନ୍ଦି ମତେ କହୁଛନ୍ତି ଭାଇ ବଢିଆ ହେଲା, କାଲିକି ଦେଖିବୁ, ବଢିଆ, କି ଫାଇଟିଂ, କି ଗଣ୍ଡଗୋଳ। ଭଗବାନ କହିବେ କାହିଁକି ପଇସା ଦେଇକି ସେଠି ଖର୍ଚ୍ଚ କରିବ ସ୍କ୍ରିନରେ? ବିନା ପଇସାରେ ତମେ ସ୍ୱାମୀ ହିରୋ, ସ୍ତ୍ରୀ ହିରୋଇନ ଯୁଦ୍ଧ କର, ଫ୍ରି ଅଫ କଷ୍ଟ, ସବୁଦିନ ନିଜେ ଦେଖିବ, ଅସୁବିଧା କଣ? ପଇସା ଦେଇକି କାହିଁକି ସେଇଠି ଦେଖିବ? କୋଉଠି? ହଲରେ। ଏଇଠି ଡାଇରେକ୍ଟ ତମେ ଦେଖିପାରିବ। ସେଇଥିପାଇଁ ଘରମାନଙ୍କର ଗଣ୍ଡଗୋଳ କୃପା କରିକି ମା ଦେଇଛନ୍ତି, ପଇସା ଖର୍ଚ୍ଚ ନ ହେଇକିରି ସିନେମାରେ ନ ଦେଖିକି ତମେ ନିଜେ ବରଂ ହିରୋ ହିରୋଇନ ହେଇଯାଅ, ଆଉ ଅସୁବିଧା କିଛି ନାହିଁ। ନିଶ୍ଚିତ ଭାବରେ ଆମ ଭିତରେ ଯେତେ ଅସୁବିଧା ସବୁ ଅଛି ତା ପ୍ରତି ଆମ ଭିତରେ ଆକର୍ଷଣ ଅଛି। ଉଦାହରଣ ସ୍ୱରୂପ ଆପଣଙ୍କ ଘରେ ଯଦି କୌଣସି ପ୍ରୋବ୍ଲେମ ରହିବନି, ପୁରା ଶାନ୍ତି ରହିବ, ଆପଣ ପାଗଳ ହେଇଯିବେ, ପାଗଳ ହେଇଯିବେ। କହିବେ କିଛି ଯଦି ନାହିଁ ତାହେଲେ ଆମେ କ'ଣ କରିବୁ? ଆଜିକାଲି ଅବଶ୍ୟ ପ୍ରୋବ୍ଲେମ କିଛି ନାହିଁ, ଟିଭି ଅନ୍ କଲେ ଗଣ୍ଡଗୋଳ ଆରମ୍ଭ ହେଇଯିବ। ଆଗରୁ ପଡ଼ିଶା ଘରକୁ ଯିବାକୁ ପଡୁଥିଲା, ଏବେ ଯିବାକୁ ପଡ଼ିବନି। 200 ଚ୍ୟାନେଲ, କୋଉଠି ଜି ହରର ଶୋ ତ ଆଉ କୋଉଠି କ'ଣ ସବୁ ଅଛି, କିଛି ଅସୁବିଧା ନାହିଁ। ଅର୍ଥାତ୍ ମଣିଷ ସମ୍ପୂର୍ଣ୍ଣ ଭାବରେ ଭଲଟା ଗ୍ରହଣ କରିବା ସାମର୍ଥ୍ୟ ନାହିଁ। ମୁଁ ଯଦି ଆପଣଙ୍କୁ ଏଠି ଘଣ୍ଟାଟେ ବସେଇଲି ଠିକ ଅଛି, 5 ଘଣ୍ଟା ଯଦି କହିବି କ'ଣ କହିବେ? ଭୁଲରେ ଆଉ କେବେ ନିରାଘରେ ଭାଇକୁ ଏଠିକି ଆଣିବେନି। ମିନିମମ୍ କମନ ସେନ୍ସ ନାହିଁ, ଟି ବ୍ରେକ୍ ନାହିଁ, କିଛି ଲଞ୍ଚ ବ୍ରେକ୍ ନାହିଁ, କିଛି ନାହିଁ, ସିଧାସଳଖ ଆରେ ଏଇଟା ପୁରା ଭଲ ଲାଗୁଛି ଆପଣଙ୍କୁ, ଭଲ ଲାଗିବ ଏଇଟା ବଢେଇଲେ ଅସୁବିଧା କ'ଣ? ସେ ମଝିରେ ଆପଣଙ୍କୁ ଟି ବ୍ରେକ୍ ଦରକାର। ଟି ବ୍ରେକ୍ କ'ଣ? ସେତିକି ଭିତରେ ଯଦି ଆନାର ତାନାର କହିଦେବେ ଫ୍ରେଶ ହେଇଯିବ। ହଁ, ଫ୍ରେଶ ହେଇଗଲା, ତାହେଲେ ଏବେ ଯାଇକି ଆଉ ଥରେ ଆରମ୍ଭ କରିବା, ସତ୍ୟ ବିଷୟରେ ଆଲୋଚନା କରିବା, ଟିକେ ୟା ସାଇଡ୍ ୟାନାର ତାନାର କହିଦେବ। ସେଥିପାଇଁ ଭଗବାନଙ୍କୁ ମଧ୍ୟ ଯେତେବେଳେ ଡାକି ଆଣୁଛୁ ବିସର୍ଜନ କରୁଛୁ ନା ନାହିଁ? କାହିଁକି ନା ବେଶୀ ଦିନ ରୁହନି, ଆର ବର୍ଷକୁ ପୁଣି ଆସିବ। ଏବେ 5-6 ଦିନ ଠିକ ଅଛି, ଯାଅ, ଆମେ ଟଲରେଟ୍ କରିପାରୁନୁ। ଆମେ ସମସ୍ତେ ଏଇଭଳିଆ ଅବସ୍ଥାକୁ ଚାହୁଁଛୁ ବୋଲି ସେ ଅଛି, ନହେଲେ ସେ କେବେ ବି ରହିପାରିବନି। ତେଣୁ ଯେତେ ବି ଜଞ୍ଜାଳ ଭିତରେ ଥାଉ ନା କାହିଁକି, ତମ ଭିତରେ ଯୋଉ ଗୋଟେ ଲାଇଟଟା ଜଳୁଛି, ସାନ ଲାଇଟଟା, ତା ଉପରେ ଗୁରୁତ୍ୱ ଦିଅନ୍ତୁ, ଗୁରୁତ୍ୱ ଦିଅନ୍ତୁ। ସକାଳୁ ଉଠିକି ଟିକେ ଗୁରୁତ୍ୱ ଦିଅନ୍ତୁ, ଅଫିସରୁ ଫେରିଲା ପରେ ଟିକେ ଗୁରୁତ୍ୱ ଦିଅନ୍ତୁ। ମେସିନ୍ ଭଳିଆ ଆସିକିରି ଟିଭି ଅନ୍ କରିକି ଆଉ ଥରେ ବସି ପଡ଼ନ୍ତିନି। ଅଫିସରେ ତ ମେକାନିକାଲ ହେଲେ, ପୁଣି ଏଠିକି ଆସିଲା ପରେ ଟିଭି ଅନ୍ କରିଦେବେ, ହଁ ସେଠି ସରିଲା ଅଣ୍ଟିଲାନି, ପୁଣି ଟିଭି ଅନ୍, ପୁଣି ଆଉ ଗୋଟେ କ'ଣ, ତାପରେ ଘରର ଅନ୍, ସବୁ ଅନ୍ ଅନ୍। ଆଉ କେତେବେଳେ ଆପଣ ନୀରବ ରହିବେ କୁହନ୍ତୁ? କେତେବେଳେ ସାଇଲେନ୍ସ ରହିବେ, କେତେବେଳେ ନିଜ ଭିତରୁ ଦେଖିବେ? 24 ଆୱାର୍ସ ଖାଲି ଅନ୍ ଅନ୍ରେ ଚାଲିଛି। କିଛି ସମୟ ବାହାର କରିବେ ଯୋଉଠିକି ସମ୍ପୂର୍ଣ୍ଣ ନୀରବ ରହିବେ, ନିଜ ଭିତରେ ଜଳୁଥିବା ସେ ଆଲୋକକୁ ଦେଖିବେ, ତାକୁ ସମର୍ଥନ କରିବେ, ତାପରେ ସେ ବଢି ଚାଲିବ। ତାପର ପ୍ରଶ୍ନଟି ହେଲା, ପୂର୍ଣ୍ଣାଙ୍ଗ ଶିକ୍ଷାର ତିନୋଟି ଶିକ୍ଷା ଯଥା ଶାରୀରିକ ଶିକ୍ଷା, ପ୍ରାଣିକ ଶିକ୍ଷା, ମାନସିକ ଶିକ୍ଷା ତ ବୁଝି ହେଉଛି, ତାର ଚତୁର୍ଥ ଶିକ୍ଷା ଚୈତ୍ୟ କଥାଟି ସ୍ପଷ୍ଟ ଭାବରେ ବୁଝି ହେଉନି। ଏ ତିନିଟା ବି ବୁଝି ନାହାନ୍ତି। ଆମେ କ'ଣ ଭାବିଛେ, ଶାରୀରିକ ଶିକ୍ଷା ଅର୍ଥ ଆସନ ବ୍ୟାୟାମ, ଫୁଟବଲ ଖେଳ, ଇଏ ଖେଳ, ସେ ଖେଳ, ଏଇଟା ହଉଛି ଶାରୀରିକ ଶିକ୍ଷା। ପ୍ରାଣିକ ଶିକ୍ଷା ଅର୍ଥ କଲଚରାଲ ପ୍ରୋଗ୍ରାମ। ସମସ୍ତେ ପ୍ରାଣିକ ଶିକ୍ଷା ଆମର ହଉଛି ନା କ'ଣ କଲଚରାଲ ପ୍ରୋଗ୍ରାମ। ମାନସିକ ଶିକ୍ଷା ଅର୍ଥ ଇତିହାସ, ଭୂଗୋଳ, ଆଉରଙ୍ଗଜେବ କିଏ ମରିଥିଲେ, ପ୍ରାଇମ ମିନିଷ୍ଟର କେବେ ଜନ୍ମ ହେଇଥିଲେ, ଏଇସବୁ ହଉଛି ମାନସିକ ଶିକ୍ଷା। ଏଇଟା ସହିତ ସେଟା ମୋଟେ ସମ୍ପର୍କ ନାହିଁ। ଶାରୀରିକ ଶିକ୍ଷା ହଉଛି ହାଇଏଷ୍ଟ କନସିୟସନେସ୍ ବଡି ସେଲ୍ କେମିତି ଗ୍ରହଣ କରିପାରିବ, ସର୍ବୋଚ୍ଚ ଚେତନା ବଡିର କୋଷ ପାଖରେ କେମିତି ପହଞ୍ଚି ପାରିବ, That is called physical culture. ସେଥିରେ ଗୋଟିଏ ଅଂଶ ହେଲା ଆସନ ବ୍ୟାୟାମ। କାରଣ ଆସନ ବ୍ୟାୟାମ କଲା ବେଳକୁ ଏ ଶରୀର କ'ଣ ହବ? ଡାଇନାମିକ ଫର୍ମକୁ ଆସିବ, ଯଦ୍ୱାରା କି ଆପଣ ଯୋଉ ଆସ୍ପିରେସନ କରୁଥିବେ, ଆସ୍ପିରେସନଟା ଏଠି ଇନଫ୍ୟୁଜ ହବ। ଆସ୍ପିରେସନ ନଥିଲେ that can't be physical education. ଆପଣଙ୍କ ଭିତରେ ଆସ୍ପିରେସନ ଥିବ ଯେ ମୋ ଭିତରେ ଭଗବତ ଚେତନା କାମ କରିବ, ଏପରିକି ଶରୀରର କୋଷରେ କାମ କରିବ। କାରଣ ମାଙ୍କର ଲେଖା ହେଲା, "Nothing is done till everything is done down to the cells of the body." ଶରୀରର କୋଷ ପର୍ଯ୍ୟନ୍ତ ଯଦି ଭଗବତ ଚେତନା ପ୍ରତିଷ୍ଠିତ ନ ହେଇଛି, ତାହେଲେ କିଛି ବି କରାଯାଏନି। କୌଣସି ମୁହୂର୍ତ୍ତରେ ତମେ ତଳକୁ ଖସି ଯାଇପାର, ଲୁଡୁ ଖେଳ ଭଳି। ଲୁଡୁ ଖେଳରେ ତମେ ଯଦି 98ରେ ଆସିଗଲ, କହିପାରିବ କି 98 ଆସିଯାଇଛି ବୋଲି? 99ରେ ସାପ ମୁଣ୍ଡ ଥିବ, 2ରେ ଲାଙ୍ଗୁଡ଼ ଥିବ। 100କୁ ନ ଆସିବା ପର୍ଯ୍ୟନ୍ତ you can't say that I have achieved my goal. Exactly Shri Arvind କହୁଛନ୍ତି, ସାଧନାରେ ଶରୀରର କୋଷ ପର୍ଯ୍ୟନ୍ତ ଭଗବତ ଚେତନା ପ୍ରତିଷ୍ଠିତ ନ ହେବା ପର୍ଯ୍ୟନ୍ତ you can't say that I have travelled so much. ପ୍ରତି ମୁହୂର୍ତ୍ତରେ ଖସିଯିବାର ସମ୍ଭାବନା ଅଛି। ତେଣୁ ଶାରୀରିକ ଶିକ୍ଷା ମାଧ୍ୟମରେ ଶରୀରର ଚେତନା, ଏଇ ଯୋଉ ଭଗବତ ଚେତନା, ଅତିମାନ ଚେତନା ଶରୀରରେ ପ୍ରତିଷ୍ଠିତ ହେବ। ତା ପାଇଁ ଶରୀରର ହ୍ୟାବିଟ୍ ଚେଞ୍ଜ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆମର ହ୍ୟାବିଟ୍ ଅନୁସାରେ ଆମେ ପରିଚାଳିତ ହେଉଛୁ। ଶରୀର ସକାଳୁ ଉଠିବାଠୁ ଆରମ୍ଭ କରି, ଖାଇବାଠୁ ଆରମ୍ଭ କରିକି ସବୁ କିଛି ଆମର ହ୍ୟାବିଟ୍ ଦ୍ୱାରା ପରିଚାଳିତ। ମା ଲେଖିଛନ୍ତି, "If you can remain silent, you will know body language." ବଡିର ଗୋଟେ ଲାଙ୍ଗୁଏଜ ଅଛି। ବଡିର ଲାଙ୍ଗୁଏଜ କିଏ ବି ଶୁଣୁନାହାନ୍ତି। କାହା ଲାଙ୍ଗୁଏଜ ଶୁଣୁଛନ୍ତି? ମନର ଧାରଣା, ଏଇଟା ଖାଇଲେ ଭଲ, ସେ ବହିରେ ପଢି ଦେଇଥିବେ, ଅମୁକ ଖାଇଲେ ଭଲ, ସମୁକ ଖାଇଲେ ଖରାପ, ସେଟା। ଆଉ ପ୍ରାଣ ତାର ଡିମାଣ୍ଡ, ମୁଁ ଆଜି ରସଗୋଲା ଖାଇବି ମାନେ ଦେବାକୁ ପଡିବ। ଆଉ ମନ ତାକୁ ସମର୍ଥନ ନ କଲେ ପ୍ରାଣକୁ, ପ୍ରାଣ କଣ ମନକୁ ଶକ୍ତି ଦେବନି? ପ୍ରାଣକୁ ଯଦି ମନକୁ ଶକ୍ତି ସପ୍ଲାଏ ନ କରିବ, ସେ ଦୁର୍ବଳ ହେଇଯିବ। ତେଣୁ ଇଏ କଣ କରିବ? ଲଜିକ ଡିସ୍କଭର କରିବ ୟାର କାମନା ବାସନାକୁ ସମର୍ଥନ କରିବା ପାଇଁ। ଇଏ ଯଦି କହିବ ମୁଁ ସିଗାରେଟ ଖାଇବି, ହଁ ବହୁତ ଭଲ, କିନ୍ତୁ ଭଲ ଗୋଟେ ଲଜିକ ବାହାର କରିବ। କଣ ନା ବୁଢା ହବନି। ସିଗାରେଟ ଖାଇଲେ ବୁଢା ହବନି କଣ ନା ବୁଢା ହେବା ଆଗରୁ ମରିଯିବ ନା, ସେଥିପାଇଁ କୌଣସି ଗୋଟେ ଲଜିକ ସମର୍ଥନ କରିକିରି ପ୍ରାଣକୁ ସେ ସନ୍ତୁଷ୍ଟ କରିବ। ବର୍ତ୍ତମାନ ପର୍ଯ୍ୟନ୍ତ ବିଚରା ଶରୀର ମନ ଆଉ ପ୍ରାଣ ଦ୍ୱାରା ଆକ୍ରାନ୍ତ। ବଡିର ଗୋଟେ ଲାଙ୍ଗୁଏଜ ଅଛି, ମା ଲେଖୁଛନ୍ତି, ପରଫେକ୍ଟଲି କରେକ୍ଟ। ବଡିର ଲାଙ୍ଗୁଏଜ ଅଛି ପରଫେକ୍ଟଲି କରେକ୍ଟ, ସେ ଟିକେ ବି ଭୁଲ କରେନି। ସେ ସବୁବେଳେ କହୁଥାଏ, କିନ୍ତୁ ତା ଭଏସକୁ ଡିଷ୍ଟର୍ବ କରିକିରି ପ୍ରାଣ ଆଉ ମନ ସବୁବେଳେ ରାଜତ୍ୱ ବିସ୍ତାର କରିଥାନ୍ତି। ତା ଫଳରେ ବଡି ତା କଥାକୁ କହିପାରେନି ବା ଆମେ ଶୁଣିପାରୁନୁ। ପ୍ରକୃତରେ physical education is to listen the body language. Body ଲାଙ୍ଗୁଏଜକୁ ଶୁଣିକିରି ଜୀବନକୁ ପରିଚାଳନା କରିବା ଦ୍ୱାରା ଉଚ୍ଚତର ଚେତନା ଶରୀରରେ କାମ କରେ। ସେଟା ହେଉଛି ଫିଜିକାଲ ଏଜୁକେସନ। ତାପରେ ଆସିଲା ଭାଇଟାଲ ଏଜୁକେସନ। ଭାଇଟାଲ ଏଜୁକେସନ ଅର୍ଥ କାମନା ବାସନାର purification, not cultural program. Cultural ପ୍ରୋଗ୍ରାମରେ ଆପଣ ନିଜର କାମନା ବାସନାକୁ ଏକ୍ଜିବିଟ୍ କରୁଛନ୍ତି, ଡିଆଁ ଡେଇଁ କରି। ଆଜିକାଲି ତ କଲଚରାଲ ପ୍ରୋଗ୍ରାମ ଆଉ କହିବା ପାଇଁ ନାହିଁ। ପୁରାପୁରି ଭାବରେ ଆମର ନିମ୍ନ କାମନା ବାସନା ଆମ୍ବିସନକୁ ପୁରାପୁରି ଏକ୍ଜିବିଟ୍ କରୁଛୁ। That is our cultural program, not to overcome. ଯଦି ଆମେ କୌଣସି ଗୋଟିଏ ଏକ୍ଜିବିସନ ମାଧ୍ୟମରେ ଆମ ନିଜର ପ୍ରକୃତିକୁ ଅତିକ୍ରମ କରିବା ପାଇଁ ପ୍ରେରଣା ପାଇଲୁ, ସେଟା ହେଉଛି ପ୍ରକୃତିରେ କ'ଣ ପ୍ରାଣିକ ଶିକ୍ଷା। ମନେକର ଗୋଟେ ସୁନ୍ଦର ଆର୍ଟରେ ଆମେ ବସି ପଡ଼ିଲୁ, ନିଜକୁ ଭୁଲିଗଲୁ, ଅର୍ଥାତ୍ ନିମ୍ନ କାମନା ବାସନାରୁ ସେଇ ସମୟରେ ମୁକ୍ତ ହେଲୁ। That is ଆମର ଆସିବ ଭାଇଟାଲ ଏଜୁକେସନରେ। ନିମ୍ନ ପ୍ରାଣରୁ ନିଜକୁ ଅତିକ୍ରମ କରି ଉର୍ଦ୍ଧ୍ୱତର ପ୍ରାଣର ପ୍ରେରଣା ଅନୁସାରେ କ୍ରିଏଟିଭ ଫୋର୍ସ, ଉର୍ଦ୍ଧ୍ୱତର ପ୍ରାଣଟା ହେଉଛି କ୍ରିଏଟିଭ ଫୋର୍ସ, ନିମ୍ନଟା ହେଉଛି ଡେଷ୍ଟ୍ରକ୍ଟିଭ ଫୋର୍ସ। ନିଜକୁ କାମନା ବାସନାରେ ଆମକୁ ନିଜକୁ ସେ ମାରି ଦଉଛି, ଆମକୁ ଧୀରେ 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 ନଷ୍ଟ କରିଦଉଛି, ନିଜ ଶକ୍ତିରେ ନିଜକୁ ମାରି ଦଉଛି। ଯେମିତି ଗୋଟେ ବିଲେଇ କଣ କଲା, ଏ କମାରଶାଳ ଭିତରେ ପଶିଗଲା। କରତଟେ ଅଛି, ଉପରକୁ ଏଭଳିଆ ଧାର ଅଛି, ସେ ସଜା ହେଇଛି, ତାପରେ କଣ କଟାକଟି ହବ ସେଟା ରହିଛି। ତାପରେ ସେ ଦେଖିଲା ଗୋଟେ ରକ୍ତବିନ୍ଦୁ, ବୋଧେ କାମ କଲା ବେଳକୁ କାହାର ଆଙ୍ଗୁଠି କଟି ଯାଇଛି, ରକ୍ତବିନ୍ଦୁ ଅଛି। ସେ ବହୁତ ଖୁସି ହେଇଗଲା, ଯାଉ ଆଜି ମତେ ଟିକେ ବଢିଆ ଜିନିଷଟେ ମିଳିଲା ଖାଇବି ବୋଲି। ସେ କଣ କଲା, ଚାଟିଲା। ଚାଟିଲା ପରେ ବହୁତ ଖୁସି ହେଇଗଲା, ଆହୁରି ଭଗବାନଙ୍କୁ କୃତଜ୍ଞତା ଜଣାଇଲା, କାରଣ ଅଧିକରୁ ଅଧିକ ରକ୍ତ ସବୁ ସେଠୁ ବାହାରିଲା।
ତାପରେ ଦେଖିଲା କିଛି ସମୟ ପରେ ଜୀବଟା ଗଳିକି ପଡ଼ିଗଲା। ଅର୍ଥ ସେ ରକ୍ତ କୋଉଠୁ ବାହାରିଥିଲା? ସେ କିନ୍ତୁ ଭଗବାନଙ୍କୁ କୃତଜ୍ଞତା ଦଉଛି ଯେ ଯାଉ ଭଗବାନ ମତେ ରକ୍ତ ଦଉଛନ୍ତି ଖାଇବା ପାଇଁ। ଏତ କଷ୍ଟ ତା ନିଜର ଶକ୍ତିକୁ ନିଜେ ହରେଇ ବସୁଛି। ଏକ୍ଜାକ୍ଟଲି ନିମ୍ନ ପ୍ରାଣରେ ଯିଏ ରହିଲା, ଯେତିକି ସେ ଏଣ୍ଟରଟେନ୍ କରୁଛି, ଜାଣି ରଖିବା ଦରକାର, ସେତିକି ସେ ଏନର୍ଜି ଲୁଜ୍ କରୁଛି। ସେଥିପାଇଁ ଆପଣମାନେ ଦେଖନ୍ତୁ, ନିମ୍ନ କାର୍ଯ୍ୟରେ ଯେଉଁମାନେ ସବୁ ବ୍ୟସ୍ତ ଥିବେ, ପରେ ଏତେ ହାଲିଆ ହେଇଯାଆନ୍ତି କହିବା ପାଇଁ ନାହିଁ। କାହିଁକି? All energy gone. ଉର୍ଦ୍ଧ୍ୱତର ସ୍ତରରେ ଠିକ ଓଲଟା, ଯେତେ ଆପଣ ଇନଭଲ୍ଭ ହେବେ ସେତିକି ଅଧିକ ପାୱାର ପାଇବେ ୟୁନିଭର୍ସାଲ ଫୋର୍ସ, ସେତିକି ଅଧିକ ଶକ୍ତିଶାଳୀ ହେବେ ଆପଣ। ତେଣୁ ନିମ୍ନ ସ୍ତରରୁ ଉର୍ଦ୍ଧ୍ୱ ସ୍ତରକୁ କେମିତି ଯିବ, that is called vital education. Mental education କ'ଣ? ଭୂଗୋଳ ଇତିହାସ ନୁହଁ। ଦିଟା ଜିନିଷ ମା କହିଛନ୍ତି, ଗୋଟେ ହଉଛି ୱାଇଡେନିଂ your mind, ଆଉ ଗୋଟେ ହଉଛି ସାଇଲେନ୍ସିଂ your mind. ଦିଟା। ୱାଇଡେନିଂ your mind ଅର୍ଥ ଭାଇ ଯୋଉଟା କହୁଛନ୍ତି ସେଥିରେ କିଛି ସତ୍ୟ ଅଛି, ମୁଁ ରେକଗ୍ନାଇଜ କରିବି। ଇଏ ଯୋଉଟା କହୁଛନ୍ତି ସେଥିରେ ବି କିଛି ସତ୍ୟ ଅଛି, ରେକଗ୍ନାଇଜ କରିବି। ସମସ୍ତଙ୍କ ଭିତରେ କିଛି ନା କିଛି ସତ୍ୟ ଅଛି, I have to recognize it. ମୁଁ ଗ୍ରହଣ କରିପାରିବି, ଗ୍ରହଣ କରିବି କି ନ କରିବି ସେଟା ମୋ ସ୍ୱଧର୍ମ ଉପରେ ନିର୍ଭର କରୁଛି, but I have to give respect to the thoughts, different thoughts. କାରଣ ପ୍ରତ୍ୟେକ ଥଟ୍ ଭିତରେ କିଛି ନା କିଛି ସତ୍ୟ ଅଛି। ସେଟା ହଉଛି ମୋ ମାଇଣ୍ଡକୁ ୱାଇଡେନିଂ କରିବ। ଉଦାହରଣ ସ୍ୱରୂପ, ଭାଇ ମୋ ଆଡ଼କୁ ଆସୁଛନ୍ତି, ସେ କହୁଛନ୍ତି ସେ ଯାଉଛନ୍ତି, ମୁଁ କହୁଛି ସେ ଆସୁଛନ୍ତି, କୋଉଟା ଠିକ? ହଁ, ମୋ ଦୃଷ୍ଟିରୁ ଆସିବା ଠିକ, ତାଙ୍କ ଦୃଷ୍ଟିରୁ ଯିବା ଠିକ। ଉପରେ ଜଣେ ବସିଛନ୍ତି, ସେ କହୁଛନ୍ତି ନା ଯାଉନାହାନ୍ତି ଆସୁନାହାନ୍ତି, କେବଳ ଗତି କରୁଛନ୍ତି, କୋଉଟା ଠିକ? ତାଙ୍କ ଦୃଷ୍ଟିରୁ ଠିକ। ତେଣୁ ଏ ଯୋଉ ବିଭିନ୍ନ ଥଟ୍ସର ବିଭିନ୍ନ ସତ୍ୟକୁ ହାରମୋନାଇଜ କରିବା ହେଉଛି ମେଣ୍ଟାଲ ଏଜୁକେସନ। କେମିତି ହବ ନା, ଏ ସବୁ ଜିନିଷକୁ ସେ ରେକଗ୍ନାଇଜ କଲା ପରେ ସାଇଲେନ୍ସ ଜୋନ୍କୁ ସେ ଯିବ। ମାଇଣ୍ଡର ଠିକ ଉର୍ଦ୍ଧ୍ୱରେ ସାଇଲେନ୍ସ ଜୋନ୍। ସାଇଲେନ୍ସ ଜୋନ୍ରେ ଏ ସମସ୍ତ ସତ୍ୟ ହାରମୋନାଇଜ ହେଇପାରିବ। ହାରମୋନାଇଜ ଯଦି ହେଲା ତାହେଲେ କ'ଣ ହବ? ସେ ଜ୍ଞାନର ଯନ୍ତ୍ର ହବ, ଯଥାର୍ଥ ଜ୍ଞାନର ଯନ୍ତ୍ର ହବ। That is called mental education. ତାହେଲେ ଆମେ ଭୂଗୋଳ ଇତିହାସ କାହିଁ ପଢୁଛୁ? ମା କହୁଛନ୍ତି it is mental gymnastic. Mind ଯେମିତି ଆପଣ ଜମିରେ ଚାଷ କରିବା, ଫଳ ଫସଲ ଆଣିବା ପୂର୍ବରୁ କ'ଣ କରନ୍ତି? ହଳ କରନ୍ତି। ହଳ ନ କଲେ ହବନି। କାହିଁକି ନା ଯୋଉ ହାର୍ଡ ହେଇଯାଇଛି ତାକୁ ସଫ୍ଟ କରିବାକୁ ପଡ଼ିବ। ଆମ ମାଇଣ୍ଡ ଯୋଉ ହାର୍ଡ ହେଇଯାଇଛି ତାକୁ ସଫ୍ଟ କରିବ ବିଭିନ୍ନ ପ୍ରକାର ଏଜୁକେସନ, ଭୂଗୋଳ, ଇତିହାସ, ବିଜ୍ଞାନ ସବୁ। ସେ ଯେତେବେଳେ ସଫ୍ଟ ହେଇଗଲା ତାପରେ ସାଇଲେନ୍ସର ଆବଶ୍ୟକତା ରହିଛି। ସାଇଲେନ୍ସରେ ତାକୁ ସବୁକୁ ଏସିମିଲେଟ୍ କରାଯିବ, ବୀଜ ବୁଣାଯିବ, ସାଧନାର ବୀଜ। ତାପରେ ସେ ଏନର୍ଜି ମାନେ ଜ୍ଞାନର ଯନ୍ତ୍ର ହବ। ଶରୀର କ'ଣ ହବ? ସୌନ୍ଦର୍ଯ୍ୟର ଯନ୍ତ୍ର। ପ୍ରାଣ କ'ଣ ହବ? ଶକ୍ତିର ଯନ୍ତ୍ର। ମନ କ'ଣ ହବ? ଜ୍ଞାନର ଯନ୍ତ୍ର। ତାପରେ ଆସିଲା ଚୈତ୍ୟ ସପ୍ତାହ, ସାଇକିକ ଏଜୁକେସନ। ସମସ୍ତଙ୍କର ଧାରଣା ଯେମିତି ମନ ଶରୀର ଶିକ୍ଷାରେ ଶରୀରକୁ ଶିକ୍ଷା ଦିଆଗଲା, ପ୍ରାଣିକ ଶିକ୍ଷାରେ ପ୍ରାଣକୁ ଶିକ୍ଷା ଦିଆଗଲା, ମାନସିକ ଶିକ୍ଷାରେ ମନକୁ ଶିକ୍ଷା ଦିଆଗଲା, ସେମିତି ଚୈତିକ ଶିକ୍ଷାରେ ଚୈତ୍ୟକୁ ଶିକ୍ଷା ଦିଆଯିବ। ଏଇଠି ଭୁଲ, ଚୈତ୍ୟକୁ ଶିକ୍ଷା ଦିଆଯିବନି। ଚୈତ୍ୟର ଅଧୀନକୁ ଏ ତିନିଟି କେମିତି ଆସିବେ ସେଟା ହଉଛି ଚୈତ୍ୟ ଶିକ୍ଷା। କୋଉଟା ଆସିବେ? ମନ, ପ୍ରାଣ, ଶରୀର ଚୈତ୍ୟର ଅଧୀନକୁ କେମିତି ଆସିବେ ସେଟା ହଉଛି ଚୈତ୍ୟ ଶିକ୍ଷା। ଚୈତ୍ୟର ଫ୍ୟାକଲ୍ଟି ହଉଛି ପ୍ରେମ। ଆଉଟ୍ ଅଫ୍ ଲଭ୍, ପ୍ରେମ ମାଧ୍ୟମରେ ମା ଲେଖିଛନ୍ତି love is a powerful unifying force. ସମଗ୍ର ବିଶ୍ୱକୁ ଯଦି କିଏ ରକ୍ଷା କରିବ, that is love. Death a destructive power, death ଉପରେ ବିଜୟ ହାସଲ କରିବ ଲଭ୍। ସାବିତ୍ରୀ ମହାକାବ୍ୟ କ'ଣ କହୁଛି? ମୃତ୍ୟୁ ଉପରେ କାର ବିଜୟ? ପ୍ରେମର ବିଜୟ। ପ୍ରେମ ହେଉଛି powerful unifying force, powerful destructive ଫୋର୍ସକୁ ସିଏ ୟୁନିଫାଇ କରିବ। ଏଇଟା ସାଇକିକ ବିଙ୍ଗ ଜାଗ୍ରତ ହେଲା ପରେ ପ୍ରକୃତ ପ୍ରେମ ଆମ ଭିତରେ ଜାଗ୍ରତ ହେବ, ଯୋଉଟା କି ମନ, ପ୍ରାଣ, ଶରୀର ଯୋଉ ନିଜସ୍ୱ ଢଙ୍ଗରେ ସେମାନେ ଚାଲିଛନ୍ତି ସେମାନଙ୍କୁ ସମସ୍ତଙ୍କୁ ପଟରିକୁ ଆଣିବ। ଟ୍ରେନ ଯଦି ଯେତେ ସ୍ପିଡରେ ଯାଉନା କାହିଁକି, ପଟରି ଯଦି ଠିକ ନାହିଁ ତାର ଲାଭ କିଛି ନାହିଁ, କୁଆଡ଼େ ପଳେଇଯିବ କହିବା ପାଇଁ ନାହିଁ। ତା ଲାଇନ ଉପରେ ଥିଲେ ସେ ବହୁତ ବଢିଆ, ଲାଇନରୁ ଚ୍ୟୁତ ହେଇଗଲା ଗଲା।
ଇଏ ହେଉଛି ସେଇଭଳିଆ ଗୋଟେ ମନ ପ୍ରାଣ ଶରୀର, ସେମାନେ ନିଜ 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 ଢଙ୍ଗରେ ଚାଲିଛନ୍ତି। ସମସ୍ତଙ୍କୁ ଜବରଦସ୍ତି ନୁହଁ, ଜବରଦସ୍ତି କିଛି ହେଇପାରିବନି। ପ୍ରେମର ବାତାବରଣରେ ନିଜସ୍ୱ ନିଜର ଅଧୀନକୁ ସେ ଆଣିବ। କେମିତି ପିଲାମାନଙ୍କୁ ଏ ଚୈତ୍ୟ ଶିକ୍ଷା ଦିଆଯାଇପାରିବ? ପ୍ରଥମ କଥା ହେଉଛି, ଯୋଉଠି ଆମେ ଏଇଠି ସ୍କୁଲଟେ କଲେ, ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲ, ଏଠିର ବାତାବରଣ, ଏକ୍ସଟର୍ନାଲ ବାତାବରଣ ଏମିତିଆ ଗୋଟେ ପରିବେଶ ସୃଷ୍ଟି କରିଥିବ, ପିଲାଟି ଏଠି ଯେତେବେଳେ ଆସିବା ପାଇଁ ଚାହିଁବ ଖୁସିରେ, ଘରୁ ମୁଁ କେତେବେଳେ ଯିବି ସ୍କୁଲକୁ, ଏଭଳିଆ ବାତାବରଣ ସୃଷ୍ଟି କରାହେଇଥିବ ଯେ ମୁଁ ସ୍କୁଲକୁ କେତେବେଳେ ଯିବି। ସେଇଟା ସ୍କୁଲ ନୁହଁ ତା ପାଇଁ, ସେଟା ହେଉଛି ତା ପାଇଁ ଅନୁଭବର କ୍ଷେତ୍ର। ସେଠି ସେ ହଜିଯିବ ନିଜକୁ। ସ୍କୁଲଟା ଏମିତି ହେଇଥିବ ଯୋଉଥିରେ କି ସେ ପିଲାଟା ହଜି ଯାଇ ପାରୁଥିବ, ଡରୁ ନଥିବ। ହୋମ ଟାସ୍କ କଲୁ କି, ଟିଚର ମାନଙ୍କୁ ସେମାନେ କେମିତି ଦେଖାଯାଉଥିବେ, ସବୁ ନାଲି ନାଲି ଆଖି ଆଗରେ, ମାନେ ଆଜିକାଲି ବାହାର କରିଦେଇଛନ୍ତି ବହିମାନଙ୍କରେ ଶିକ୍ଷକ ବୋଲି ଲେଖା ହେଇଥିବ, ମାନେ ନିଶ୍ଚିତ ଭାବରେ ନାଲି ନାଲି ଆଖି ଦିଟା ଚଷମା ଭିତରେ ବାହାରୁଥିବ, ଜଳୁଥିବ କଣ ବଲ୍ବ ଭଳିଆ, ଆଉ ବାଡ଼ି ନିଶ୍ଚୟ ମିନିମମ୍ ଥିବ ନା। ଏଜୁକେସନ ହଉଛି ଏଭଳିଆ ଗୋଟେ କ୍ଷେତ୍ର ଯୋଉଠିକି ପିଲାମାନେ ନିଜେ ସ୍ୱୟଂ ଶିକ୍ଷା ଗ୍ରହଣ କରୁଥିବେ, ଶିକ୍ଷକ ପଢେଇବା ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଥିବ, ପଢଉନଥିବ। Teaching is a double process of learning. ଶିକ୍ଷା ମାଧ୍ୟମରେ ସେ ଶିଖୁଛି ବୋଲି it is a learning. ମନେକର ଭାଇ 20 ବର୍ଷ ଶିକ୍ଷା ଦେଲେ, ଆମେ କହୁଛୁ ସେ ବେଶୀ ଜାଣିଛନ୍ତି। କାହିଁକି ଜାଣିଛନ୍ତି? ଶିକ୍ଷା ଦେଇନାହାନ୍ତି, ଶିକ୍ଷା ମାଧ୍ୟମରେ ଶିଖିଲେ, ସେଥିପାଇଁ ମୁଁ କହୁଛି ହଁ ସେ ବେଶୀ ଜାଣିଛନ୍ତି। ଶିକ୍ଷକତା ଅର୍ଥ ହଉଛି ଟୁ ନୋ ମୋର। ଜଣକୁ ଶିଖେଇବା ମାଧ୍ୟମରେ ସେ ନିଜେ ଶିଖୁଛି, ସେଥିପାଇଁ teaching is a double process of learning. ସମସ୍ତେ ସେଠି ଶିଖୁଛନ୍ତି ଏବଂ ଆପଣ ଦେଖିବେ ପିଲାମାନେ ଯୋଉ ଆସିଛନ୍ତି, ଆପଣ ଯାହା ଶିକ୍ଷା ଦଉଛନ୍ତି ତାଠୁ ଅଧିକ ଶିକ୍ଷା ଗ୍ରହଣ କରିବେ। ଆପଣ ଚିନ୍ତା କରିନଥିବେ ସେ ସବୁ ଜିନିଷ ସେ ଚିନ୍ତା କରିବେ, ଗ୍ରହଣ କରିବେ। ମୁଁ ଗୋଟେ ଉଦାହରଣ ଦଉଛି। ଆମର ଇଣ୍ଟିଗ୍ରାଲ ସ୍କୁଲ ପ୍ରିନ୍ସିପାଲ ଜଣ ଘରକୁ ଯାଇଥିଲେ, ପ୍ୟାରେଣ୍ଟସ୍ ଘରକୁ। ସିଏ ଆସୁ ଆସୁ କମ୍ପ୍ଲେନ କଲେ, ସେ ଅପା କହିଲେ ଯେ ଆପଣଙ୍କ ସ୍କୁଲରେ ଆମେ ଛାଡ଼ିଲୁ, ପୂର୍ଣ୍ଣାଙ୍ଗ ଶିକ୍ଷା ବୋଲି କହିଲ, ସବୁ ଜିନିଷରେ ପାରଙ୍ଗମ ବୋଲି କହିଲ, ମୁଁ ଭାବିଥିଲି ମୋ ପିଲା ଭଲ ଚିତ୍ର ଆଙ୍କିବ ବୋଲି, କିଛି ଚିତ୍ର ଆଙ୍କୁନି, ଆଉ କଣ କି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର? ଇଏ କହିଲେ ନାଇଁ ତ, ମୁଁ ଦେଖୁଛି ପିଲା ସବୁ କ୍ଷେତ୍ରରେ ବଢିଆ ଇମ୍ପ୍ରୁଭ କରୁଛି, ବଢିଆ କରୁଛି। ନା ପରୀକ୍ଷା ହେଇଯାଉ, ଆପଣ ଅଛନ୍ତି, ପିଲା ବି ଅଛି, ମୁଁ ବି ଅଛି, ଚିତ୍ର କେମିତି ଆଙ୍କିବ ଏଇଠି ଦେଖାଯାଉ। ଆଉ ପ୍ରିନ୍ସିପାଲଙ୍କର ବାଟ ନାହିଁ। ସେ ପିଲା କହିଲେ ଠିକ ଅଛି, କାଗଜ ଆଉ ପେନସିଲ ଆଣ। ଆଉ ଯେହେତୁ ସେ ଧରାଯିବ, ପଡ଼ିଯିବାର ଚାନ୍ସ ଅଛି, ତେଣୁ ସହଜ ପିକ୍ଚର, ମାଛ, ମାଛଟା ସବୁ ସହଜ ନା ନାହିଁ, ଯିଏ ହେଲେ କରିପାରିବ। ଏମିତି କରିଦେଇକି ଏମିତି କରିକି ମଝିରେ ଟୋପା ଦେଇଦେଲେ ହେଇଗଲା, କିଛି ଅସୁବିଧା ନାହିଁ। ମାଛ ଚିତ୍ର ଆଙ୍କେ। ସେ କଣ କଲା, ଏମିତି ବକ୍ର ରେଖା ସବୁ ଟାଣିଲା। ତା ମା କହିଲେ ଦେଖିଲ, ମାଛ ଚିତ୍ର ବି ଆଙ୍କି ପାରୁନି, କି ଅନୁଷ୍ଠାନ ଏଇଟା, ମାଛ କହିବାରେ ଏମିତି ସବୁ ଆଙ୍କିଲେ। ଇଏ ବି ବୁଝିପାରିଲେନି କିଏ ପ୍ରିନ୍ସିପାଲ କହିଲେ ଏଠି ହିଁ ମୋ ପ୍ରେଷ୍ଟିଜ ଡାଉନ କରିବାର ଥିଲା କି? ମାଛ ପରା କହିଲି, ସାମାନ୍ୟ ସରଳ ଗୋଟେ ଜିନିଷଟେ କହିଲି ମାଛ ଆଙ୍କିବା ପାଇଁ, ମାଛ କଣ ଆଙ୍କିଲୁନି, ଏଠି ସବୁ କଣ କରୁଛୁ? ସେ ପିଲା କହୁଛି ଯେ ଆପଣ ମତେ ମଲା ମାଛ କହିଲେ ନା ଜିଅନ୍ତା ମାଛ କହିଲେ? ମୁଁ ଜିଅନ୍ତା ମାଛ ଆଙ୍କିଛି, ଜିଅନ୍ତା ମାଛ ବାହାରକୁ ଦେଖାଯିବନି, ଏଇଟା ହଉଛି ପାଣି, ତା ଭିତରେ ଅଛି, ଯଦି ଦେଖିବାକୁ ଚାହୁଁଛନ୍ତି ବୁଡନ୍ତୁ। ବୁଝିହେଲା? ଅର୍ଥାତ୍ ଏଇଠି ଶିକ୍ଷା ଦାନ ଦିଆଯାଏ ନାହିଁ। ଏଭଳିଆ ପରିବେଶ ଆସେ ଯୋଉଠିକି ମା ସିଧାସଳଖ ତାଙ୍କ ଭିତରେ କ୍ରିୟା କରନ୍ତି। ଅସମ୍ଭବ, ଆପଣ ଚିନ୍ତା କରିନଥିବେ, କଳ୍ପନା କରିନଥିବେ, ସେସବୁ ତାଙ୍କ ଭିତରେ ଫୁଟି ଉଠେ। ଚୈତ୍ୟ ଶିକ୍ଷା ଅର୍ଥ to create a divine atmosphere. ଗୋଟେ ବାତାବରଣ ସୃଷ୍ଟି କରିବେ ଯୋଉ ବାତାବରଣରେ ପିଲା ତା ଭିତରେ ଥିବା ସମ୍ଭାବନା ସବୁ, ତା ଭିତରେ ଥିବା ଯୋଉ ଚୈତ୍ୟ ସତ୍ତାର ପ୍ରେମ, ସେ ଫୁଟି ଉଠିବ, ତା ଫୁଲ, ତା କଢ଼ ଅବସ୍ଥାଟେ ବିକଶିତ ହେଇଯିବ, ଫୁଟି ଉଠିବ।
ଭଗବାନ ଅଛନ୍ତି ବୋଲି ବିଶ୍ୱାସ ତ ହଉଛି, କିନ୍ତୁ ମନ ଭିତରେ ତଥାପି ପ୍ରଶ୍ନ ଉଠେ, ଯଦି ସେ ଅଛନ୍ତି ତାଙ୍କୁ ଜାଣି ହଉନାହିଁ କାହିଁକି? ଭଗବାନ ବୋଲି କିଛି ଅଛନ୍ତି କି? ମାଙ୍କୁ ପଚାରିଲେ ଜଣେ ସାଧକ, ମା, how to know the divine? ମା କହିଲେ, first you become divine, then you will know the divine. ଭଲ ବୁଝନ୍ତୁ, ଆମମାନଙ୍କ ଧାରଣା ଆମେ ଜାଣିଲେ ହବୁ ନା ନାଇଁ। ମା ଠିକ କଥା କହୁଛନ୍ତି, ହେଲେ ଜାଣିବ କୋଉଟା ଠିକ। ସାମ୍ବଳୁଆ ମନେକର ପ୍ରଜାପତି ବିଷୟରେ ଜାଣିବାକୁ ଚାହୁଁଛି, କରେସ୍ପଣ୍ଡେନ୍ସ କୋର୍ସ କରିବ ଆମେରିକାରୁ, ବହୁତ ବଡ଼ PhD course ସବୁ ଆସିବ, ପ୍ରଜାପତି ବିଷୟରେ ଫୁଲ ବହି ସବୁ ଆସିବ। ସାମ୍ବଳୁଆ ପ୍ରଜାପତି ଉପରେ PhD କରିବ, ଜାଣିପାରିବ କି ପ୍ରଜାପତି ବିଷୟରେ? କିନ୍ତୁ ପ୍ରଜାପତି ହେଇପାରିବ। ଦେଖନ୍ତୁ, ପ୍ରଜାପତି ବିଷୟରେ ସାମ୍ବଳୁଆ ଜାଣିପାରିବନି, କିନ୍ତୁ ଚାହିଁଲେ ପ୍ରଜାପତି ହେଇପାରିବ। ଯଦି ହେଇଗଲା ଜାଣିବାର ଅସୁବିଧା ହବ କି? କାରଣ ସେ ନିଜେ ଏକ୍ଜାକ୍ଟଲି ମା କହୁଛନ୍ତି ମ୍ୟାନ୍ can become divine. କେମିତି ନା through aspiration, through rejection, through surrender. ତାର ଯେତେ ସବୁ ସ୍ପିରିଚୁଆଲ ଭର୍ଚ୍ୟୁଜ ଅଛି ତାରି ମାଧ୍ୟମରେ ସେ ହେଇପାରିବ। ହେଲା ପରେ ସେ ଜାଣିପାରିବ। ତାହେଲେ ଆମେ ଯୋଉ ପାଠଚକ୍ରରେ ଭଗବାନ ବିଷୟରେ ଆଲୋଚନା କରୁଛେ, ସେ କଣ ଭଗବାନ ବିଷୟରେ ଜାଣୁନେ କି? ନ, ଭଗବାନ ବିଷୟରେ ଜାଣୁନି, ଭଗବାନ ହେଇ ଉଠିବା ପାଇଁ ପ୍ରେରଣା ପାଉଛି। ଭଲ ଭାବେ ମନେ ରଖନ୍ତୁ, ଆପଣ ଯଦି ୟାକୁ କହିବେ ଭଗବାନ ବିଷୟରେ ଜାଣୁଛନ୍ତି, କିଛି ଜାଣୁନାହାନ୍ତି। You can't know unless you become the divine. ସେଥିପାଇଁ ଥରେ ଜଣେ ଗୁରୁଙ୍କର 3 ଜଣ ଭାଇ ସେଠି ପଢୁଥିଲେ, କୋର୍ସ ସରିଲା, ଫେରିଲେ ଘରକୁ। ବାପା ତାଙ୍କୁ 3 ଜଣଙ୍କୁ ପଚାରିଲେ ବେଦ ଉପନିଷଦ ବିଷୟରେ। ଜଣେ ପୁରା ଅନର୍ଗଳ ବେଦ ଗାଇଦେଲା, ବ୍ୟୁଟିଫୁଲ ପାଠ ପଢୁଛି। ଆମେ ବି ଯେମିତି ପିଲାଟା ଆସିଲେ ଦେଖ ପଣିକା କହିଲୁ, ଦେଖ 2 2 2 4 2 3, ବ୍ୟୁଟିଫୁଲ ବ୍ୟୁଟିଫୁଲ, ପଡ଼ିଶା ଘରକୁ ଆଣିକି ଶୁଣେଇ ଦଉଛୁ। ସେମିତି ସିଏ ବି ବହୁତ ଖୁସି ହେଇଗଲା, ଅନର୍ଗଳ ବେଦ। ଦ୍ୱିତୀୟ ପିଲା ଅନର୍ଗଳ ଉପନିଷଦ। ତୃତୀୟ ପିଲା ଏମିତି ଯେତେ କଲେ ଏମିତି କଲେ। ସେ କହିଲେ ଇଏ ଫେଲ, ଆଉ ୟାକୁ ସପ୍ଲିମେଣ୍ଟ ଦେବାକୁ ପଡିବ କାହାକୁ? ଏ ତୃତୀୟ ପିଲା ପୁଣି ତାକୁ ଧରି ଗଲେ କୋଉଠିକୁ? ଗୁରୁଙ୍କ ପାଖକୁ। ଇଏ ତ କିଛି ଜାଣିନି ଆଜ୍ଞା, ଇଏ ଫେଲ, ୟାକୁ ଆଉ ଥରେ ରିଆଡମିସନ କରନ୍ତୁ। ସେ 2 ଜଣ ଠିକ ଅଛନ୍ତି। ଗୁରୁ କହିଲେ ସେ 2 ଜଣ କାଣ ଆକୁ ଛାଡ଼, ସେ 2 ଜଣକୁ ଆଣ ଆକୁ ଛାଡ଼, ସେମାନେ କିଛି ଅନୁଭବ କରିନାହାନ୍ତି, ଖାଲି ଶୁଆ ଭଳିଆ ଗପୁଛନ୍ତି। ଇଏ ଅନୁଭବ କରିଛି, ସେଥିପାଇଁ ଉତ୍ତର ଦେଇପାରିଲାନି। ଭଗବାନ ବିଷୟରେ କଣ ଉତ୍ତର ଦବ? ସେତେବେଳେ ମୁଣ୍ଡଟା ତଳକୁ କଲା। ଯିଏ ଭଗବାନଙ୍କର ଉପଲବ୍ଧି ପାଇବ ଭଗବାନ ବିଷୟରେ କହିପାରିବନି। ଆପଣ ମତେ ଭଗବାନ ବିଷୟରେ କହ ବୋଲି ମୁଁ କହିପାରିବି। ଭଗବାନଙ୍କ ବିଷୟରେ ପ୍ରେରଣା ଦେଇ ହବ। ମୁଁ ଯେତିକି ପ୍ରେରଣା ପାଉଛି ସେ ପ୍ରେରଣାଟି ଆପଣଙ୍କୁ ଟ୍ରାନ୍ସମିଟ କରିପାରିବି। ମୋ ଭିତରେ ଭଗବାନଙ୍କୁ ଜାଣିବା ପାଇଁ ଯେତିକି ପ୍ରେରଣା ଅଛି ସେତିକି ମୁଁ ଆପଣଙ୍କୁ ଟ୍ରାନ୍ସମିଟ କରିପାରିବି, ତା ଛଡ଼ା ଅଧିକ କିଛି ନାହିଁ। ଏଇ ଯୋଉ ଭାଷା ସବୁ ଅଛି ତାର ମାଧ୍ୟମ, ଯେମିତି ଗ୍ଲାସରେ ପାଣି ଦରକାର ହେଲେ ଗ୍ଲାସଟା ଗୋଟେ ଦରକାର ପଡୁଛି, ସେଇଭଳିଆ ଭାଷା ସବୁ ମାଧ୍ୟମ। ପ୍ରକୃତରେ କୌଣସି ଭାଷା ମାଧ୍ୟମରେ ଭଗବାନ ଜାଣିପାରିବେ ନାହିଁ। ତେଣୁ ଆମେ ଏତେ ସବୁ ଯୋଉ ଜାଣୁଛେ, all are nothing but to prepare our self. ଆମ ଭିତରେ ଗୋଟେ ପ୍ରେରଣା ଜାଗ୍ରତ ହବ, ଆମେ ଭଗବାନ ହେଇ ଉଠିବୁ, ହେଇ ଉଠିଲା ପରେ ଜାଣିବୁ, ନହେଲେ ଭଗବାନ ଜାଣିବେ। ତା ପାଇଁ ବିଶ୍ୱାସଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ପ୍ରଥମରୁ କହିଦେଇଛନ୍ତି ବିଶ୍ୱାସ ଅଛି, ବହୁତ ଭଲ କଥା, କିନ୍ତୁ ମୁଁ ଜାଣିନି ପ୍ରକୃତ ବିଶ୍ୱାସ କି ବିଶ୍ୱାସ, ବାହ୍ୟ ବିଶ୍ୱାସ। କାରଣ ମେଜରିଟି ଲୋକଙ୍କର ବାହ୍ୟ ବିଶ୍ୱାସ ଥାଏ। ଆମର ମୁଁ ଥରେ 20 ବର୍ଷ ତଳେ ମୁଁ ଆଉ ଘୋଡ଼େଇ ଦେଇ ଯାଇଥିଲୁ ଗୋଟେ ଜାଗାକୁ, ସେ ଚନ୍ଦାହାଣ୍ଡି ବୋଲି, ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ଜଣ ଘରକୁ ଗଲୁ, ସେ ଫରେଷ୍ଟ ରେଞ୍ଜର, ସେ ଆମକୁ ପାଛୋଟି ନେଇଗଲେ, ମାଙ୍କ ଡିଭୋଟି ବୋଲି ପାଛୋଟି ନେଇଗଲେ। ଆଉ ଆମକୁ କହିବାକୁ ଦେଲେନି, ତାଙ୍କର ଲାଇଫ ଷ୍ଟୋରି ପୁରା କହିଲେ, ସାନ ବେଳୁ କେମିତି ମାଙ୍କ କୃପା କାମ କରିଛି। ପଢିବେ ପଢିବେ, ପରୀକ୍ଷା ବେଳକୁ ଭୁଲିଯିବେ, ମାଙ୍କୁ ଡାକିଲେ ପୁଣି ହାତ ଚାଲିବ ଅଟୋମେଟିକ, ବଢିଆ ପାସ୍ କଲେ। ତାପରେ କୋଉଠି ଚାକିରିରେ ମଧ୍ୟ କାହାକୁ ଟଙ୍କାଟେ ଦେଇନାହାନ୍ତି, ମାଙ୍କୁ ଡାକିଲେ ପାଇଗଲେ ଭଲ ଚାକିରି। ଏପରି କହିଲେ ଆଜି ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, 3 ଦିନ ତଳରୁ ଗୋଟେ ସାପ ଆସିଥିଲା, ନାଗ ସାପ ଆମ ଘରେ ଫଁ ଫଁ କରୁଥିଲା, ଆଜି ଆସିଲା ସେ କେଳା ଆସିକି ଧରିକି ଗଲା। 3 ଦିନ ଖାଲି ମାଙ୍କୁ ଡାକି ଏଠି ବଞ୍ଚିଛୁ, ସେ ସାପ ବାହାରୁନି କିଛି ନାହିଁ। ଏବେ ପର୍ଯ୍ୟନ୍ତ ମାଙ୍କ ସାକ୍ଷାତ କୃପାରେ ଆମେ ବଞ୍ଚିଛୁ। ଆମେ ବହୁତ ଖୁସି ହେଇଗଲୁ। ମାଙ୍କ କଥା ଯିଏ କହିବ ଆଉ କଣ, ସେ ସତ ହଉ କି ମିଛ ହଉ ଆମେ ଖୁସି ହବୁ, ସେଥିରେ ଡାଉଟ ନାହିଁ। ତେଣୁ ଆମେ ବହୁତ ଖୁସି ହେଇଗଲୁ। ତାପରେ ଖିଆ ପିଆ କରିକି ଚାଲିଗଲୁ। 6 ମାସ ପରେ ପୁଣି ତାଙ୍କ ଘରକୁ ଗଲୁ, ସେ କବାଟ ଖୋଲିଲେ, ମୁହଁଟାକୁ ପୁରା ଉଲ୍ଟେଇ ଦେଇଛନ୍ତି, ଏମିତି କରିଦେଇଛନ୍ତି, ମା ଫା କିଛି ନାହାନ୍ତି। ଆମେ ଆଶ୍ଚର୍ଯ୍ୟ ହେଇଗଲୁ, କହିଲୁ ଏତେ ବର୍ଷ ସାନ ବେଳରୁ ଯୋଉ ଆପଣଙ୍କର ଚାକିରି ପର୍ଯ୍ୟନ୍ତ, ଏପରିକି 6 ମାସ ପର୍ଯ୍ୟନ୍ତ ଯିଏକି ଆପଣଙ୍କର ସବୁ କିଛି କରୁଥିଲେ, ସବୁ କିଛି କରିଥିଲେ, ସେ ମା କୁଆଡ଼େ ଗଲେ? ନା ସେଇଟା ମୋର ଭ୍ରମ ଥିଲା। ଭାଷଣ ଦେଲେ, ଭ୍ରମ ଥିଲା ବୋଲି। ମୁଁ କହିଲି କେମିତି ଭ୍ରମ ହେଇଗଲା? 6 ମାସ ଭିତରେ ଏମିତି କଣ ହେଇଗଲା ଯେ ଏତେ ବର୍ଷର ଅନୁଭବ ଭ୍ରମ ହେଇଗଲା? ସେ କହିଲେ ଦେଖନ୍ତୁ, ମୋ ଝିଅର ବାହାଘର ଥିଲା, ଲକ୍ଷେ ଟଙ୍କା ମୋ ପାଇଁ ଦରକାର ଥିଲା, ମାର୍କେଟକୁ ଗଲି, ଟଙ୍କାଟେ ଦେଇକି ଲଟେରୀ ଟିକେଟ କିଣିଲି, ଫୁଟେଇବେନି? ଫୁଟେଇଲେନି। ଆଉ ଯଦି ସେଟା ଫୁଟେଇବେ ନାହିଁ, ତାହେଲେ ମୋ ଅତୀତ ଘଟଣାରେ ସେ କଲେ ବୋଲି ପ୍ରମାଣ କଣ? ମୋ ଭାଗ୍ୟରେ ଥିଲା ହେଲା, ନା ନଥିଲା ହେଲାନି, ଗଲା। ମା ସେ ଭିତରେ ଆସିନାହାନ୍ତି। ଗୋଟିଏ କାରଣ ଯଥେଷ୍ଟ, ଆପଣ ସମସ୍ତ ବିଶ୍ୱାସ ଭାଙ୍ଗିଯିବ ଯଦି ବାହ୍ୟ ଘଟଣାକୁ ନେଇକି ଆପଣ ବିଶ୍ୱାସ କରୁଛନ୍ତି। ବିଶ୍ୱାସଟା କେବେ ମଧ୍ୟ ବାହ୍ୟ ଘଟଣା ଉପରେ ନିର୍ଭର କରେନି। It is an inner experience. ଏମିତି ଗୋଟେ ଦୃଢ଼ ଏକ୍ସପିରିଏନ୍ସ ଯେ ସମଗ୍ର ପୃଥିବୀ ଯଦି ଆପଣ କହିବ ଭଗବାନ ନାହାନ୍ତି, ତଥାପି ଆପଣ କହିବେ ଭଗବାନ ଅଛନ୍ତି। ସେଟା ହଉଛି ବିଶ୍ୱାସ। ସ୍ୱାମୀ ବିବେକାନନ୍ଦ କହୁଥିଲେ, ସମଗ୍ର ପୃଥିବୀ ଯଦି ମୋ ପାଦ ତଳୁ ଖସି ପଡ଼େ, ତଥାପି ମୁଁ କହିବି ହେ ଭଗବାନ, ତମେ ହିଁ ସତ୍ୟ। ଆମର ଝିଟିପିଟି ଯଦି ଉପରୁ ପଡ଼ିଗଲା, ଝିଟିପିଟିକୁ ରକ୍ଷା କରିପାରିଲନି, ରଖିପାରିଲନି, ଆଉ ମୋ ଜୀବନ କଣ ତମେ ରକ୍ଷା କରିବ? ଗଲା। ସାମାନ୍ୟ ଝିଟିପିଟିକୁ ପ୍ରୋଟେକ୍ଟ ରଖିପାରିଲନି, ଉପରୁ ପଡ଼ିଗଲା, ଆଉ ବାକି କଣ ତମେ କରିପାରିବ? ଭାଙ୍ଗିଲା, ବିଶ୍ୱାସ ଭାଙ୍ଗିଗଲା। ସାନ ସାନ ଘଟଣାରେ ଆମର ବିଶ୍ୱାସ ଭାଙ୍ଗି, କାରଣ ଆମେ ବାହ୍ୟ ପରିସ୍ଥିତି ଉପରେ ନିର୍ଭର, ବାହ୍ୟ ପରିସ୍ଥିତି ଉପରେ ନୁହଁ। It is direct experience. Shri Aurobindo ବହୁତ ମଜାରେ ଲେଖିଛନ୍ତି, ସେମାନେ ଆସିଲେ ମୋ ପାଖକୁ, ସେମାନେ ଅର୍ଥ ଯୁକ୍ତିବାଦୀ, ଥଟ୍ସ ଆଣ୍ଡ ଅଫରିଜମ ଲେଖିଛନ୍ତି। ସେମାନେ ଆସିଲେ, ଯୁକ୍ତିର ସହ ପ୍ରମାଣ ସିଦ୍ଧ କରିଦେଲେ ଯେ ଭଗବାନ ନାହାନ୍ତି। ଆଉ ସେମାନଙ୍କର ଯୁକ୍ତି ଏତେ ଶକ୍ତିଶାଳୀ ଥିଲା, ମୁଁ କିଛି ବି କହିପାରିଲିନି, ମାନିବାକୁ ବାଧ୍ୟ ହେଲି ଯେ ଭଗବାନ ନାହାନ୍ତି। ସେମାନେ ବହୁତ ଖୁସି ହେଇକି ଚାଲିଗଲେ। ସେମାନେ ଚାଲିଗଲା ପରେ ସ୍ୱୟଂ ଭଗବାନ ଆସିକି ମତେ ଆଲିଙ୍ଗନ କରି କହୁଛନ୍ତି, ମୁଁ ଅଛି ନା ନାହିଁ? ବର୍ତ୍ତମାନ କୁହନ୍ତୁ, ମୁଁ କାହା କଥାକୁ ବିଶ୍ୱାସ କରିବି? ସେ ମାନେ ଶକ୍ତ ଯୁକ୍ତିକୁ, ଶକ୍ତ ପ୍ରମାଣକୁ ନା ବାସ୍ତବତାକୁ, ଏ ଅନୁଭବକୁ, ଏ ଉପଲବ୍ଧିକୁ? କୋଉଟା ସତ? ଯଦି ଥରେ ଜଣେ ଭଗବାନଙ୍କୁ ଉପଲବ୍ଧି କରିଦେଲା, ଉପଲବ୍ଧ କଲା, ତାହେଲେ ଆଉ କୌଣସି ଜିନିଷ ତା ପାଇଁ ଗୁରୁତ୍ୱ ନୁହଁ। ଯେତେ ପ୍ରମାଣ ଆପଣ ଦିଅନ୍ତୁ ଭଗବାନଙ୍କ ବିରୁଦ୍ଧରେ, ଇଟ୍ ମ୍ୟାଟର୍ସ ଲିଟିଲ, ଥରେ ଯଦି ଆପଣ ଉପଲବ୍ଧି ପାଇଗଲେ। ଆଉ ଯଦି ବାହ୍ୟ କାରଣକୁ ନେଇକି ଆପଣ ଭଗବାନଙ୍କୁ ଧରିଛନ୍ତି, ବି ସିଓର କେବେ ଗୋଟେ ସବୁ ଜିନିଷ ଲିଷ୍ଟରୁ ଆଉଟ୍ ହେଇଯିବ ତାଙ୍କର ହେଲା ଭଳି। ଭିତରୁ ଧରନ୍ତୁ, ଭିତରୁ ଧରନ୍ତୁ, ଭିତରୁ ଗୋଟେ ଉପଲବ୍ଧି ରହିଛି, ସେ ଉପଲବ୍ଧିକୁ ଧରନ୍ତୁ। ଫେଥ୍। ମାଙ୍କୁ ଯୋଉ ପଚାରିଲେ, ମା, ଏଇ ଯୋଉ ବିଶ୍ୱାସଟା କେମିତି ଆମର ବଢିବ, ଆସିବ? ମା କହିଲେ ଆସିବନି, ସମସ୍ତ ଭିତରେ ଅଛି, ବୀଜାକାରରେ ଅଛି, ତାକୁ ତମେ ବଢେଇ ପାରିବ, ସାର ଖତ ଦେଇକି ବଢେଇ ପାରିବ। କେମିତି ନା ଆଧ୍ୟାତ୍ମିକ ଚର୍ଚ୍ଚା, ଆଧ୍ୟାତ୍ମିକ ଆଲୋଚନା, ଆଧ୍ୟାତ୍ମିକ କାର୍ଯ୍ୟ ଭିତରେ ଦେଇକି ସେ ବଢେ। ଗିଫ୍ଟ, ସେଇଟା ଭଗବାନଙ୍କର gift. Faith is a divine gift. ତା ପାଇଁ ଦୁଇ ପ୍ରକାର ବ୍ୟକ୍ତି, ଜଣେ ଯିଏ ସରଳ ଆଉ ନିଷ୍ଠାପର। ସରଳତା ଆଉ ନିଷ୍ଠାପରତା, ଏ ଦିଟା ଜିନିଷ ଭିତରେ ଦେଇକି ଭଗବତ ବିଶ୍ୱାସ ଆମର ବଢିବ, ଭଗବତ କୃପା ଆମ ଭିତରେ ବଢିବ। ତେଣୁ ଏ ଦିଟା ଆମେ ପ୍ରାକ୍ଟିସ କରିବା ଜଟିଳ ପରିସ୍ଥିତିରେ। ଆପଣ କହିବେ ଜଟିଳ, ଆଜିକାଲି ଲୋକ ସବୁ କମ୍ପ୍ଲିକେଟେଡ, ସେ ଭିତରେ କେମିତି ସରଳ ହବ? ମୁଁ କହିବି ସେଠି ହିଁ ହେବାକୁ ପଡିବ, ଆଉ କୋଉଠି ହେଲେ କଣ ହବ? ମନେକର ଗୋଟେ ପିଲା ଆସି ମତେ କହିଲା, ତା ବାପା ମା କହିଲା ଯେ ବାପା ବାପା, ମୁଁ ସେକେଣ୍ଡ ହେଲି କ୍ଲାସ। ବାପା ଖୁସି ହେଇକିରି ଚକୋଲେଟ ବାଣ୍ଟି ଦେଲେ। ସେକେଣ୍ଡ ହେବାଟା କଣ କମ କି? ଲାଷ୍ଟ ପଚାରିଲେ ସ୍କୁଲରେ କେତେ ପିଲା? ନା 2 ଜଣ। ଆଉ 2 ଜଣ ପିଲା ହେଲେ ସେକେଣ୍ଡ ହବ ଆଉ କଣ? ଫେଲ ହେଲେ ବି ସେକେଣ୍ଡ। କହିବାର ଅର୍ଥ ହଉଛି ଯୋଉଠି ସବୁ ପ୍ରକାର ବିରୋଧର ସିଚୁଏସନ ରହିଛି, ସେଠି ତମେ ସିମ୍ପଲ ହେବାକୁ ପଡିବ, ସେଠି ତମେ ସରଳ ନିଷ୍ଠାପର ହେବାକୁ ପଡିବ। ତାହେଲେ ଯାଇକି ଏଇ ଯୋଉ ବିଶ୍ୱାସ ତମ ଭିତରେ ବଢିବ। କାରଣ ମା ଭଗବାନ ପ୍ରମାଣ ଦେଇଦେବେ ତମକୁ, ଦେଖ ଏତେ କମ୍ପ୍ଲିକେଟେଡ ସିଚୁଏସନରେ ବି ସତ୍ୟ ହିଁ ରୂପ ନେଉଛି। ତମେ ଦେଖିପାରିବ, କ୍ଲିୟରଲି ଦେଖିପାରିବ କେମିତି ସମସ୍ତେ ନିଜ ନିଜ ଚାଲାକପଣରେ ଫସୁଛନ୍ତି। ତମେ ଯଦି ପୁରା ଟ୍ରୁଥଫୁଲ ହେଇକି ଥିବ, ତମ ସାମ୍ନାରେ ଯୋଉମାନେ ସବୁ ରାଜନୀତି କରୁଛନ୍ତି, ପଲିଟିକ୍ସ କରୁଛନ୍ତି, ସେମାନେ ନିଜ ପଲିଟିକ୍ସରେ ନିଜେ ପଡୁଥିବେ, ନିଜେ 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 ନିଜ ଗାତରେ ନିଜେ ପଡୁଥିବେ। ତେଣୁ ଏ କମ୍ପ୍ଲିକେଟେଡ ସିଚୁଏସନ ଭିତରେ ଯଦି ତମେ ସରଳ ହେଇପାରିଲ ଏବଂ ନିଷ୍ଠାପର ହେଇପାରିଲ, ତାହେଲେ ଦେଖିବ ତମ ବିଶ୍ୱାସଟା କେମିତି ବଢି ବଢି ଚାଲିବ।
କାରଣ ପ୍ରତ୍ୟେକ ପରିସ୍ଥିତି ତୁମକୁ ବିଶ୍ୱାସର ପ୍ରମାଣ ଦେବ। ସାରିବା। ଯଦି କାହାର କିଛି ମୁଁ ଆଲୋଚନା କରିବା ଭିତରେ କିମ୍ବା ଏପରି କିଛି ଅଛି ପ୍ରଶ୍ନ, ଯୋଉ ପ୍ରଶ୍ନକୁ ନେଇକି ରାତିରେ ନିଦ ହଉନି। ମୋର ଗୋଟେ ମନେ ଅଛି, ନବରଙ୍ଗପୁରରେ ଜଣେ ପିଲା ଥିଲା ସୂର୍ଯ୍ୟ ବୋଲି, ସୂର୍ଯ୍ୟ ଦିଶାରୀ। ସେ ରାତି ଗୋଟେ ବେଳେ ମୋ ପାଖକୁ ପଳେଇ ଆସିଲା ଥରେ। ମୁଁ କହିଲି କ'ଣ ଗୋଟେ ଘଟଣା ହେଇଯାଇଥିବ, ଅଘଟଣ ହେଇଯାଇଥିବ, ପଳେଇ ଆସିଛି। କୋଉଠୁ? 30 କିଲୋମିଟର ସାଇକ୍ଲିଂ କରି ପଳେଇ ଆସିଛି। ସେ କୋଉ ସ୍କୁଲରେ ଟିଚର ଥିଲା, 30 କିଲୋମିଟର ସାଇକ୍ଲିଂ କରି ପଳେଇ ଆସିଛି ରାତି ଗୋଟେ ବେଳେ।
ରାତି ଗୋଟେ ବେଳେ।
ମୁଁ କହିଲି କ'ଣ ହେଲା ରେ, ଏତେ ରାତିରେ କ'ଣ ଉଠିଲ? ନା ଭାଇ ଗୋଟେ ପ୍ରଶ୍ନ। ମୁଁ କହିଲି ତାକୁ ଏମିତି ମାଡ଼ିଛି ପ୍ରଶ୍ନ ଯେ ସେ ରାତି ଗୋଟେ ବେଳେ ସାଇକ୍ଲିଂ କରି ପଳେଇ ଆସିଛି।
30 କିଲୋମିଟର।
ହଁ, ଆଉ ତାର ଏସ୍ପିରେସନ ଏତେ ପ୍ରବଳ ଥିଲା, ସେ ଆମେ ଯୋଉ 40ଟା ରିଲିଫ ସେଣ୍ଟର ବୁଲିବାକୁ ଆସିନଥିଲୁ ଫାଷ୍ଟ, ଆପଣମାନେ ଜାଣିଥିବେ, ଆମେ ଆସିଥିଲୁ ପ୍ରଥମ ରିଲିଫ, ସେତେବେଳେ ସେ ଆସିଥିଲା, ସେ ସେତେବେଳେ ଆସିଥିଲା। 40ଟା ରିଲିଫ ସେଣ୍ଟର ବୁଲିଲୁ। ତାପରେ ସେ ମତେ ସେ 40ଟା ରିଲିଫ ସେଣ୍ଟର ସବୁବେଳେ କହୁଥାଏ, ଭାଇ ଦେହ ସହଯୋଗ କରୁନି, ମତେ ନୂଆ ଶରୀର ଦରକାର। ଏତିକି ବାରମ୍ବାର। ମୁଁ କହିଲି କାହିଁକି ତୁ ନୂଆ ଶରୀର କାହିଁକି, ମାଙ୍କୁ କହ ପୁରୁଣାଟା ଫିଟ୍ କରିଦେବ, କ'ଣ ଅଛି ଅସୁବିଧା? ନାଇଁ ଭାଇ ମତେ ନୂଆଟା ଦରକାର। ସବୁବେଳେ ମତେ କହେ, ସବୁ ଟିକେ ବାହାର ଗାଡ଼ି କୋଉଠି ଯୋଉଠି ରେଷ୍ଟ ନେଇଯିବୁ, ଭାଇ ମତେ ଗୋଟେ ନୂଆ ଶରୀର ଦରକାର। ସରିଗଲା 40ଟା ରିଲିଫ ସେଣ୍ଟର ଆମେ ବୁଲିଲୁ। ତାପରେ ସେ ସିଧା ପଣ୍ଡିଚେରୀ ଗଲା, ପଣ୍ଡିଚେରୀରେ ଦେହତ୍ୟାଗ କଲା। ତାପରେ ଖବର ଆସିଲା ଘରକୁ ସବୁ ଆଣି, ମୁଁ ମନା କରିଦେଲି, କହିଲି ତାର ଆସ୍ପିରେସନ ଥିଲା ଆଶ୍ରମରେ ହିଁ ହେଇଯାଉ। ଆଶ୍ରମରେ ତାର ସମାଧିସ୍ଥ ହେଲା। ସେ ପିଲାରେ ମୁଁ ଦେଖିଛି, ମାନେ ଗୋଟେ ପିଲା ରାତି ଗୋଟେରେ ପଳେଇ ଆସିବ ଗୋଟେ ପ୍ରଶ୍ନକୁ ନେଇକି, କେତେ ଯେ ତା ଭିତରେ ମାନେ ସେ ଆନ୍ଦୋଳନ ସୃଷ୍ଟି କରୁଥିବ ଚିନ୍ତା କର।
ଅସୁର ଶକ୍ତି ଗୁଡ଼ା ଏତେ ପାୱାରଫୁଲ, ବିଶ୍ୱାମିତ୍ର ବି ତାକୁ କଣ୍ଟ୍ରୋଲ କରିପାରିନଥିଲେ। ସେଟା ଆମ ଭଳିଆ ସାଧାରଣ ଲୋକ କେମିତି ତାକୁ ଡିଲ୍ କରିବ?
ମା ଲେଖିଛନ୍ତି ମଣିଷ ଭିତରେ ଗୋଟେ ଜିନିଷ ଅଛି ଯୋଉଟା କି ସହଜରେ ତା ଉପରେ ବିଜୟ ହାସଲ କରିବ, ସେଟା ବିଶ୍ୱାମିତ୍ରଙ୍କର ନଥିଲା। କୋଉଟା ଜାଣିଛନ୍ତି ନା? ସ୍ମାଇଲ। ମା ଲେଖିଛନ୍ତି ସବୁ ଶକ୍ତିକୁ ସେ ହରେଇ ଦେଇପାରିବ, but not with your inner smile, because your smile is my presence. ତମେ ଯୋଉ ହସି ପାରୁଛ, ପରିସ୍ଥିତି ଭୟଙ୍କର ଅଛି, ତମେ ଯଦି ଭିତରେ ହସି ପାରୁଛ ତାହେଲେ ସେଠି ହଷ୍ଟାଇଲ ଫୋର୍ସ କିଛି କରିପାରିବ। ଥରେ ସତ୍ପ୍ରେମଙ୍କର ଗୁରୁ ତାନ୍ତ୍ରିକ ଜଣେ ଥିଲେ, ମାନେ ମାଙ୍କ ପାଖକୁ ଆସିବା ପୂର୍ବରୁ ସେ ଫ୍ରାନ୍ସରୁ ଆସିଲେ ଯେତେବେଳେ ତ ଇଣ୍ଡିଆନ କଲଚର ଭିତରେ ପ୍ରବେଶ କରିକି ତନ୍ତ୍ର ଗୁରୁଙ୍କ ପାଖକୁ ପଳେଇଲେ। ଭଲ ଗୁରୁ ସେ, ବଡ଼ ସରଳ ଥିଲେ, ବହୁତ ଜାଣିଥିଲେ ଟେକ୍ନୋଲୋଜି ତନ୍ତ୍ର ସାଧନାର। ତାଙ୍କୁ ଯେତେବେଳେ ମାଙ୍କ ପାଖକୁ ସେ ଆଣିଲେ, ସିଏ ତନ୍ତ୍ର ସାଧନା ଭିତରେ ଦେଖିଲେ ଯେ ଆଶ୍ରମ ଉପରେ ଗୋଟେ କଳା ମେଘ, କଳା ମେଘ ଅର୍ଥ ଭୟଙ୍କର ପ୍ରୋବ୍ଲେମ ଗୋଟେ ଆସୁଛି, ଆଉ ତାଙ୍କ ଶାସ୍ତ୍ରରେ ଯେତେ ମନ୍ତ୍ର ତାକୁ କାଟ କରୁନି। ତେଣୁ ସତ୍ପ୍ରେମ କହିଲେ ଯେ ବର୍ତ୍ତମାନ ଗୋଟେ ଇନେଭିଟେବଲ ଅସୁବିଧା ଆଶ୍ରମକୁ ଆସିବ, ତା କିଏ ଇଏ ମାନେ ଏଲିମିନେଟ କରିପାରିବନି, ତାକୁ କିଏ ବାହାର କରିପାରିବନି, ସେ ରହିବ ଯେମିତି ହେଲେ ହବ। ସତ୍ପ୍ରେମ କହିଲେ ତାହେଲେ ମାଙ୍କୁ କହିଦିଅ। ଇଏ କଲେ ମାଙ୍କ ରୁମକୁ, ସତ୍ପ୍ରେମ ତଳେ ଅଛନ୍ତି, ମାଙ୍କ ରୁମକୁ ଯାଇକି କହିଲେ, ମା ଏଭଳିଆ ଗୋଟେ କଳା ମେଘ ମୁଁ ଦେଖିଲି, ଆଉ ସେ ପ୍ରୋବ୍ଲେମ କେବେ ସଲ୍ଭ ହବନି, ନିଶ୍ଚୟ ଆମକୁ ଫେସ୍ କରିବାକୁ ପଡ଼ିବ। ମା ହସିଦେଲେ, ସ୍ମିତ ହାସ୍ୟ। ସେ ସେଟାକୁ ଭୁଲ ବୁଝିଲେ, ମୋ କଥାଟିକୁ ମା ହସରେ ଉଡ଼େଇ ଦେଲେ। ସତ୍ପ୍ରେମଙ୍କ ପାଖକୁ ଆସିଲେ, ମୁହଁ ଶୁଖେଇକି ଆସିଲେ। ଏ କହିଲେ କ'ଣ ହେଲା ନା, ମୁଁ ମାଙ୍କୁ କହିଲି, ମା ମୋ କଥା ଉପରେ ଗୁରୁତ୍ୱ ଦେଲେନି, ହସିଦେଲେ। ତାପରେ ସତ୍ପ୍ରେମ ନିଜେ ମାଙ୍କ ପାଖକୁ ଗଲେ, କହିଲେ ମା ସେ କ'ଣ ଭୁଲ କହିଲେ କି? ନା, 100% କରେକ୍ଟ, ବଢ଼ିଆ କଥା କହିଛନ୍ତି, ଠିକ କଥା କହିଛନ୍ତି। ତାହେଲେ ଆପଣ ତାଙ୍କ କଥାକୁ ହସରେ ଉଡ଼େଇ ଦେଲେ? ନା, ମୁଁ ଯୋଉ ହସଟି ହସିଲି ସେ କଳା ମେଘ ପାଇଁ ହସିଲି। ଏବେ ତାକୁ ପଚାରେ ଆଉ ଥରେ ସେ ତନ୍ତ୍ର ସାଧନା କରି ଦେଖିବ ସେ ମେଘ ଅଛି ନା ନାହିଁ।
ଇଏ ଯାଇକି କହିଲେ ଯେ ଆଉ ଥରେ ମା କହିଲେ ଟେଷ୍ଟ କରିବା ପାଇଁ କଳା ମେଘ ବିଷୟ ନା ନିଶ୍ଚୟ ଥିବ, କାରଣ we have to face it. ସେ କହିଲେ ତାଙ୍କ ଶାସ୍ତ୍ର ଅନୁସାରେ। ଇଏ କହିଲେ ନାଇଁ, ମା ଆଉ ଥରେ କହିଛନ୍ତି କରିବା ପାଇଁ। ଦେଖ, ସରପ୍ରାଇଜ ଭ୍ୟାନିସ୍ଡ। ତାପରେ ଦୁଇ ଜଣ ମାଙ୍କ ପାଖକୁ ଗଲେ, ମା, how it was possible? ନା ଯୋଉଥିପାଇଁ ତୁ ମତେ ଭୁଲ ବୁଝିଲୁ। ମୁଁ ଯୋଉ ଭିତରୁ ହସଟେ ହସିଲି, ସେ ହସଟା ହସ ନୁହଁ, it is a divine action. ଆମ ଭିତରେ ଯଦି ଏ ସ୍ମାଇଲଟାକୁ ପ୍ରାକ୍ଟିସ କଲେ, ଜାଣି ରଖନ୍ତୁ, କୌଣସି ଶକ୍ତି ଆମକୁ ସ୍ପର୍ଶ କରିପାରିବ। ଆମେ ଯେତେବେଳେ ଜିନିଷ ସବୁ ସିରିୟସ୍ ହଉଛି, ସେତେବେଳେ ଆମେ ବି ଡବଲ ସିରିୟସ୍ ହଉଛୁ ନା ନାହିଁ? ହଁ, ମନେକର ଆପଣ ଟିକେ ଖୁସି ହେଇଯିବେ, ମୁଁ କି ପାଗଳ ହେଲି ନା କଣ, ଏତେ ବଡ଼ ଘଟଣା ଘଟିଲା, ଟିକେ ସିରିୟସ୍ ନାହିଁ। ସେଥିପାଇଁ ଆପଣ ଯଦି ଚାହିଁବେ ବି ସ୍ମାଇଲ୍ ହେଇପାରିବେନି, ଟିକେ ଭିତରେ କ'ଣ ଗୋଟେ ହେଇଛି, you are creating problem. କୌଣସି ଶକ୍ତି ଯେତେ ବଡ଼ ଶକ୍ତି ଥାଉ ନା କାହିଁକି, ମାଙ୍କ ପ୍ରେଜେନ୍ସକୁ କାଟିକି ଯାଇପାରିବ। ଆଉ ମାଙ୍କ ପ୍ରେଜେନ୍ସ ହେଉଛି, ତାର ପ୍ରମାଣ ହେଉଛି your smile, inner smile, a confidence, full of confidence. ଏମିତିଆ ସ୍ମାଇଲ୍ ନୁହଁ ବାହାରକୁ ହସି ଦଉଛୁ, with full of confidence that everything will be all right. ସେଇ ଭିତରୁ ଯୋଉ ସ୍ମାଇଲ୍ ଆସେ ଯେ ସବୁ କିଛି ଠିକ ହେଇଯିବ କାରଣ ମା ଅଛନ୍ତି, ଏଇଥିରୁ ଯୋଉ ଭିତରୁ ଗୋଟେ ମିତହାସ୍ୟ ମୋ ଭିତରେ ଆସିବ, ଯେତେ ବଡ଼ ପ୍ରୋବ୍ଲେମ ହେଲେ ଭିତରେ ମୁଁ ହସୁଥିବି, ଓ ବଢିଆ ଚାଲିଛି, ଯେତେ ବଡ଼ ମେଘ ଆସୁ ମୁଁ ବ୍ୟସ୍ତ ହେବିନି, କାରଣ ଜାଣିଛି ବେଶୀ ଦିନ ରହିବନି, ଚାଲିଯିବ। ସେଇ ଯୋଉ କନଫିଡେନ୍ସ, ସେଇ ଯୋଉ ସର୍ଟିଚ୍ୟୁଡ, ସର୍ଟିଚ୍ୟୁଡର ଏକ୍ସପ୍ରେସନ ହଉଛି ସ୍ମାଇଲ୍। That smile, ସେ ପାଖରେ କୌଣସି ଶକ୍ତି ଆସିପାରିବନି। ମାଙ୍କ ପ୍ରେଜେନ୍ସକୁ ଆପଣ ଫିଲ୍ କରିବେ, ଆଉ ମାଙ୍କ ପ୍ରେଜେନ୍ସ ଯଦି ଫିଲ୍ କଲେ ସଙ୍କଟ ସୁଯୋଗରେ ପରିଣତ। ମା ବହି ନାଇଁ, ସଙ୍କଟକୁ ତୁମେ ପରା ସୁଯୋଗ କର, ବ୍ୟର୍ଥତାକୁ ତୁମେ ପରା ସାମର୍ଥ୍ୟେ ଭର, ଦୁର୍ବଳକୁ ତୁମେ ଦିଅ ମାପ ବଳ, ଅଜ୍ଞାନୀକୁ ତୁମେ ପରା ଜ୍ଞାନରେ ଭର, ତୁମେ ଅଛ ଆଉ କିଆ କାହାକୁ ଡର, ତୁମେ ପରା ଥାଅ ସଦା ସାଥେ ଆମର। ସଦା ସାଥେ ଆମର ଅର୍ଥ ସ୍ମାଇଲ, ଇନର ସର୍ଟିଚ୍ୟୁଡର ସ୍ମାଇଲ। ସାଥେ ଆମର, ସାଥେ ଆମର, ସାଥେ ଆମର, ସାଥେ ଆମର ମା, ସାଥେ ଆମର ମା, ସାଥେ ଆମର। ହେ ପ୍ରିୟ ଜନନୀ, ହେ ଦିବ୍ୟ ଜନନୀ, ଭଲ ପାଅ ସତେ କେତେ ପରମା ଜନନୀ, ହେ ପ୍ରିୟ ଜନନୀ, ଜନନୀ। ସମସ୍ତଙ୍କ ପାଖରେ କାପାସିଟି ଅଛି, କିନ୍ତୁ ଲୋକମାନେ ସରିଯିବ ବୋଲି ହସୁନାହାନ୍ତି। କାହିଁକି? ପ୍ରମୋସନ ବେଳକୁ ଟିକେ ହସିବାକୁ ପଡ଼ିବ, ନ ହସିବାକୁ ନ ଚାହିଁଲେ ବି କାହାକୁ କେତେବେଳେ କେତେ ରିଜର୍ଭ ନ ରଖିଲେ କେମିତି ହବ? କିନ୍ତୁ ଭଗବାନ ଗୋଟେ ବ୍ୟୁଟିଫୁଲ ଅନଲିମିଟେଡ ସାମର୍ଥ୍ୟ ଦିଆଯାଇଛି, ଅନଲିମିଟେଡ। ଯେମିତି ଇଣ୍ଟରନେଟରେ ଅନଲିମିଟେଡ ସ୍କିମ୍ ନାହିଁ, ଆମକୁ ଦିଆହେଇଛି ଅନଲିମିଟେଡ ସ୍ମାଇଲ, କିନ୍ତୁ ଆମେ ରିଜର୍ଭ ରଖୁଛୁ।
ଗୋଟେ ଆନୁଷଙ୍ଗିକ ମୂଳ ପ୍ରଶ୍ନକୁ ଯାଉଛି। ନିରାକାର ଭାଇ କେତେ ଅବଶ୍ୟ ସେତେବେଳେ ପ୍ରଥମ କ୍ଲାସରେ କଥା ହେଇଗଲି, ସେଇଟା ମୁଁ ଚିନ୍ତା କରୁଛି କେତେ ଗୁରୁତ୍ୱପୂର୍ଣ୍ଣ ବୋଲି, ଯେ ଯେଉଁ ସ୍କୁଲ ଆମେ ଏଠି ତିଆରି କରୁଛନ୍ତି, ଯେଉଁ ପିଲାଙ୍କ ପାଇଁ ତିଆରି କରୁଛନ୍ତି, ସେ ପିଲାଙ୍କ ଭବିଷ୍ୟତ ଆମେ ଭାବୁଛନ୍ତି, ସେଥିପାଇଁ ଆମେ ସ୍କୁଲ ଏ ଯୋଗ ଇତ୍ୟାଦି ଇତ୍ୟାଦି ଯାହା କିଛି କରିବା କଥା କରୁଛନ୍ତି, ଯେ ସେଇ ପିଲାମାନଙ୍କୁ ଏ ଆଟମୋସ୍ଫିୟର ଭିତରେ ଆମେ କାହିଁକି ନ ବସେଇବା?
ଏଇଠି ଆଚ୍ଛା, ନାଇଁ, ସେମାନଙ୍କ ପାଇଁ ଏଇଟା ହଉଛି ବୋରିଂ ହେଇଯିବ। ତାଙ୍କ ପାଇଁ ଅଲଗାରେ କରାଯାଏ, ପିଲାମାନଙ୍କ ପାଇଁ ତାଙ୍କର ୱେ ଅଫ୍ ଡିସ୍କସନ୍, ତାଙ୍କର ମନେକର ଆପଣ ଏଠି ଭୋଜିଭାତ କରୁଛନ୍ତି, ନୂଆରେ ଜନ୍ମ ହେଇଛି ପିଲାଟା, ତାକୁ ଖୁଆଇବେ କି ନାଇଁ ତାକୁ ଅଲଗାରେ କ୍ଷୀର ଅଲଗାରେ ପିଆଇବେ କହନ୍ତୁ? ହଁ, ପିଆଇ ଦଉନାହାନ୍ତି, ଖୁଆଇ ଦଉନାହାନ୍ତି, ଆପଣ ହିଁ ତାର ଶତ୍ରୁ ହେଇଯିବେ। ପିଲାମାନଙ୍କର ଯୋଉ ମାଇଣ୍ଡର ଷ୍ଟେଟ୍ ଅଛି, ତାଙ୍କ ପାଇଁ ଅଲଗା ଟାଇପ୍, ପୁରା ଅଲଗା ଟାଇପ୍। ତାଙ୍କୁ କେମିତି ତାଙ୍କର ସାନ ସାନ କଥା ପଚାରିବ, ଆଜି ଘରେ କ'ଣ ଖାଇଲ, ଆଜି କାହା ସହିତ କ'ଣ କଥା ହେଲ, ତାଙ୍କ ପାଇଁ ଅଲଗା ଟାଇପ୍ ଟୋଟାଲି। ଏଇ ଇଣ୍ଟେଲେକ୍ଚୁଆଲ ଟକ୍ ମୋଟେ ନୁହଁ, ସେମାନେ ପାଗଳ ହେଇଯିବେ।
ଏଠି 1ରୁ 5 ପର୍ଯ୍ୟନ୍ତ କ୍ଲାସ୍ କରିଛନ୍ତି, ମୁଁ ଆସି ବୁଝୁଥିଲି, ସେ କ'ଣ ପର୍ଯ୍ୟନ୍ତ ପିଲା ମଧ୍ୟ ପାରିବେନି ତାଙ୍କ ସହିତ?
ଜଣେ ଦୁଇ ଜଣ ପାରିବେ, କିନ୍ତୁ ଯଦି କଲଚର କରିକି ତାଙ୍କୁ ଆଣିପାରିବେ। ଏମିତି ନୁହଁ ସମସ୍ତଙ୍କୁ ବସେଇ ଦେବେ। ଆପଣ ଯଦି ଆଗରୁ ପ୍ରାକ୍ଟିସ୍ କରିଥିବେ, ଇଣ୍ଟେଲେକ୍ଚୁଆଲ ଟକ୍ରେ ବସେଇଥିବେ ସେମାନଙ୍କୁ, ସେମାନେ ଆଗ୍ରହ ସହିତ ବସିଥିବେ, ଷ୍ଟଡି କରିଥିବେ ଆପଣ, ହଁ ଏମାନେ ଠିକ୍ ଅଛନ୍ତି, ସେମାନଙ୍କୁ ଆଣିବେ। ମାଆଙ୍କୁ ସେମିତି ପଚରା ହେଲା, ମା ସାନ ପିଲାମାନଙ୍କୁ କାହିଁକି ସମାଧିକୁ ନିଆଯାଉନି, ସେମାନଙ୍କୁ ତ ଆମେ ତିଆରି କରିବା କଥା। ଫ୍ୟୁଜ୍ ଉଡ଼ିଯିବ। ପ୍ରସ୍ତୁତ ହେଲା ପରେ ତ ସବୁ ଜିନିଷ ପାଇଁ ପ୍ରସ୍ତୁତି ଗୋଟେ ଦରକାର ନା ନାହିଁ?
ପାଠଚକ୍ରରେ ଆମେ ଛୋଟ ପିଲାମାନଙ୍କୁ ମଧ୍ୟ ବସେଇବାକୁ ଯୋଉ ପ୍ରସ୍ତୁତ କରୁଛନ୍ତି।
ନାଇଁ, ଆପଣଙ୍କର ଯୋଉ ଘରେ ପାଠଚକ୍ରରେ ବସେଇ ପାରିବେ, ସେଥିରୁ ଆପଣ ଷ୍ଟଡି କରିପାରିବେ ତାର ଗ୍ରୋଥ କେତେ। କିନ୍ତୁ ଏ ଯୋଉ ପୁରାପୁରି ଭାବରେ ଇଣ୍ଟେଲେକ୍ଚୁଆଲ ଆଲୋଚନା ଭିତରେ ସେମାନେ ଅଣନିଶ୍ୱାସୀ ହେଇଯିବେ, ବାଧ୍ୟ ହେଇକି ବସିଥିବେ ଅଣନିଶ୍ୱାସୀ। କେତେ ଜଣ, 2-3 ଜଣ ଫିଲ୍ କରିବେ ରହିବା ପାଇଁ, ବାକି ସମସ୍ତେ ଅଣନିଶ୍ୱାସୀ ହେଇଯିବେ। ମୁଁ ସେଥିପାଇଁ କ'ଣ କରେ, ଯୋଉ ପିଲାମାନଙ୍କର ଟିଚର ମାନେ ଥାଆନ୍ତି କିମ୍ବା ଆଉ କିଏ ଯଦି ଆସିଥିବ ଭଲ କହିବା, ମୁଁ ତାଙ୍କୁ କହେ ଯେ ଏମାନଙ୍କୁ ନେଇକି ସେଇଠି ପାଠଚକ୍ର କର, ଆଉ ଗୋଟେ ଜାଗାରେ ଦୂରରେ କର। ତାଙ୍କ ଲାଙ୍ଗୁଏଜ ଅଲଗା, ତାଙ୍କର ୱେ ଅଫ୍ ଏକ୍ସପ୍ରେସନ ଅଲଗା। ସେଠି ନାଚ ଗୀତ କରିକି ଯଦି ଶିଖେଇ ପାରିବ ମାଙ୍କ କଥା, ଆହୁରି ବଢିଆ କଥା। ତାଙ୍କ ପାଇଁ ଅଲଗା ୱେ ଅଫ୍ ଏକ୍ସପ୍ରେସନ ଅଛି।
ଆଉ ଗୋଟିଏ ଆପଣଙ୍କର ପ୍ରଶ୍ନ ଉତ୍ତର ଗଭୀର ପ୍ରଶ୍ନର ଗୋଟେ ଯେ ଅତି କଠୋର ପଥର ଯେତେବେଳେ ପଡୁଛି, ସେ ଡ୍ରିଲ୍ ବିଟ୍ଟା ମଧ୍ୟ ଭାଙ୍ଗି ଯାଉଛି, ସେ ସମୟରେ କ'ଣ କରାଯିବ?
ହୁଁ?
ଯେତେବେଳେ ଡ୍ରିଲ୍ ଯାଉଛି, ତାକୁ ଅତି କଠୋର ପଥର ପଡ଼ିଲେ ମଧ୍ୟ ଡ୍ରିଲ୍ ବିଟ୍ ଭାଙ୍ଗି ଯାଉଛି।
ଡ୍ରିଲ୍ ବିଟ୍ ଭାଙ୍ଗିବନି ଯଦି କୃପା ସହିତ ଲିଙ୍କ କରିବେ। ଯେତେବେଳେ ମଣିଷ ତା ନିଜ ସାମର୍ଥ୍ୟର ଡ୍ରିଲ୍ କରିବ, ଭାଙ୍ଗିବ କୋଉଠି ନା କୋଉଠି। କିନ୍ତୁ ଅଲମାଇଟିର ସହିତ ଯଦି ସମ୍ପର୍କ ରଖିବ, ଭାଙ୍ଗିଗଲେ ବି ଆଉ ଗୋଟେ ନୂଆ ସପ୍ଲାଇ ହେଇଯିବ। ସବୁବେଳେ ଜାଣି ରଖ, ଆମର କନେକ୍ସନଟା ମୂଳ ସତ୍ତା ସହିତ ରହୁନି। ମୂଳ ସତ୍ତା ଯଦି ରହିଲା, ମାନେ କେବେ ବି କୌଣସି ଶକ୍ତି ତାଠୁ ପାୱାରଫୁଲ ନୁହଁ। ଆମର ତ ସରିଲା ଯିବା। ପଇଡ଼ ଧରି ପଳେଇବା, କଣ ପଳେଇବା, ସାରିବା ତାହେଲେ।
ଭାଇ, ଗୋଟେ ପ୍ରଶ୍ନ, ପାଠ କେମିତି ପଢ଼ାଯିବା ଦରକାର?
ତମେ ପରେ
ପାଠ ପଢ଼ିବା କେମିତି ଦରକାର?
ତମେ ଆସିବ ନା ଏଇଠିକୁ? କୋଉଠି ଯେ ଆମର ବଣେଇ?
ବଣେଇ ବୋଧେ ଯାଇ ନପାରେ।
କାଲି ବଣେଇରେ ଅଛି।
ଚେଷ୍ଟା କର, ଆସ, ସେଠି ମୁଁ ଆଲୋଚନା କରିବି, ହେଲା।
ହଉ।